ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା 100+ most important MCQ। ଖାଲି MCQ ନୁହଁ, ୱିଥ୍ ଏକ୍ସପ୍ଲାନେସନ୍। ଏଇ MCQ ଯେଉଁ 100ଟା ନେବି ମୁଁ ଆପଣଙ୍କୁ ପାଞ୍ଚଟି ପାର୍ଟରେ 100 MCQ, ପ୍ରତି ଇଚ୍ ପାର୍ଟରେ 20 20 ମାର୍କ ସେପାରେଟ୍ କରି ଟୋଟାଲି ପାଞ୍ଚଟି ପାର୍ଟରେ ଆପଣଙ୍କୁ 100ଟି କୋଶ୍ଚିନ୍ କରିବି। ଏ ଖାଲି 100ଟା କୋଶ୍ଚିନ୍ କରିବିନି, ୱିଥ୍ ଏକ୍ସପ୍ଲାନେସନ୍, ମାନେ ଗୋଟିଏ କୋଶ୍ଚିନ୍ରେ ମିନିମମ୍ ଆପଣ 4ରୁ 5 ମାର୍କ ମୁଁ କହିବି, ୱିଥ୍ ପୁରା ଏକ୍ସପ୍ଲାନେସନ୍ କରିବା। ଏ ଯେଉଁ 100 କୋଶ୍ଚିନ୍ ନେବା, ଏଇଟା 100 କୋଶ୍ଚିନ୍ ନୁହଁ, ଆପଣ ପାଇଁ ଏଇଟା 300ରୁ 400 କୋଶ୍ଚିନ୍ ହେବ। ଆପଣ ଟୋଟାଲି କ'ଣ କରନ୍ତୁ, ଏ କ୍ଲାସ୍ଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କହୁଛି, ସବୁତିକ ଇମ୍ପୋର୍ଟାଣ୍ଟ, ଇଜି କୋଶ୍ଚିନ୍, କିନ୍ତୁ ସବୁତିକ ଇମ୍ପୋର୍ଟାଣ୍ଟ ଆଉ ରିପିଟେଡ଼। ଏକ୍ଜାମରେ ଆଗରୁ ଏଗୁଡ଼ା ସବୁତିକ ରିପିଟେଡ଼ କୋଶ୍ଚିନ୍ ମୁଁ ଆପଣଙ୍କୁ କରୁଛି। ଆପଣ ଓନ୍ଲି 2 hour ଏଇଟା ଦେଖନ୍ତୁ। ଯଦି ଆପଣଙ୍କୁ ଏଇଟା ସ୍ଲୋ ସ୍ଲୋ ଲାଗୁଛି, ଆପଣ 1.25 speed କରି ଦେଖନ୍ତୁ। ଆଉ ଥରେ କହୁଛି, ଓଡିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଯେଉଁ କୋଶ୍ଚିନ୍ରୁ ଆପଣ ଯେଉଁ କରିବି, ଆଜି ଯେଉଁ MCQ କରିବି, ତା ଦେହରୁ ଦେଖିକି ଯାଆନ୍ତୁ, 100% ଆପଣ ପଡ଼ିବ। ଏହିଭଳି ଆପଣଙ୍କୁ ମୁଁ ଚାରୋଟି ପାଞ୍ଚଟି ପାର୍ଟ, ପ୍ରତି ଇଚ୍ ସେକ୍ସନରେ ଆପଣ 100 100 MCQ with explanation କଲା ପରେ ଆପଣଙ୍କୁ ଚାରୋଟିରୁ ପାଞ୍ଚଟି, ମାନେ 500 MCQ ମୁଁ ଏମିତି ଆପଣଙ୍କୁ କରେଇଦେବି। ଆପଣ ଯେକୌଣସି ଏକ୍ଜାମକୁ ଯାଆନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦେବି ୟାର ଭିତରୁ ଆପଣ ମାର୍କ ଆସିବାକୁ ତ ଆସିବ। ଯଦି ଆଉ ଯେକୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି, ରିଜନିଂ ହଉ, ମ୍ୟାଥ୍ ହଉ, କମ୍ପ୍ୟୁଟର ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁତିକ ଆର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି। ଆଉ ଏହାର PDF ହଉ, ଯେକୌଣସି ଜିନିଷ ପାଇବା ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି MS Study Center, MS Study ସେଣ୍ଟରରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ବାସ୍, ମୁଁ ମଝିରେ ଆପଣଙ୍କୁ ଟୋଟାଲି ଡିଷ୍ଟର୍ବ କରିବିନି, ଟୋଟାଲି ପଢ଼େଇବି। ଖାଲି ଏଇଠି କହିବି, କ୍ଲାସଟିକୁ ଆପଣ କ'ଣ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପ୍ରଥମେ ଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେଖନ୍ତୁ। ଆଗକୁ ଦେଖନ୍ତୁ, ଓଡ଼ିଶାର 2023ରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି, ଓଡ଼ିଶା ପୋଲିସ ହଉ, PO ହଉ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଆପଣ ଟୋଟାଲି କ'ଣ କରନ୍ତୁ, କ୍ଲାସ୍ ସହିତ ଆପଣ ପୁରା କନେକ୍ଟ ରୁହନ୍ତୁ। ସବୁତିକ ଟୋଟାଲି ଆପଣଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ ୱିଥ୍ ଆପଣଙ୍କ ସର୍ଟ ଭିଡ଼ିଓ, 5-10 ମିନିଟ୍ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରାହେବ। ଫାଷ୍ଟ ଇନ୍ କିଏ, ଫାଷ୍ଟ ଓମେନ୍ କିଏ, ଫାଷ୍ଟ ମେନ୍ କିଏ, ଟୋଟାଲ SI unit କ'ଣ ହେବ, କିଏ କେଉଁ ନାରା ଦେଇଥିଲେ, ସ୍ଲୋଗାନ କ'ଣ, ଉତ୍କଳ ଗୌରବ କ'ଣ, ଏମିତି ସବୁ ସେପାରେଟ୍ 5 ମିନିଟିଆ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଟୋଟାଲି ଆପଣ ଚ୍ୟାନେଲ୍ ସହିତ କଣ୍ଟାକ୍ଟ, ପୁରା କନଷ୍ଟାଣ୍ଟ କନେକ୍ଟ ରୁହନ୍ତୁ। ସରିଲା, ବାସ୍, ଆଉ କିଛି ନାହିଁ। ଷ୍ଟାର୍ଟ କରିବା ଆଜିର first question. First question କ'ଣ ଦେଇଛି? In which place Lord Buddha, କ'ଣ ଦେଇଛି? In which place Lord Buddha has been enlightened? ମାନେ କେଉଁଠି ଲର୍ଡ଼ ବୁଦ୍ଧ ଏନଲାଇଟମେଣ୍ଟ ନେଇଥିଲେ, କେଉଁଠି ନେଇଥିଲେ? ଆର ଆନ୍ସର ହେବ କେଉଁଠି ମୁଁ କହିଦେଉଛି। ଆର ଆନ୍ସର ବୋଧ ଗୟା। ଏଇ ଯେଉଁ ବୋଧ ଗୟାରେ କ'ଣ କରିଥିଲେ ନା ଲର୍ଡ଼ ବୁଦ୍ଧ କ'ଣ କରିଥିଲେ ନା ଏନଲାଇଟମେଣ୍ଟ ନେଇଥିଲେ। ଆଉ ଏ ସାରନାଥରେ କ'ଣ କରିଥିଲେ? ଏ ଯେଉଁ ସାରନାଥ ନେଇଥିଲେ, ଲର୍ଡ଼ ବୁଦ୍ଧ କ'ଣ ଦେଇଥିଲେ ନା ଫାଷ୍ଟ ସରମନ୍। ଫାଷ୍ଟ ସରମନ୍ କେଉଁଠି ଦେଇଥିଲେ ନା ସାରନାଥ। ଆପଣଙ୍କୁ ଯଦି ଏକ୍ଜାମରେ ଆସିବ ଯେ ଲର୍ଡ଼ ବୁଦ୍ଧ, ଯିଏକି ବୁଦ୍ଧ, ସେ ଫାଷ୍ଟ ସରମନ୍ କେଉଁଠି ଦେଇଥିଲେ, ଆପଣ ଲେଖିବେ ସାରନାଥ। ଆଉ ଦେଖିବ ଯେତିକି ପଚାରିଲା କେଉଁଠି ଫାଷ୍ଟ ତାଙ୍କର ଏନଲାଇଟମେଣ୍ଟ କେବେ କରିଥିଲେ ନା ବୋଧ ଗୟା। ଆର ଆନ୍ସର ହେଇଗଲା ଅପସନ୍ ବି। ଏଇଠି ଦେଖିବା, ଏ ଯେଉଁ କପିଳବସ୍ତୁ କ'ଣ, ଏଇଠି କ'ଣ କରିଥିଲେ ଲର୍ଡ଼ ବୁଦ୍ଧ କ'ଣ କରିଥିଲେ ନା ବର୍ନ କରିଥିଲେ, ମାନେ ଜନ୍ମ ହୋଇଥିଲେ। କେବେ ନା 563 BC। ଏଇ ଯେଉଁ କପିଳବସ୍ତୁ କେଉଁଠି ନା ଲୁମ୍ବିନୀ। ଲୁମ୍ବିନୀ ପୁଣି କେଉଁଠି ନା ନେପାଳର ଗୋଟେ ଜାଗା, ସେଇଟା ହେଉଛି ଲୁମ୍ବିନୀର କପିଳବସ୍ତୁରେ ବୁଦ୍ଧ 563 ବିଷୟରେ ଜନ୍ମଗ୍ରହଣ କରିଥିଲେ। ବାସ୍, ଟୋଟାଲ କୋଶ୍ଚିନ୍ ଆମେ ଏମିତି କରିକି ଯିବା। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା Who is the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଦେଖନ୍ତୁ, ମୁଁ ପ୍ରଶ୍ନ ପଢ଼ିଲା ଭିତରେ ଆପଣ ଆନ୍ସର ମନୁ ମନ ଭାବିଦେବେ। ଲାଷ୍ଟକୁ କେତୋଟି କ'ଣ ଠିକ୍ ହେଉଛି କମେଣ୍ଟରେ ଜଣେଇବେ। ମୁଁ ଏଇଟା ଆଉ ଡିସ୍କସ୍ ସବୁତିକ ଅପସନ୍ ପଢ଼ିକି ଆପଣଙ୍କ ଟାଇମ୍ ନେବିନି। ବାସ୍, ଥରେ ଗୋଟିଏ ଥର କହି ମଝିରେ କିଛି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି। ଇଏ ଦେଲା, Who is the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଠି କେଉଁଠି ଅଛି ନା ଅପସନ୍ ସି, ଏଠି ଲେଖା ହେଇଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୋଟୋ କ'ଣ ଥିଲା ନା Go back Vedas, go back Vedas।
ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏକ୍ଜାମରେ ଆସିଛି, Go back Veda which motto, ମାନେ କାହାର ମୋଟୋ ଥିଲା? ଆପଣ କ'ଣ ଲଗେଇବେ ନା ଏଇ ବାବୁ ଜଣଙ୍କର ଥିଲା। ଇଏ କିଏ ନା ଆର୍ଯ୍ୟ ସମାଜର ଯିଏ ପ୍ରତିଷ୍ଠାତା କିଏ ସିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଙ୍କର ଗୋଟିଏ ମୂଳ ନାମ କ'ଣ ଥିଲା ନା ମୂଲ କ'ଣ ନା ଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମ କ'ଣ ଥିଲା? ମୂଳ ଶଙ୍କର। ଯେମିତି ଆମର ପିଲାବେଳ ନାମ ଜଣ ଜଣଙ୍କର ଅଛି ନିକ୍ ନେମ୍, ଯେଉଁଟା ଆମେ କହୁଛେ ନିକ୍ ନେମ୍ ବା ଡାକ ନାମ, ଆଙ୍କର ଡାକ ନାମ ଥିଲା ମୂଳ ଶଙ୍କର। Any doubt? Clear? One, two clear. Next jump କେତେ ନା 3 ନମ୍ବର। 3 ନମ୍ବର ଦେଇଛି ଏଇଠି ଦେଖ, ସାଇନ୍ସ ପଳେଇଗଲା। ଟୋଟାଲ କହିଛି ଆପଣଙ୍କୁ କମ୍ବାଇନ୍ କ୍ଲାସ୍ କରିବି, total computer science, geography, history, total combine class। ଏଇ ଦେଇଛି, insulin use to cure which disease? ଆମର ଯେଉଁ ଇନ୍ସୁଲିନ୍ କ'ଣ କ୍ୟୁର୍, ମାନେ କେଉଁ ଡିଜିଜ୍ ପାଇଁ ଆମେ ଇନ୍ସୁଲିନ୍କି କ'ଣ କରୁଛୁ, ବ୍ୟବହାର କରୁଛେ, କ'ଣ କରୁଛେ, ୟୁଜ୍ କରୁଛେ। ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି, କ'ଣ ନା ଡାଇବେଟିସ୍। ଡାଇବେଟିସ୍ ପାଇଁ ଆମେ କ'ଣ କରୁଛେ ନା ଇନ୍ସୁଲିନ୍କୁ ଆମେ କ'ଣ କରୁଛେ ନା ବ୍ୟବହାର କରୁଛେ। ଏ ଯେଉଁ କ୍ୟାନ୍ସର ହେଉଛି କ'ଣ ନା କ୍ୟାନ୍ସରକୁ ଯେଉଁ ଆମେ କହୁଛେ, ଏ ଯେଉଁ ସରି, ଏ ଯେଉଁ ଲୁକେମିଆ, ଲୁକେମିଆ କ'ଣ ନା ବ୍ଲଡ଼, ଯେଉଁଟା ଆମେ କହୁଛେ ଆମର କ'ଣ ନା ବ୍ଲଡ଼ କ୍ୟାନ୍ସରକୁ ଆମେ କ'ଣ କହୁଛେ ନା ବ୍ଲଡ଼ କ୍ୟାନ୍ସରକୁ କ'ଣ କହୁଛେ ଆମେ ଲୁକେମିଆ। ଏ ଯେଉଁ ଲୁକେମିଆକୁ ଏଇଟା କ'ଣ ପାଇଁ, ଯେତେବେଳେ ଆମ ଦେହରେ WBC ଅଧିକ ହୁଏ, କ'ଣ ହୁଏ ନା ଅଧିକ ହୁଏ, ସେତେବେଳେ ଆମର କେଉଁ ଡିଜିଜ୍ ହୁଏ ନା ଲୁକେମିଆ। ଏଇ ଯେଉଁ ଲୁକେମିଆ, WBCର ଫୁଲ୍ ଫର୍ମ କ'ଣ ନା ଦେଖନ୍ତୁ, ଆପଣ ଜାଣିଥିବେ ଆମ ବ୍ଲଡ଼ରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି କ'ଣ ନା WBC, ଆଉ ଗୋଟେ ହେଉଛି କ'ଣ ନା RBC। ଏ WBCର ଫୁଲ୍ ଫର୍ମ ହେଉଛି କ'ଣ ନା ହ୍ୱାଇଟ୍ ବ୍ଲଡ଼ କ'ଣ, ହ୍ୱାଇଟ୍ ବ୍ଲଡ଼ ସେଲ୍। RBCର ଫୁଲ୍ ଫର୍ମ କ'ଣ ନା ରେଡ୍ କ'ଣ ବ୍ଲଡ଼ କର୍ପସଲ୍। କାରଣ ନା RBCର, ଏ WBCର ଯଦି ଅଲଗା ନାମ, ଗୋଟେ ସାଇଣ୍ଟିଫିକ୍ ନାମ, ବହୁତ ଥର ଆପଣଙ୍କୁ ଏକ୍ଜାମ୍ ପଡ଼ୁଛି। WBCର ସାଇଣ୍ଟିଫିକ୍ ନାମ ଆପଣ କ'ଣ କରିବେ ନା ଲିକୋସାଇଟ୍। କ'ଣ ନା WBCର ଯଦି ସାଇଣ୍ଟିଫିକ୍ ନେମ୍ ହେଉଛି ଲିକୋସାଇଟ୍, ଆଉ RBCର ସାଇଣ୍ଟିଫିକ୍ ନେମ୍ ହେଉଛି ଇରିଥ୍ରୋସାଇଟ୍, ER ଇରିଥ୍ରୋସାଇଟ୍। ବାସ୍, WBC କ'ଣ, RBC କ'ଣ, ଆର ସାଇଣ୍ଟିଫିକ୍ ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼େ। ଆଉ WBCରେ କମ୍ ହେଲେ କେଉଁ ରୋଗ ହୁଏ, ଅଧିକା ହେଲେ କ'ଣ ହୁଏ, ଏଇଟା ନେକ୍ସଟ ଦେଖିବା ସବୁ କ'ଣ କ'ଣ ରହିଛି। ଯଦି ବୁଝିବାରେ କିଛି ଅସୁବିଧା ହେଉଛି ମୋତେ କହିବ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। ଏଇ 4 ନମ୍ବର ଦେଇଛି, in which country the paper was invented? ମାନେ ପେପର, ଆମର ଯେଉଁ ପେପର, ସେ କେଉଁ କଣ୍ଟ୍ରିରେ ଇନଭେଣ୍ଟେଡ୍ ହେଇଥିଲା? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚାଇନା। ଆର ଆଉ କିଛି ଡିସ୍କସନ୍ ନାହିଁ, କିଛି ଏଲାବୋରେଟ୍ ନାହିଁ, ବାସ୍ ଗୋଟିଏ ହେଲା କ'ଣ ନା ଆମର ଯେଉଁ ପେପର ଫାଷ୍ଟ ଇନଭେଣ୍ଟେଡ୍ ହେଇଥିଲା କେଉଁଠି ନା ଚାଇନାରେ। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର ଦେଇଛି କ'ଣ, which of the following, ଦେଖନ୍ତୁ ଏଠି ପୁଣି ଆସିଲା ସାଇନ୍ସର, which of the following vitamin found in କ'ଣ ଗୁଜବେରୀ? ଆମର ଯେଉଁ ଗୁଜବେରୀରେ କେଉଁ ଭିଟାମିନ୍ ଫାଉଣ୍ଡ ହେଉଛି? ଏଇ ଭିଟାମିନ୍ ଆମେ ଦେଖିଦେବା ଯଦି ବହୁତ ଥର exam maximum repeated question, the father of vitamin, father of vitamin ଯଦି ଆସିଲା କିଏ, ଆପଣ କ'ଣ ଦେଖିଦେବେ ନା ସି ଫଙ୍ଗ। ସି ଫଙ୍ଗ କ'ଣ ନା ଫାଦର ଅଫ୍ ଭିଟାମିନ୍। ଏଇ ଯେଉଁ ଭିଟାମିନ୍ ରହିଲା, ଏଇଟା କ'ଣ ଆମର A B C, ଏଇଟା କ'ଣ ଭିଟାମିନ୍? ଗୋଟେ ଭିଟାମିନ୍ ଯେଉଁ ଅଛି ଆମର କେତେ, ଗୋଟେ ହେଉଛି ନା water soluble vitamin, ଆଉ ଗୋଟେ କ'ଣ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ କ'ଣ ନା ୱାଟର ସଲ୍ୟୁବୁଲ୍, ଆଉ ଗୋଟେ କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। ଏଇ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କିଏ ରହିଲେ ନା ବି ସି, ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ ରହିଲେ? ଦେଖନ୍ତୁ, ଗୋଟେ ସର୍ଟ ଫର୍ମ ମନେ ରଖିଦିଅନ୍ତୁ ନା କେଡ଼ା। କେଡ଼ା ଆପଣ KEDA ମାନେ କ'ଣ କେଡ଼ା। କେଡ଼ା ଏମିତି ମନେ ରଖିଦିଅନ୍ତୁ, ଆପଣ ମନେ ରହିବ। ଆହାର ଆନ୍ସର ହେଲା କେଉଁଟା? ଆର ଆନ୍ସର ହେଲା ଅପସନ୍ ସି। ଗୁଜବେରୀରେ କେଉଁ ଭିଟାମିନ୍ ଆମେ ପାଉଛେ ନା ସି ଭିଟାମିନ୍। ଅପସନ୍ ସି ମାନେ ଭିଟାମିନ୍ ସି। ଗୁଜବେରୀରେ ଆମେ ଭିଟାମିନ୍ ସି ପାଉଛେ। ବାସ୍, ଏମିତି ଆମେ ଯେତିକି ହେବ ଏକ୍ସପ୍ଲାନେସନ୍ ଟୋଟାଲି ଯେଉଁ ମୁଁ ତ ଆପଣ ଯେତିକ କରିବି, ଟୋଟାଲି ଯେଉଁ ଏବେ ଯେତିକି ସବୁ କରିବୁ, ସବୁତିକ MCQ ଯେଉଁ ଯେତିକି 1000 ହଉ, 500 ଯାହା ହେବ, ଟୋଟାଲି ଆପଣଙ୍କୁ ଏମିତି ପୁରା ମାରାଥନ୍ କ୍ଲାସ୍ ଭଳିଆ ଚାଲିବ। ତାପରେ ଏଇଠି ଦେଇଛି, what was the childhood name of Gautam Buddha? ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ ଗୌତମ ବୁଦ୍ଧ ବିଷୟରେ ଜାଣିଗଲେ। ଏଇଠି ତ ଦେଇଛି what was the childhood name, ମାନେ ପିଲାବେଳ ଡାକ। ଯେମିତି ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପିଲାବେଳର ଡାକ ଶୁଣୁଥିଲେ, ଏ ଦେଇଛି what was the child name of Gautam Buddha? ତାଙ୍କର ନାମ ହେଉଛି କ'ଣ ନା ସିଦ୍ଧାର୍ଥ। ଆଉ ଏ ରାହୁଲ କିଏ ନା ଗୌତମ ବୁଦ୍ଧଙ୍କର ପୁଅ, ମାନେ ଗୌତମ ବୁଦ୍ଧଙ୍କର ପୁଅ ହେଉଛି କିଏ ନା ରାହୁଲ। ଆର ଆନ୍ସର ହେଉଛି ଅପସନ୍ ସି, ସିଦ୍ଧାର୍ଥ। ଏଇ ସୁଧାନନ୍ଦ ଦେଇଛି କିଏ ନା ଇଏ ଗୌତମ ବୁଦ୍ଧଙ୍କର କିଏ? ଫାଦର। ଫାଦର କିଏ ନା ସଦାନନ୍ଦ। ଇଏ କେଉଁଥର ନା ଶାକ୍ୟ ରୁଲର। କ'ଣ ନା ଶାକ୍ୟ ରୁଲର। ତାଙ୍କ ବାପା ହେଉଛନ୍ତି ଶାକ୍ୟ ରୁଲର। ଏଇଠି ଯେତିକି ପ୍ରଶ୍ନ ଆସିବ ସୁଧା, ଯେଉଁ ଆମର ଯେଉଁ ଗୌତମ ବୁଦ୍ଧଙ୍କର ମାଆଙ୍କ ନାମ କ'ଣ, ଆପଣ କ'ଣ ଲେଖିବେ ନା ମହାମୟୀ। ମହାମୟୀ କାର ତାଙ୍କର ମାଆଙ୍କ ନାମ। ଆଉ ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ କ'ଣ? ୟଶୋଧରା। ୟଶୋ, YOSHADHARA। କାହାର? ବୁଦ୍ଧଙ୍କର ପତ୍ନୀଙ୍କ ନାମ କ'ଣ ହେଲା? ୟଶୋଧରା। ଦେଖନ୍ତୁ, ଏଇଠି କିଏ ପଚାରିଥିଲା? ବୁଦ୍ଧଙ୍କର ସିଏ ପଚାରିଥିଲା ନାମ କ'ଣ ପିଲାବେଳ। ଆମେ ବୁଦ୍ଧଙ୍କର ପୁଅଙ୍କ ନାମ ଜାଣିଲେ, ବୁଦ୍ଧଙ୍କର ବାପାଙ୍କ ନାମ ଜାଣିଲେ, ବୁଦ୍ଧଙ୍କର ବାପା କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ସେଇଟା ଜାଣିଲେ, ବୁଦ୍ଧଙ୍କର ମା ନାଁ ଜାଣିଲେ, ବୁଦ୍ଧଙ୍କର କ'ଣ ସ୍ତ୍ରୀଙ୍କ ନାଁ ଜାଣିଲେ। ଏଇ ଗୋଟିଏ କୋଶ୍ଚିନ୍ କେତୋଟି ଆମେ କଲେ ନା ସାତଟା କୋଶ୍ଚିନ୍ ବାହାର କଲେ। ଏମିତି ଯେତେଟା କୋଶ୍ଚିନ୍ କରିବା, ଆମେ ସବୁତିକ କୋଶ୍ଚିନ୍ ଏମିତି ଆପଣଙ୍କୁ ପୁରା ଡିଟୋ ଏଇ ଷ୍ଟାଇଲ୍ରେ ବୁଝେଇବି। ଯଦି ଆପଣଙ୍କୁ ଏ ଷ୍ଟାଇଲ୍ ଭଲ ଲାଗୁନି, ଯେତିକି ଖାଲି କହିବେ, "ନାଇଁ ସାର୍, ଆମକୁ MCQ ପଢ଼ିକି କହିଦିଅନ୍ତୁ, night blindness is cause lack of two vitamin A, B, C", ଏମିତି କହିଦେଇ ପଳାନ୍ତୁ। ମୋତେ ବି ସେମିତି ପଢ଼େଇ ଆସିବ, ମୁଁ ପଢ଼େଇ। ଯଦି ଏମିତି ଭଲ ଲାଗୁଛି, ମୋର ଏ ଫର୍ମାଟ୍ ମୁଁ ପଢ଼ଉଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ ନା ମୋର ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଗୋଟେ କହିବି, ସେୟାର କେମିତି କରନ୍ତି। ଯେମିତି ନିଜେ ସେୟାର ନ କରୁଛ, ନିଜେ ଗୋଟେ ଦିନ ପାଇଁ, ମାନେ 24 ଆୱାର, 24 ଆୱାର ପାଇଁ ମୋତେ କ'ଣ ନା ଷ୍ଟାଟସ୍ରେ ମୋର ଗୋଟିଏ ଭିଡ଼ିଓ ଦିଅନ୍ତୁ। ଏତିକି ହେଉଛି ବାସ୍। ଯେତିକି ମୋତେ ଭଲ ପାଇବା ଦେଲେ, ମୁଁ କଣ୍ଟିନ୍ୟୁଅସଲି ଏମିତି ସିରିଜ୍ ଆପଣଙ୍କ ପାଇଁ ନେଇକି ଆସିବି। ଏଇଠି ଦେଖିବା କ'ଣ ନା ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, ଆମ ଯେଉଁ ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ ଅନ୍ଧାର କଣା is cause lack of କେଉଁ ଭିଟାମିନ୍? କେଉଁ ଭିଟାମିନ୍ରେ ଆମର ଅନ୍ଧାର କଣା ରୋଗ ହୁଏ ନା ଅପସନ୍ ଏ। କ'ଣ ନା ଭିଟାମିନ୍ ଏ ଦ୍ୱାରା ଆମର ଅନ୍ଧାର କଣା ହୁଏ। ଏଇ ଯେଉଁ ଭିଟାମିନ୍ ଏ, ଏଟା କ'ଣ ୱାଟର ସଲ୍ୟୁବୁଲ୍ ନା ଫ୍ୟାଟ୍ ସଲ୍ୟୁବୁଲ୍? ଆ ପୂର୍ବରୁ ଗୁଡ଼ା କହିଲି, ଭିଟାମିନ୍ ଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। କ'ଣ ପାଇଁ ନା ଫ୍ୟାଟ୍ ସଲ୍ୟୁବୁଲ୍ କିଏ କିଏ ରହିଲେ ନା ଦେଖନ୍ତୁ, A, D, E, K। R short form କ'ଣ ରଖିଲି ନା ଏମିତି ମନେ ରଖିବ, କେଡ଼ା। କେଡ଼ା ମନେ ରଖିଲେ ଏଇଟା ହେଲା କ'ଣ ନା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ କ'ଣ ନା ଭିଟାମିନ୍ ବି ଆଉ ସି, ଆଉ ବି ସିରେ ବହୁତ। ଆଉ ଯେଉଁ ଏଇ ଯେଉଁ ଭିଟାମିନ୍ ଏ ଦ୍ୱାରା କ'ଣ ହେଲା ନା ଆମ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା। ଭିଟାମିନ୍ ଏ କୁ ଆମେ କ'ଣ କହୁ? ତାର କେମିକାଲ ନେମ୍, ମାନେ ଭିଟାମିନ୍ ଏ ର କେମିକାଲ କ'ଣ? ରାଟିନୋଲ, ARITA, ରାଟିନୋଲ। କାର ନା ଭିଟାମିନ୍ ଏ ର। ନେକ୍ସଟ ଦେଖିବା, ଏ ଭିଟାମିନ୍ ଯେଉଁ ଦେଇଛି, ଆଉ ଗୋଟେ ମନେ ରଖିବା, ବହୁତ ଟାଇମ୍ ଏକ୍ଜାମ୍ ହେଇଛି ରିକେଟ୍। ରିକେଟ୍ କ'ଣ ପାଇଁ ହୁଏ ନା କେଉଁ ଭିଟାମିନ୍ ପାଇଁ ରିକେଟ୍ ନା ଭିଟାମିନ୍ ଡି। ଭିଟାମିନ୍ ଡି ପାଇଁ ରିକେଟ୍ସ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ବହୁତ ଟାଇମ୍ ଆସିଛି। ନେକ୍ସଟ ଦେଖିବା, 8 ନମ୍ବର କ'ଣ ଦେଇଛି? ଫିସ୍ ଟେକେନ୍ ବ୍ରେଥ୍। ଯେମିତି ଆମେ ଆମର ନିଶ୍ୱାସ କେଉଁ ମାଧ୍ୟମରେ ନେଉଛେ, ପ୍ରଶ୍ୱାସ କେଉଁ ମାଧ୍ୟମରେ, ମଣିଷ ଯେମିତି ନାକ ମାଧ୍ୟମରେ, ନୋଜ୍ ମାଧ୍ୟମରେ ନେଇଛି, ସେମିତି ଏଇଟା ଦେଇଛି ଫିସ୍। ଫିସ୍ କାହା ମାଧ୍ୟମରେ ନେଇଛି? ଆପଣ ଏଇଟା ଭଲସେ ଜାଣିଥିବେ, ଏଇଟା କହିବାକୁ ପଡ଼ିବନି। ୟାଠାରୁ ସୁପର ଇଜି କୋଶ୍ଚିନ୍ ଏଇ ଯେଉଁ MCQରେ ନାହିଁ। ସବୁଠାରୁ କାହା ନା ଗିଲ୍ସ। ଗିଲ୍ସ ମାନେ ଗାଲି, ଆମେ ଯେଉଁ ଓଡ଼ିଆରେ କହୁଛେ ଗାଲି, ମାଛର ଗାଲି ଯେଉଁ ନାଲି ନାଲି ହେଇଥିବ, ଦେଖିବେ ପାକୁ ପାକୁ ହେଉଥିବ, ସେଇଥିରେ କ'ଣ କରେ ସିଏ ତାର ବ୍ରେଥ୍ ମାନେ ନିଶ୍ୱାସ ପ୍ରଶ୍ୱାସ ନିଏ। କିଏ ନିଏ ନା ଫିସ୍ ନିଏ। କେଉଁଥିରେ ନିଏ ନା ଗିଲ୍ସ। ଏ ଯେଉଁ ଗିଲ୍ସ ନେଇଛି, ଆମେ ଓଡ଼ିଆରେ ତାକୁ କ'ଣ କହୁଛେ ନା ଗାଲି। ତାପରେ ଦେଖିବା କୋଶ୍ଚିନ୍ 9। କୋଶ୍ଚିନ୍ 9 ଦେଇଛି, in which date Jallianwala Bagh, ମାନେ ଯେଉଁ ଆମର ଟ୍ରେଜେଡି ହେଇଥିଲା, ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହାପେଣ୍ଡ ମାନେ କେବେ ହେଇଥିଲା? ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଇଏ କେବେ ହେଇଥିଲା? ଦେଖନ୍ତୁ, ପ୍ରଥମେ ତ କେବେ ହେଇଥିଲା ଆମେ ସେଟା ସିଓର ଜାଣିବା। ତାହା ପୂର୍ବରୁ ଜାଣିଦେବା ଜାଲିଆନାବାଗଟା କେଉଁଠି କ'ଣ ପାଇଁ ହେଇଥିଲା। ଦେଖନ୍ତୁ, ପଞ୍ଜାବର ଗୋଟେ ଜାଗା ହେଉଛି, ପଞ୍ଜାବର ଗୋଟେ ଜାଗା ହେଉଛି କେଉଁଠି ନା ଅମୃତସର। ଅମୃତସରରେ କ'ଣ ହେଇଥିଲା ନା ଏଇ ଯେଉଁ ଆମର ଜାଲିଆନାବାଗ ଟ୍ରେଜେଡି ବା ହାପେଣ୍ଡ ହେଇଥିଲା। କେବେ ହେଇଥିଲା? ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 13 ଏପ୍ରିଲ 1919। ଦେଖନ୍ତୁ, ଏଇଠି ଦେଇଛି ଅପସନ୍ ସି। ଆଉ ଦେଖ, ମୁଁ କହୁଛି ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଏଜ୍, ଏଇ ଯେଉଁ ଦେଇଛି ଇୟର୍ ସବୁ ଆପଣ ମନେ ରଖନ୍ତୁ। ମଡ଼ର୍ଣ୍ଣ ହିଷ୍ଟ୍ରିର ମନେ ରଖନ୍ତୁ, ଆପଣ ବଢ଼ିଆ ଲାଗିବ। ମଡ଼ର୍ଣ୍ଣ ହିଷ୍ଟ୍ରି, ଆନସିଏଣ୍ଟ ହିଷ୍ଟ୍ରିକୁ ନେଇ ମୁଁ ପୂର୍ବରୁ ଗୋଟେ କ'ଣ କରିଛି, ଆପଣଙ୍କୁ MCQ କରିଛି, ଆପଣ ଯାଇ ସେଇଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଟୋଟାଲି ଆଉ କ'ଣ କରିବା, ଆମ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଠି ଯେଉଁ ମଲେ, ଏତେ ଏତେ ଲୋକ ମଲେ, କିଏ ସେଥିରେ ଫାୟାର ଅର୍ଡ଼ର ଦେଇଥିଲା ନା ଜେନେରାଲ ଡାୟର। ଜେନେରାଲ ଡାୟର ନାମକ ଜଣେ ଦେଇଥିଲେ। ସିଏ କ'ଣ ହେଲେ ନା ଫାୟାରିଂ ଅର୍ଡ଼ର ଦେଇଥିଲେ, ଯାହାଫଳରେ ଫାୟାରିଂ କରି ବହୁ ସଂଖ୍ୟାର ଲୋକ ସେଠି ମରିଥିଲେ। ସେଥିପାଇଁ ତାକୁ କୁହାଯାଇଥିଲା କ'ଣ ଜାଲିଆନାବାଗ ହତ୍ୟାକାଣ୍ଡ ଟ୍ରେଜେଡି ହାପେଣ୍ଡ ହେଇଥିଲା କେବେ ନା 13 ଏପ୍ରିଲ 1919। କେଉଁଠି ନା ପଞ୍ଜାବର ଅମୃତସର। ବାସ୍, କମ୍ପ୍ଲିଟ୍। ନେକ୍ସଟ ଏତିକି ସ୍ଲୋ ହେବ ନା ଆହୁରି ସ୍ଲୋ କହିବି ନା ଆହୁରି ସ୍ପିଡ଼ କହିବି? ଯେତିକି ଯାହାର ସ୍ପିଡ଼ ଦରକାର ହେଉଛି, ଭିଡ଼ିଓକୁ 1.25ରେ ଦେଖନ୍ତୁ। ନେକ୍ସଟ ଦେଖିବା, Who is known as Punjab Kesari? ଆମର ପଞ୍ଜାବର କେଶରୀ, ଏଇ ଯେଉଁ ଚାରିଟା ଅପସନ୍ରୁ ଆମେ କାହାକୁ କହୁ ପଞ୍ଜାବର କେଶରୀ? ଆର ଆନ୍ସର ହେଉଛି କିଏ ନା ଲାଲ ଲାଜପତ ରାୟ। ଲାଲ ଲାଜପତ ରାୟକୁ କ'ଣ କହୁ ନା ଆମେ ପଞ୍ଜାବର କେଶରୀ କହୁ। ଆଉ ଏଇଠି ରହିଲା ଯେଉଁ ଲାଲ ଲାଜପତ ରାୟ, ଯେଉଁ ପଞ୍ଜାବ କେଶରୀ କହୁ, ଏଇଠି କାହାକୁ? ରବୀନ୍ଦ୍ରନାଥ ଠାକୁର। ତାଙ୍କୁ ଆମେ କ'ଣ କହୁ ନା ନାଇଟହୁଡ୍। ନାଇଟହୁଡ୍ ଟାଇଟେଲ୍ ତାଙ୍କୁ ଦିଆଯାଇଥିଲା। କାହାକୁ ନା ରବୀନ୍ଦ୍ରନାଥ ଠାକୁରକୁ ନାଇଟହୁଡ୍ ଟାଇଟେଲ୍ ଦିଆଯାଇଥିଲା। ଏ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇଏ ତ ଆଙ୍କର ନାଁ ତ ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ଯେଉଁ ଟାଇଟେଲ୍ ତାଙ୍କୁ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। କ'ଣ ଦେଇଥିଲେ ନା ସର୍ଦ୍ଦାର ଆଖ୍ୟା। ବହୁତ ଥର ଏକ୍ଜାମ୍ ରହିଛି, Who gave title to Vallabhbhai Patel to Sardar ଆଖ୍ୟା? ଯେଉଁ ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନା ମହାତ୍ମା ଗାନ୍ଧୀ। କ'ଣ ପାଇଁ ନା ଗୋଟେ ବାରଦୋଲି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ତାଙ୍କୁ ସେଇ ଆଖ୍ୟାଟା ଦେଇଥିଲେ। ବାସ୍, ଦେଖନ୍ତୁ, ଏମିତି ପୁରା ଡିଟୋ 10ଟା କୋଶ୍ଚିନ୍ ସରିଲା। ଟିକେ ମୁଁ ହୋଲ୍ଡ କରୁଛି। ଏପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ମୋର ଭିଡ଼ିଓକୁ ଷ୍ଟାଟସ୍ରେ ସାଙ୍ଗେ ସାଙ୍ଗେ ରଖନ୍ତୁ ଏବଂ ମୋର ଯେ ପୁରୁଣା ଷ୍ଟୁଡେଣ୍ଟ, ସିଏ ମୋର ପଢ଼ିବା ଷ୍ଟାଇଲ୍ ଜାଣିଛନ୍ତି। ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ଫାଷ୍ଟ କମେଣ୍ଟ ଦିଅନ୍ତୁ, ସାର୍ କ୍ଲାସ୍ଟା ଭଲ ଲାଗିଲା କି ଭଲ ଲାଗିଲାନି। ଆପଣ, ମୁଁ କହୁନି ଯେ ଆପଣ ନାଇସ୍ କ୍ଲାସ୍, ଭଲ କ୍ଲାସ୍ ଲେଖନ୍ତୁ। ଆପଣ ଯାହା ଫିଲ୍ କଲେ। ଯଦି ଖରାପ ଲାଗିଲା, ସାର୍ କ୍ଲାସ୍ ବେକାର ଲାଗିଲା, ଭଲ ଲାଗିଲାନି। ଯଦି ଭଲ ଲାଗିଲା, ଭଲ ଦିଅନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ କିଛି ବଡ଼ କରି କହୁନି ଯେ ଆପଣ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ବାସ୍, ତାପରେ ଦେଖିବା 11 number, Who sacrifice his life first in 1857? 1857 ଆମର କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା। ଫାଷ୍ଟ ଜାଣନ୍ତୁ, 1857 ଏକ୍ଜାମ୍ରେ ପଡ଼େ। 1857 ରିଭୋଲ୍ଟ ହେଇଥିଲା, ଯେଉଁଟା ଆମେ କହୁ ନା 1857 କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା। ଏଇ ସିପାହୀ ବିଦ୍ରୋହରେ କିଏ ଫାଷ୍ଟ ଲାଇଫ୍, ମାନେ ତାଙ୍କର ଜୀବନ ପ୍ରଥମେ କିଏ ଦେଇଥିଲେ ନା ଏଇ ବାବୁ କିଏ ନା ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ କ'ଣ ହେଇଥିଲେ ନା ଏପ୍ରିଲ 8 1857ରେ ସିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ, ଯାହାଫଳରେ ତାଙ୍କୁ ବ୍ରିଟିଶ ମାନେ କେତେ ଦିନ ପରେ, ଅର୍ଥାତ୍ 29 ମାର୍ଚ୍ଚ, 29 ମାର୍ଚ୍ଚ କ'ଣ କରିଥିଲେ? ନାଇଁ, ସରି, ଇଏ କ'ଣ କରିଥିଲେ ନା 29 ମାର୍ଚ୍ଚ କ'ଣ କରିଥିଲେ ନା 1857 ସେ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ କ'ଣ ନା ଆମର ସିପାହୀ। 29, ତାର କିଛି ଦିନ, 29ରୁ 8 ହିସାବ 10-12 ଦିନ ପରେ ତାଙ୍କୁ କ'ଣ ହେଇଥିଲା? ହ୍ୟାଙ୍ଗ, ମାନେ ଫାଶୀ ଦିଆଯାଇଥିଲା। କାହାକୁ? ମଙ୍ଗଳ ପାଣ୍ଡେ। ଫାଷ୍ଟଟା ଟିକେ ମୁଁ ଭୁଲ କହିଦେଲି। ମାନେ ତାଙ୍କେ ଫାଷ୍ଟ କ'ଣ ଆମର ଯେଉଁ ମଙ୍ଗଳ ପାଣ୍ଡେ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ ଧର 29ରେ, ତାଙ୍କୁ ଫାଶୀ ଦିଆଯାଇଥିଲା 8 ତାରିଖରେ। ବାସ୍, ଫାଶୀ ମାନେ ସେ ଫାଷ୍ଟ ତାଙ୍କର ଜୀବନ ସେଇଠି କିଏ ନା ମଙ୍ଗଳ ପାଣ୍ଡେ ହ୍ୟାଙ୍ଗ, ମାନେ ସେ ପ୍ରଥମେ ସେଇଠି ତାଙ୍କର ଜୀବନ କାଟିଥିଲେ କିଏ ନା ଆମର ମଙ୍ଗଳ ପାଣ୍ଡେ, 1875 ରିଭୋଲ୍ଟ। ବାସ୍, ନେକ୍ସଟ ଦେଖିବା କେତେ ନା 12 ନମ୍ବର। କେତେ ସମୟ ହେଲା? 17 ମିନିଟ୍। 12 ନମ୍ବର ଟିକେ ସ୍ପିଡ଼ କରିଦେବା। ଏଇ ଯେଉଁ ଦେଇଛି 12 number, Who said back to Vedas? Are answer ମୁଁ ଅଲରେଡ଼ି 2 ନମ୍ବର ଭିଡ଼ିଓରେ କହିଦେଇଛି, ସେ ସରି, 2 ନମ୍ବର କୋଶ୍ଚିନ୍ରେ। ଯିଏ ଜାଣିଥିବ କମେଣ୍ଟ ୱାର୍କରେ ଲେଖିଦିଅ। ମୁଁ ଥରେ କହିସାରିଲି, ଆଉ କହିବିନି। ତାପରେ ଦେଖିବା କେତେ ନା 13 ନମ୍ବର। 13 ନମ୍ବର ଦେଇଛି କ'ଣ ନା When was Vasco da Gama came into India? Vasco da Gama ଯିଏ, ଫାଷ୍ଟ ଦେଖିବା ଭାସ୍କୋ ଡା ଗାମା କିଏ, ସେ କେଉଁଠୁ ଆସିଥିଲେ? ସମସ୍ତେ ତ କହୁଛନ୍ତି ବ୍ରିଟିଶ, କିଏ କହୁଛି ଇଂଲଣ୍ଡ। ଦେଖନ୍ତୁ, ଭାସ୍କୋ ଡା ଗାମା କ'ଣ ନା ସିଏ ଆମର ପର୍ତ୍ତୁଗୀଜରୁ ଆଇଥିଲେ। ପର୍ତ୍ତୁଗୀଜରୁ କିଏ ଆଇଥିଲେ ନା ଭାସ୍କୋ ଡା ଗାମା। କେବେ ଆଇଥିଲେ ନା 1498ରେ ବାଏ ସିରୁ, ମାନେ ଜଳପଥରେ ଆସିଥିଲେ। କିଏ ନା ଭାସ୍କୋ ଡା ଗାମା। ଭାସ୍କୋ ଡା ଗାମା କେତେ ଆଇଥିଲେ ନା 1458ରେ ଜଳପଥରେ ଆସିଥିଲେ। ସିଏ ହେଉଛନ୍ତି କିଏ ନା ଜଣେ ପର୍ତ୍ତୁଗୀଜ। ଏଇ ଯେଉଁ 1526 ବଢ଼ିଆ ଇମ୍ପୋର୍ଟାଣ୍ଟ କ'ଣ ନା ଫାଷ୍ଟ ପାନିପତ। ଫାଷ୍ଟ ପାନିପତ ଯେଉଁ ହେଇଥିଲା, କେବେ କେବେ ହେଇଥିଲା ନା 1526। ଆଉ 1600ରେ କ'ଣ ନା 1600ରେ କିଏ ଆସିଥିଲେ ନା ଇଷ୍ଟ ଇଣ୍ଡିଆ, ଯେଉଁ ଇଂରେଜମାନେ ଆମକୁ ବହୁତ ଦିନ ଶାସନ କଲେ, ସେ କେବେ ଆଇଥିଲେ ନା 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ମାନେ ଆସିଥିଲେ। ବାସ୍, ଏଇଠି କମ୍ପ୍ଲିଟ୍, 13 ନମ୍ବର କମ୍ପ୍ଲିଟ୍। ଯେତିକି ଇନଫର୍ମେସନ୍ ହେବ ଅଳ୍ପ ଅଳ୍ପ ଦେବା। ଯଦି ସମ୍ପୂର୍ଣ୍ଣ ମୁଁ ଏବେ ଦେବି, ସେ ଗୋଟେ ମାରାଥନ୍ କ୍ଲାସ୍ ଭଳିଆ ହେଇଯିବ, ଆପଣଙ୍କୁ ଘଣ୍ଟାଟେ ଆସିବ। ଆମର ଟାର୍ଗେଟ୍ ଅଛି ପୁରା ଫିଲ୍ଅପ୍ କରିବା, ଯେତିକି 1500 MCQ total fill up କରିବା। ନେକ୍ସଟ କ'ଣ ଦେଇଛି ନା Who is known as Iron Man? ଏଥିରେ ଆଇରନ୍ ମ୍ୟାନ୍ ବୋଲେ ଆମେ କାହାକୁ କହୁ? ମହାତ୍ମା ଗାନ୍ଧୀ କହୁ ନା କାହାକୁ? ଆଇରନ୍ ମ୍ୟାନ୍ କିଏ? ଆଇରନ୍ ମ୍ୟାନ୍ କିଏ ଲୋକ କହୁନାହାନ୍ତି?
ଏଇଠି ବା ପୂର୍ବରୁ କହିଲି, ଆମର ସର୍ଦ୍ଦାର ଆଖ୍ୟା ଯାହାକୁ ଦିଆହେଲା ସେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ଆଖ୍ୟା ମଧ୍ୟ ଆମେ ଦିଆଯାଇଛି, ତାଙ୍କୁ ସର୍ଦ୍ଦାର ଆଖ୍ୟା ମଧ୍ୟ ଦିଆଯାଇଛି। ଏଇ ଯେଉଁ ବାଲ ଗଙ୍ଗାଧର ତିଲକ, ଆକୁ କ'ଣ କୁହାଯାଏ? ଆଙ୍କୁ ନା ଲୋକମାନ୍ୟ ବାଲ ବିଜି ତିଲକ, ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟ କୁହାଯାଏ। ମହାତ୍ମା ଗାନ୍ଧୀଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ନେସନ୍। କିଏ ନା ମହାତ୍ମା ଗାନ୍ଧୀ। କ'ଣ କୁହାଯାଏ ନା ଜାତିର ପିତା, ବାପୁ, ଫାଦର ଅଫ୍ ନେସନ୍, କେତେ କ'ଣ ତାଙ୍କୁ କୁହାଯାଇଛି, କେଶରୀ I Hind, କେତେ ତାଙ୍କୁ କେତେ ଟାଇଟେଲ୍ ଦିଆଯାଇଛି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା ହୁ ରୋଟ୍ ଅସ୍ତ୍ରଶାସ୍ତ୍ର? ଆମର ଯେଉଁ ଅସ୍ତ୍ରଶାସ୍ତ୍ର ହେଇଥିଲା, ଆକୁ କିଏ ଲେଖିଥିଲେ? ଅପସନ୍ ଦେଖି ସାରିଲେଣି, ଆନ୍ସର୍ ହେଉଛି କୌଟିଲ୍ୟ। ଆଉ କ'ଣ ରହିଲା? ଅସ୍ତ୍ର ଯେଉଁ କୌଟିଲ୍ୟ ଯେଉଁ ରହିଲା ଆମର, କୌଟିଲ୍ୟଙ୍କର କ'ଣ ନା କୌଟିଲ୍ୟଙ୍କର ଅନ୍ୟ ନାମ ସବୁ କ'ଣ ଅଛି ଟିକେ କହିବା। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ ନା ତାଙ୍କୁ କ'ଣ ଦିଆଯାଏ ନା ତାଙ୍କୁ ଚାଣକ୍ୟ ମଧ୍ୟ କୁହାଯାଏ। ଚାଣକ୍ୟ କହିଲେ ମଧ୍ୟ ତାଙ୍କୁ ବୁଝାଏ। ଆଉ କ'ଣ ରହିଲା? ଏଇ ଯେଉଁ ମେଗାସ୍ଥେନିସ୍ ଥିଲେ, ଇଏ ବି ଗୋଟେ ଫେମସ୍ ବହି ଲେଖିଥିଲେ। ବହୁତ ସମୟ ଓଡ଼ିଶା ଏକ୍ଜାମ୍ରେ ଆଇଛି, ସିପିଏସ୍ସିରେ ହଉ, ଆମର ଓଡ଼ିଶା ପୋଲିସ ଏସ୍ଆଇ ବହୁତ ଥର ଏଇ ଆଇଛି। ମେଗାସ୍ଥେନିସ୍ କ'ଣ ଲେଖିଥିଲେ ନା ଇଣ୍ଡିକା। ଇଏ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ, ତା ନାଁ ହେଉଛି ଇଣ୍ଡିକା। ନେକ୍ସଟ ଦେଖିବା 15 ନମ୍ବର। ଦେଖନ୍ତୁ, 15ଟି କୋଶ୍ଚିନ୍ ପଳେଇଲା। ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି ଭଲ ଲାଗିଲା ସିଓର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। 16 ଦେଖିବା କ'ଣ ନା who has given the concept of peace in constitution? ଯେଉଁ କନସେପ୍ଟ ଦେଉଛି ଆମର ପିସ୍ ଇନ୍ କନଷ୍ଟିଟ୍ୟୁସନର, ଆର କନସେପ୍ଟଟା କିଏ ଦେଇଛନ୍ତି ନା ବାକି ରହିଲା କିଏ ନା ଅପସନ୍ ସି। କିଏ ଦେଇଛନ୍ତି ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଦେଇଛନ୍ତି। ଏଇଠି ଦେଖନ୍ତୁ, ବି.ଆର୍. ଆମ୍ବେଦକର କ'ଣ କରିଥିଲେ ନା ଡ୍ରାଫ୍ଟିଂ କମିଟି କରିଥିଲେ। ଡ୍ରାଫ୍ଟିଂ କମିଟି ଯଦି ପଡ଼ିବ କିଏ କରିଥିଲେ, ଆପଣ କ'ଣ କରିବେ ନା ବି.ଆର୍. ଆମ୍ବେଦକର। କେତେ ଜଣ ଲୋକ ଥିଲେ ନା 7 ଜଣ ଲୋକ ଥିଲେ। ଆଉ ଆମର କିଏ ନା ରାଜେନ୍ଦ୍ର ପ୍ରସାଦ କ'ଣ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ କ'ଣ ନା ଆମ ଭାରତ ମାର ପ୍ରଥମ ପ୍ରେସିଡେଣ୍ଟ, ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖିବା 17 ନମ୍ବର ଦେଇଛି କ'ଣ ନା which country is known as the land of rising? ମାନେ ଲ୍ୟାଣ୍ଡ ଅଫ୍ କେଉଁ କଣ୍ଟ୍ରିରେ ରାଇଜିଂ ମାନେ ସନ୍, ଯେଉଁ ଆମର ସୂର୍ଯ୍ୟ ପ୍ରଥମେ କେଉଁ କଣ୍ଟ୍ରିରେ ଉଦୟ ହୁଅନ୍ତି? ଆର ହେଉଛି କ'ଣ land of thunder, land of rising, ବହୁତ ଅଛି। ତାର ଗୋଟେ ସର୍ଟ ଭିଡ଼ିଓ ଆଣିବା। ଆର ଆନ୍ସର ହେଉଛି ଅପସନ୍ ବି। ଅପସନ୍ ବି କ'ଣ ଦେଇଛି ନା ଜାପାନ। ଜାପାନର ହେଉଛି କ'ଣ ଆମର ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ଆଉ ଯଦି ପ୍ରଶ୍ନ ଏଠି ଆସିବ ସନସେଟ୍ ମାନେ ସୂର୍ଯ୍ୟ ଲାଷ୍ଟ, ସବା ଲାଷ୍ଟ କେଉଁଠି ଅସ୍ତ ହୁଅନ୍ତି, କେଉଁ କଣ୍ଟ୍ରିରେ, ଆପଣ କ'ଣ କରିବେ ନା ନ୍ୟୁଜ୍ କ'ଣ ନା ନ୍ୟୁଜିଲ୍ୟାଣ୍ଡ। ଆଉ ଆମର ଭାରତର ଯେଉଁ ଇଣ୍ଡିଆ ରହିଲା, ଇଣ୍ଡିଆରେ ପ୍ରଥମେ କେଉଁ ଷ୍ଟେଟ୍ରେ ସୂର୍ଯ୍ୟ ପ୍ରଥମେ ଆମର କ'ଣ କୁହନ୍ତି ନା ଉଦୟ ହୁଅନ୍ତି କେଉଁଠି ନା ଏପି। ଏପିରେ କ'ଣ ଆନ୍ଧ୍ରପ୍ରଦେଶ। ନାଇଁରେ ପିଲେ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କିଏ ହୁଅନ୍ତି ନା ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି। ଏଠି ବାସ୍ ପାଇଗଲେ। ଯଦି ପଚାରିଲା ଫାଷ୍ଟ କେଉଁ କଣ୍ଟ୍ରିରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍, ଆପଣ କହିବେ ଜାପାନ। ଆଉ ଇଣ୍ଡିଆରେ ଯଦି ପଚାରିବ କେଉଁ ସହରରେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, କେଉଁ ଷ୍ଟେଟ୍ ଉଦୟ ହୁଅନ୍ତି, ଆପଣ କହିବେ ଅରୁଣାଚଳ ପ୍ରଦେଶ। ଏଠି ଏପି ମନେ ରଖନ୍ତୁ, ଏପି ଫର୍ ଆନ୍ଧ୍ରପ୍ରଦେଶ ମନେ ରଖନ୍ତୁନି, ଏପି ଫର୍ ଅରୁଣାଚଳ ପ୍ରଦେଶ। ଏଇ ଯେଉଁ ସୂର୍ଯ୍ୟ ଉଦୟ ଯଦି ହେଲେ କେଉଁଠି, ଜଣେ ତ ଉଦୟ ହେଲେ ଜଣଙ୍କର ଅସ୍ତ ଅଛି ନା, ଯେମିତି ଜନ୍ମ ଅଛି ମୃତ୍ୟୁ ଅଛି, ସେମିତି ଉଦୟ ଅଛି ମାନେ ଅସ୍ତ ଅଛି। ଅସ୍ତ କେଉଁଠି ହୁଅନ୍ତି ନା ନ୍ୟୁଜିଲାଣ୍ଡରେ ହୁଅନ୍ତି। ନେକ୍ସଟ ଦେଖିବା କେତେ ନା 18 ନମ୍ବର। 18 ନମ୍ବର, ୱାହ, ବଢ଼ିଆ କୋଶ୍ଚିନ୍, ଫେମସ୍ କୋଶ୍ଚିନ୍। ଦେଖନ୍ତୁ, when did has became the capital of Delhi? ଏଇଠି ଆଗେ କୁହନ୍ତୁ, ଏଇଟା ପଛରେ ଦେଖିବା। ଦିଲ୍ଲୀ ଯେତେବେଳେ କ୍ୟାପିଟାଲ ହେଲା, ତା ପୂର୍ବରୁ କ୍ୟାପିଟାଲ କେଉଁଠି ଥିଲା ନା କାଲକାଟା। କେଉଁଠି ଥିଲା? କାଲକାଟାରେ କିଏ ଥିଲା ନା କ୍ୟାପିଟାଲ। ଏଇ ଯେଉଁ କାଲକାଟାରୁ ଗଲା କେଉଁଠିକି ନା ଦିଲ୍ଲୀ ଗଲା। କେବେ ଗଲା ନା ଅପସନ୍ ବି 1911। ଆ ସମୟରେ କିଏ ଆମର ଭାଇସରାୟ ବା ଗଭର୍ଣ୍ଣର କିଏ ଥିଲେ ନା କିଏ ଥିଲେ ଦିଲ୍ଲୀ ଯେତେବେଳେ 1900 ହେଲା କିଏ ନା ଲର୍ଡ଼ କ'ଣ ହାର୍ଡିଂ। କିଏ ଥିଲେ ନା ଲର୍ଡ଼ ହାର୍ଡିଂ। କେବେ ନା 1911ରେ ଆପଣଙ୍କର କ୍ୟାପିଟାଲ ଗଲା କେଉଁଠି ନା କୋଲକାତାରୁ ଦିଲ୍ଲୀ। ଏମିତି ବି ପରୀକ୍ଷାରେ ବହୁତ ଥର ହେଇଛି ଯେ ଦିଲ୍ଲୀରେ କ୍ୟାପିଟାଲ ପୂର୍ବରୁ କେଉଁଠି ଥିଲା? ଏଇ ଯେଉଁ କୋଲକାତାରୁ ଦିଲ୍ଲୀ ଗଲା, ସେ କେତେ ଗଲା? 1911। ଏହି ସମୟରେ କିଏ ଥିଲା ନା ଆମର ଥିଲେ କିଏ? ଲର୍ଡ଼ ହାର୍ଡିଂ। ଏଇଠି ଦେଖିବା, ହାର୍ଡିଂ ଥିଲେ। ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଖିବା କ'ଣ, ଏଇ ଯେଉଁ 1950ରେ ତିନିଟା ଇଭେଣ୍ଟ ହେଇଥିଲା। 1950ରେ ଗୋଟେ କ'ଣ ହେଇଥିଲା ଆମର ଯେଉଁ 1950 କେତେ ନା 24 ଜାନୁଆରୀ, ବୁଝିଲେ, 24 ଜାନୁଆରୀ 1950ରେ କ'ଣ ହେଇଥିଲା ନା 24 ଜାନୁଆରୀ 1950ରେ କ'ଣ ହେଇଥିଲା ନା ନ୍ୟାସନାଲ୍ ଆନ୍ଥମ୍ ଆମର ସେଇଦିନ ଷ୍ଟାର୍ଟ ହେଲା। 24 ଜାନୁଆରୀ 1950 ନ୍ୟାସନାଲ୍ ସଙ୍ଗ। 24 ଜାନୁଆରୀ 1950ରେ କ'ଣ ହେଲା ନା ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କିଏ ହେଲେ? ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ କେମିତି ଏ ସିରିଜ୍ ତୁମକୁ ଲାଗୁଛି। ବାସ୍, ବଢ଼ିଆ ମସ୍ତ ମାରାଥନ୍ କ୍ଲାସ୍ ହେବ। ଦେଖନ୍ତୁ କେମିତି କ'ଣ ଚାଲିଛି। ବାସ୍, ମୁଁ ଗୋଟେ କହୁଛି, ଯଦି ଏପର୍ଯ୍ୟନ୍ତ 18ଟା ଭିଡ଼ିଓ କଲି, ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ସେୟାର କରନ୍ତୁ, ନହେଲେ ନାହିଁ କରନ୍ତୁନି, କିନ୍ତୁ କେମିତି ଲାଗୁଛି ଆପଣ ସେୟାର କରନ୍ତୁ। ନେକ୍ସଟ ଦେଖିବା 19 number, which planet is known as galaxy like planet? ଏ ଯେଉଁ ଗ୍ୟାଲେକ୍ସି ଲାଇକ୍ ପ୍ଲାନେଟ୍ ଦେଇଛି, ଇଏ ହେଉଛି କେଉଁ ପ୍ଲାନେଟ୍? Which planet? ଆର ଆନ୍ସର ହେଉଛି କ'ଣ ନା ଅପସନ୍ ଡି, କ'ଣ ନା ସାଟର୍ନ। ଆର କ'ଣ ନା ଅପସନ୍ ଡି। ନେକ୍ସଟ ଦେଖିବା କେତେ ନା 20 ନମ୍ବର। 20 ନମ୍ବର କ'ଣ ଦେଇଛି ନା which, ଏଇଠି କହିଦେଉଛି, which is largest satellite of solar system? Solar ସିଷ୍ଟମର ସବୁଠାରୁ ଲାର୍ଜେଷ୍ଟ ସାଟେଲାଇଟ୍ କିଏ ନା ଗିନାମେଡ୍। ଏ ଯେଉଁ ଗିନାମେଡ୍ ଦେଇଛି, ଗାନାମେଡ୍ ଯେଉଁ ଦେଇଛି, ଏଇଟା କାହାର ନା ଜୁପିଟର। ଜୁପିଟର ହେଉଛି ନା ଲାର୍ଜେଷ୍ଟ ସାଟେଲାଇଟ୍ କିଏ ନା ଜୁପିଟର ହେଉଛି ଗୋଟେ ସାଟେଲାଇଟ୍ ହେଉଛି ଗିନାମେଡ୍। ସେ ହେଉଛି କ'ଣ ହେଉଛି ନା ଲାର୍ଜେଷ୍ଟ ସାଟେଲାଇଟ୍ ଅଫ୍ କ'ଣ ନା ସୋଲାର ସିଷ୍ଟମ। ଏହା ପୂର୍ବରୁ ମୁଁ ଜାଣି ଶୁଣି କହିଲିନି 19 ନମ୍ବରରେ ଯେ ଏଇଠି ଟୋଟାଲ୍ ଆମେ ଡିସ୍କସନ୍ କରିଦେବା। ଏଇ ଯେଉଁ ଦେଲା ଜୁପିଟର, ଏଇଠି ଟିକେ ଦେଖିଦେବା 19 ନମ୍ବର ଫୋନ୍। ଏଇଠି ଦେଲା ଭେନସ୍। ଭେନସ୍କୁ କ'ଣ ଆମେ କହୁ ନା ଆକୁ ଆମେ କ'ଣ କହୁ ନା ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର। ଯଦି ଆପଣଙ୍କୁ ପରୀକ୍ଷାରେ ଆସିବ ମର୍ଣ୍ଣିଂ ଷ୍ଟାର କିଏ, ଇଭିନିଂ ଷ୍ଟାର କିଏ, ଆପଣ ଆଖି ବୁଜି କହିବେ ଭେନସ୍। ଏକରୁ ଏକ, କେହି କାଟି ପାରିବେନି। ଆଉ ଆଇଲା ନେକ୍ସଟ, ଯଦି ଆପଣଙ୍କୁ ଆସିବ ଜୁପିଟର ହେଉଛି ସବୁଠୁ ଲାର୍ଜେଷ୍ଟ ପାର୍ଟ, ତାକୁ କ'ଣ କୁହାଯାଏ? Lord of heavens, HEVN। ସେଇଟା କାହାକୁ କୁହାଯାଏ ନା ଜୁପିଟରକୁ। କୋଶ୍ଚିନ୍ ନମ୍ବର 1 ଦେଇଛି, who wrote national song? ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ହେଇଛି, ଆକୁ କିଏ ରୋଟ୍ କରିଥିଲେ, ମାନେ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଆର ଆନ୍ସର୍ ଆପଣ କୁହନ୍ତୁ। ଦେଖନ୍ତୁ, ମୁଁ ପଢ଼ିଲା ଭିତରେ ଆପଣ ଆନ୍ସର୍ ଭାବିଦେବେ, ଲାଷ୍ଟକୁ କମେଣ୍ଟ ଲେଖିବେ, ମୋର 20ରୁ ରହିଲା 15 କି 20ରୁ 20, ଆପଣ ମୋତେ କମେଣ୍ଟ କରିବେ। ଆଉ ମୁଁ ଯେଉଁ ଆନ୍ସର୍ଟା ବାଇଚାନ୍ସ ଭୁଲ କହିଦେଉଛି, ମଣିଷ ମାନେ କ'ଣ ହେଲେ ନାମା ମାତ୍ରେ ଭୁଲ, ଆପଣ କ'ଣ କରନ୍ତୁ, ତାକୁ କମେଣ୍ଟରେ କୁହନ୍ତୁ, ମାନେ ଆନ୍ସର୍ଟା ଭୁଲ କହିଲେ। ଆଉ ଆପଣ କମେଣ୍ଟରେ କମେଣ୍ଟ ମାରିଲା ଭଳିଆ ଭୁଲ କୁହନ୍ତୁନି। ଯେତିକି ମୁଁ ବି ଆପଣଙ୍କ ଭଳିଆ ମଣିଷ, ଭୁଲ କହୁଛି। ଯେତିକି ଗୋଟିଏ ଆନ୍ସର୍ କେଉଁଠି ଭୁଲ କହିଦେଲି, କମେଣ୍ଟରେ କୁହନ୍ତୁ, ସାର୍ ଏ ଆନ୍ସର୍ଟା ଏଇଟା ହେଇଥିଲା, ଆପଣ ଏଇଟା କହିଦେଲେ। ଆଉ ଆପଣ କମେଣ୍ଟ ମାରିଲା ଭଳିଆ ମୋତେ ଟିକେ କୁହନ୍ତୁନି। ଯେଉଁଟା ମୁଁ ଯଦି ଭୁଲ କହୁଛି, ଆପଣ ସେଇଟା କୁହନ୍ତୁ। କିଛି ମୁଁ ଏତେ ଭୁଲ କହିବିନି। ଯଦି କେଉଁଠି କେଉଁଠି ରେୟାର କେଉଁଠି କେବେ କେଉଁଠି ଭୁଲ ହେଇଗଲା, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ନା who wrote national song? ଆମର ଯେଉଁ ନ୍ୟାସନାଲ୍ ସଙ୍ଗ କିଏ ରୋଟ୍ କରିଥିଲେ? ଆର ଆନ୍ସର୍ ହେବ କ'ଣ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଯେଉଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କରିଥିଲେ, ସେ କେବେ କରିଥିଲେ ଆଉ କ'ଣ ହେଇଥିଲା? ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ସେ କେବେ ଆଡପ୍ଟ ହେଇଥିଲା ନା 24 ଜାନୁଆରୀ 1950 ମସିହାରେ। କ'ଣ ହେଇଥିଲା ନା ଆମର ନ୍ୟାସନାଲ୍ ସଙ୍ଗ ମଧ୍ୟ ଆଡପ୍ଟ ହେଇଥିଲା। ଆଉ ନ୍ୟାସନାଲ୍ ଆନ୍ଥମ୍ ସେମ୍ ଡେଟ୍, ସେଇ 24 ଜାନୁଆରୀ 1950ରେ କ'ଣ ନା both national song and national anthem was adopted. ଏ ଯେଉଁ ନ୍ୟାସନାଲ୍ ଆନ୍ଥମ୍, ଆକୁ କିଏ ଲେଖିଥିଲେ? ହୁ ରୋଟ୍ ଯଦି ପଚାରିବା, କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଠାକୁର। ଆକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଠାକୁର। କାହାକୁ ଲେଖିଥିଲେ ନା ନ୍ୟାସନାଲ୍ ଆନ୍ଥମ୍। ଆଉ ନ୍ୟାସନାଲ୍ ସଙ୍ଗଟା କିଏ ଲେଖିଥିଲେ ଏଇଠି କହିଲେ ନା ବଙ୍କିମ ଚନ୍ଦ୍ର। ବାସ୍, ଏଇ ଦୁଇଟା ଆପଣ କ୍ଲିଅର ହେଇଗଲେ। ଏମିତି କରି ଗୋଟେ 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 କରି ଆମେ ଯିବା। ନେକ୍ସଟ ଦେଖିବା କେତେ ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି, which of the following is known as master gland? ଏଇଟା କେଉଁଠୁ ଆସିଗଲା? ସାଇନ୍ସ। ସେଇଟା କେଉଁଠି ଥିଲା ନା ଆମର ମଡ଼ର୍ଣ୍ଣ ହିଷ୍ଟ୍ରି। ଏଇଟା କେଉଁଠୁ ଆସିଲା ନା ସାଇନ୍ସ। ଦେଇଛି, which of the following is known as the master gland? Master gland ଆମେ କାହାକୁ କହିବା? ଆର ଆନ୍ସର କ'ଣ ହେଉଛି ନା ଆର ଆନ୍ସର ହେଉଛି କ'ଣ? ମାଷ୍ଟର ଗ୍ଲାଣ୍ଡ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ କ'ଣ କହୁ ଆମର ମାଷ୍ଟର ଗ୍ଲାଣ୍ଡ। ବହୁତ ସମୟ ମ୍ୟାକ୍ସିମମ୍ ଟାଇମ୍ରେ ଆଉ ବେଳେବେଳେ ଆପଣଙ୍କୁ ଏକ୍ଜାମ୍ପଲରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁ ଅଛି ସେ ଲୋକେଟେଡ଼ ମାନେ କେଉଁଠି ଅବସ୍ଥିତ, ଆପଣ କ'ଣ କହିବେ ନା ବ୍ରେନ୍। କେଉଁଠି ନା ବ୍ରେନ୍ରେ କିଏ ଅବସ୍ଥିତ ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ଆଉ ଯେଉଁ ଆମର ରହିଲା କ'ଣ ମାଷ୍ଟର ଇନ୍ ମାଷ୍ଟର ଗ୍ଲାଣ୍ଡ, ବେଳେବେଳେ ବି ଏକ୍ଜାମ୍ରେ ଆସେ ମାଷ୍ଟର ଇନ୍ ମାଷ୍ଟର ବା ସୁପର ମାଷ୍ଟର ଗ୍ଲାଣ୍ଡ ଆମେ କାହାକୁ କହିବା କୁହନ୍ତୁ? ମାଷ୍ଟର ଇନ୍ ମାଷ୍ଟର ବା ସୁପର ମାଷ୍ଟର ଗ୍ଲାଣ୍ଡ କାହାକୁ କହିବା ନା ହାଇପୋଥାଲାମସ୍। ହାଇପୋଥାଲାମସ୍ ହାଇପୋଥାଲାମସ୍ ଗ୍ଲାଣ୍ଡକୁ ଆମେ କ'ଣ କହିବା ବା ମାଷ୍ଟର ଇନ୍ ଗ୍ଲାଣ୍ଡ ବା ସୁପର ମାଷ୍ଟର ଗ୍ଲାଣ୍ଡ ସେଟାକୁ କହୁ। ଆଉ ଖାଲି ଯଦି ମାଷ୍ଟର ଗ୍ଲାଣ୍ଡ କାହାକୁ ପଚାରିବ, ଆପଣ କହିବେ ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ହେଉଛି ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। କିଏ ନା ପିଟ୍ୟୁଟାରୀ। ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି ବି ପଚାରିଲା ପରୀକ୍ଷାରେ, ଆପଣ ଲେଖିବେ କିଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ବାସ୍, କମ୍ପ୍ଲିଟ୍। ଆଉ ସବୁଠାରୁ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି ପଚାରିବ କିଏ, ଆପଣ କ'ଣ କହିବେ ନା ଥାଇରଏଡ଼। ଆଉ ଯଦି ଖାଲି ପଚାରିଲା ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ, କହିବେ ନା ଲିଭର। ଏଇଠି ଦେଖନ୍ତୁ, କେତେଟା କୋଶ୍ଚିନ୍ କହିଲି, ସବୁତିକ ଇମ୍ପୋର୍ଟାଣ୍ଟ। ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ଖାଲି ଆପଣଙ୍କୁ ପଚାରିବ, ଆପଣ କହିବେ ଲିଭର। ଆଉ ଲାର୍ଜେଷ୍ଟ କ'ଣ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି ଲାର୍ଜେଷ୍ଟ ପଚାରିଲା, ଆପଣ କ'ଣ କହିବେ ନା ଥାଇରଏଡ଼। ବାସ୍, କମ୍ପ୍ଲିଟ୍ ନା ଆଉ କ'ଣ ରହିଲା? ଦୁଇଟା କମ୍ପ୍ଲିଟ୍। ଯଦି କେଉଁଠି କ'ଣ ବୁଝିବାକୁ ଅସୁବିଧା ହେଉଛି, ମୋତେ କୁହନ୍ତୁ। ଏଇଠି ଦେଇଛି, ପଲିଟି ପଳେଇ ଆଇଲେ। ଦେଖନ୍ତୁ, which article is associated with Lok Sabha? ଆମର ଯେଉଁ ଲୋକସଭା, ରାଜ୍ୟସଭା ଅଛି, ଲୋକସଭା ପାଇଁ କେଉଁ ଆର୍ଟିକିଲଟି ଆସୋସିଏଟେଡ୍ ଅଛି? ଆର ଆନ୍ସର କ'ଣ ହେବ ନା ଅପସନ୍ ସି, ଆର୍ଟିକିଲ 81। ଆଉ 79 କ'ଣ କହୁଛି ନା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ କ'ଣ କହୁଛି ନା 79। ଆଉ 80 କ'ଣ କହୁଛି ନା ରାଜ୍ୟସଭା। 81 କ'ଣ କହୁଛି? ଲୋକସଭା। ବାସ୍, ଏ ତିନିଟା ମିଶିଗଲା। ଏଇ ଲୋକସଭା, ରାଜ୍ୟସଭା, ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଆମର କାହାକୁ, ଏଇଠି କୁହନ୍ତୁ, 79 ଆର୍ଟିକିଲ ପାର୍ଲିଆମେଣ୍ଟ କାହାକୁ କାହାକୁ ନେଇକି ଗଠିତ? ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରହିଲା। ତିନି ଜଣଙ୍କୁ ନେଇ ପାର୍ଲିଆମେଣ୍ଟ ଯେଉଁ ଗଠିତ, କାହାକୁ କାହାକୁ ନେଇ ପାର୍ଲିଆମେଣ୍ଟ ଗଠିତ? ବାସ୍, ନେକ୍ସଟ ଦେଖିବା କେତେ? 4 ନମ୍ବର। ପୁରା ଡିଟୋ ସବୁତିକ ଅପସନ୍ ଆମେ ଆନାଲିସିସ୍ କରି କରିକି ଯିବା। 4 ନମ୍ବର କ'ଣ ଦେଇଛି? 4 number, in which year Indian Railway was established? ଆମର ଯେଉଁ ଇଣ୍ଡିଆନ୍ ରେଲୱେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆର ଆନ୍ସର ହେବ 1853। ମୁଁ ବହୁତ ଥର, ଆପଣ ଯେତିକି ମୋର ଦେଖିନାହାନ୍ତି ପୂର୍ବରୁ ଯେତିକ ହିଷ୍ଟ୍ରି କ୍ଲାସ୍ କଲେ ଦେଖନ୍ତୁ, ଲର୍ଡ଼ ଡେଲହାଉସି, ଲର୍ଡ଼ କ୍ୟାନିଂ, ଲର୍ଡ଼ ଆମର ଯେତିକ ସବୁ ରହିଲେ ଭାଇସରାୟ ଆଉ ଗଭର୍ଣ୍ଣର, ତାଙ୍କ ବିଷୟରେ ସବୁ ମୁଁ ଡିଟେଲ୍ କହିଛି, ଆପଣ ଯାଇ ଦେଖନ୍ତୁ। ଇଏ ଦେଇଛି, in which year Indian Railway was establish? ଯେଉଁ ଆମର ଇଣ୍ଡିଆନ୍ ରେଲୱେ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1853। କାହା ସମୟରେ? ସେତେବେଳେ କିଏ ଥିଲେ ନା ଲର୍ଡ଼ କିଏ କହୁନାହାନ୍ତି? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ସମୟରେ ଇଣ୍ଡିଆନ୍ ରେଲୱେ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠୁ ସେ ଯେଉଁ ରେଲୱେ ଲାଇନ୍ ପ୍ରଥମେ କେଉଁଠୁ କେଉଁଠି ଆସିଥିଲା ନା ବମ୍ବେ ଟୁ କେଉଁଠୁ ନା ଥାନେ। ବାସ୍, ବମ୍ବେ ଟୁ ଥାନେ। ଏଇ ଗୋରା ଯେତିକ ମୁଁ ଆଡ଼ିସନାଲ ଆଡ଼ିସ୍ କହୁଛି, କିଛି ଏକ୍ସଟ୍ରା ପଏଣ୍ଟ ମାନେ ଆଡ଼ୁ ସାଡ଼ୁ ଆଜ୍ୟ ବାଜ୍ୟ ଫାଲତୁ ପଏଣ୍ଟ ନାହିଁ, ପୁରା ଟୋଟାଲ ଏକ୍ଜାମ୍ ଓରିଏଣ୍ଟେଡ୍ ପଏଣ୍ଟ କହୁଛି। ଯିଏ ଆଗରୁ ଏକ୍ଜାମ୍ ଦେଇଥିବେ ସିଏ ଜାଣିଥିବେ ମୁଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି ସେଗୁଡ଼ା ପଡ଼ୁଛି ନା ପଡ଼ୁନି। ଆଉ ଏଇଠି ଯେଉଁ ରହିଲା 1857, 1857, କ'ଣ ହେଇଥିଲା ନା ରିଭୋଲ୍ଟ ହେଇଥିଲା। କାରଣ ନା ସିପାହୀ ବିଦ୍ରୋହ, ଯେଉଁ ମଙ୍ଗଳ ପାଣ୍ଡେ ଥିଲେ, ସେ ସିପାହୀ ବିଦ୍ରୋହ ଯଦି ଆପଣଙ୍କୁ ପଚାରିବ ପରୀକ୍ଷାରେ କେବେ ହେଇଥିଲା, ଆପଣ ଲେଖିବେ 1857। ଆଉ ଗୋଟେ ମୁଁ ମାରାଥନ୍ କରିଥିଲି, 1757 ଗୋଟେ କି ହେଇଥିଲା, ପ୍ଲାସି ନା ବକ୍ସର, ଆପଣ ଟିକେ ମୋତେ କହିବେ। ନେକ୍ସଟ ରହିଲା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା 5 ନମ୍ବର ଦେଇଛି, who was the first Indian astronomer? ଆମର ଫାଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନୋମର କିଏ ନା ଆର ଆନ୍ସର ଆପଣ ଆରାମରେ କହିପାରିବେ କିଏ ନା କିଏ ଇଣ୍ଡିଆନ୍ ପଚାରିଛି, ମାନେ ଇଏ ୱାର୍ଲଡର ପଚାରିନି। ଫାଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନୋମର କିଏ ନା ରାକେଶ ଶର୍ମା। କ'ଣ ନା ରାକେଶ ଶର୍ମା ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନୋମର। ତାପରେ ଏଇଠି ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ଆଇଲା। ଏଇଟା କେଉଁଥିରେ ଆଉଛି? ଏଇଟା ଷ୍ଟାଟିକରୁ ଜାଣିପାରିବ, ଏଇଟା ଜୋଗ୍ରାଫିରେ ଜାଣିପାରିବ, ଯାହା ଆପଣ କରିପାରିବେ। Hyderabad is situated in which bank of river? R answer ହେଉଛି ମୁସି। ହାଇଦ୍ରାବାଦ ସିଚୁଏଟେଡ୍ ହେଉଛି କେଉଁଠି ନା ମୁସି। ମୁସି ନଦୀ କୂଳରେ କିଏ ନା ହାଇଦ୍ରାବାଦ ସିଚୁଏଟେଡ୍। ଏଇଠି ଯେଉଁ ଗଙ୍ଗା ଦେଲା, ଗଙ୍ଗାର ବହୁତ ଅଛନ୍ତି। ଗଙ୍ଗା ନଦୀ ମାନେ ବ୍ୟାଙ୍କ ଅଫ୍ ରିଭର ଯେଉଁ ଦେଇଛି, ଆମର ଗଙ୍ଗା ନଦୀ ପାଖରେ କିଏ କିଏ ଅବସ୍ଥିତ, କେଉଁ କେଉଁ ସହର? ଗୋଟେ ହେଉଛି କ'ଣ ବା ବାରାଣାସୀ, ଆଉ ଗୋଟେ କ'ଣ ନା କାନପୁର, ଆଉ ଗୋଟେ କ'ଣ ପ୍ରୟାଗରାଜ, ଆଉ ଗୋଟେ କ'ଣ ପ୍ରୟାଗରାଜ, ଆଉ ଗୋଟେ କ'ଣ ଆମର ବାରାଣାସୀ, କାନପୁର, ପ୍ରୟାଗରାଜ, ଆଉ ଗୋଟେ କ'ଣ ହରିଦ୍ୱାର। ହରିଦ୍ୱାର ଏନ୍ ବହୁତ ଗଙ୍ଗା ନଦୀରେ, ଗଙ୍ଗା ନଦୀ କୂଳେ କୂଳେ ବହୁତ ଆମର ସହର ଅଛି। ମେନ୍ ମେନ୍ ମୁଁ ଚାରିଟା କହିଲି, ଆହୁରି ମଧ୍ୟ ଅଛି। ଆଉ ରହିଲା କିଏ ନା ନର୍ମଦା। ନର୍ମଦା ପାଖରେ କିଏ ଅଛି ନା ଜବଲପୁର। ଜବଲପୁର ମଧ୍ୟ କେଉଁଠି ଅଛି ନା ନର୍ମଦା ନଦୀ କୂଳରେ କେଉଁ ସହର ଅବସ୍ଥିତ, ଆପଣ କହିବେ ଜବଲପୁର। ଯଦି ଗଙ୍ଗା ନଦୀ ପାଖରେ ପଚାରିଲା କେଉଁ ସହର ଅବସ୍ଥିତ, ବାରାଣାସୀ, କାନପୁର, ପ୍ରୟାଗରାଜ, ହରିଦ୍ୱାର, ଆପଣ ଯେଉଁଟା ସେ ଅପସନ୍ ଦେଇଥିବ ଆପଣ କରିବେ। କିନ୍ତୁ ହାଇଦ୍ରାବାଦ ଯେଉଁ ଅଛି, ଆର ଆନ୍ସର କିଏ ନା ମୁସି। ହାଇଦ୍ରାବାଦ ସହର ଯେଉଁ ଅଛି ସେ କେଉଁ ନଦୀ କୂଳରେ ଅବସ୍ଥିତ ନା ମୁସି ନଦୀ କୂଳରେ। ବାସ୍, ସରିଲା। ନେକ୍ସଟ ଦେଖିବା, ବଢ଼ିଆ କୋଶ୍ଚିନ୍ ଜୋଗ୍ରାଫିର।
The earth rotate on the its axis. Earth rotate, earth ଯେଉଁ କ'ଣ ତାର ଆକ୍ସିସ୍ ମାନେ ନିଜ ଯେଉଁ ବାହୁ ପଥେ, କକ୍ଷ ପଟେ ସେ ଯେଉଁ ବୁଲୁଛି। ରୋଟେଟ୍ ମାନେ କ'ଣ? ବୁଲିବା। ଆକ୍ସିସ୍ ମାନେ କକ୍ଷ। ଆର୍ଥ ଯେଉଁ ତାର କକ୍ଷ ବା ଆକ୍ସିସ୍ ଯେଉଁ ବୁଲୁଛି, କେଉଁ ଦିଗରୁ? ଇଷ୍ଟରୁ ୱେଷ୍ଟ ନା ୱେଷ୍ଟରୁ ଇଷ୍ଟ ନା ସାଉଥ ନର୍ଥ ନା କ'ଣ ଭେର୍ଟିକାଲି ନା ଡାଇଗୋନାଲି, କ'ଣ ନା ଆର ଆନ୍ସର ଦେଇଛି ଅପସନ୍ ବି। ଅପସନ୍ ବି କ'ଣ ନା ଆର୍ଥ ରୋଟେଟ୍ ସବୁବେଳେ ଓଲଟା, କ'ଣ ନା ୱେଷ୍ଟ ଟୁ ଇଷ୍ଟ, ୱେଷ୍ଟରୁ ଇଷ୍ଟ ମାନେ ପଶ୍ଚିମରୁ ପୂର୍ବ ଆଡ଼କୁ ଆସେ। କିଏ ନା ଆର୍ଥ ରୋଟେଟ୍ ନା ସନ୍ ରୋଟେଟ୍? କିଏ ରୋଟେଟ୍ ହେଉଛି? ଯେଉଁ ଆର୍ଥ ରୋଟେଟ୍ ହେଉଛି ତାର ନିଜ ଅକ୍ଷ ଚାରିକଟେ, ସେ କେମିତି ପୁରା ବାମ ଟାଇପ୍ର ଏମିତି ଆମର ଆଣ୍ଟି କ୍ଲକ୍ ୱାଇଜ୍ ୱେଷ୍ଟରୁ ଇଷ୍ଟ କି କ'ଣ ହେଉଛି ନା ରୋଟେଟ୍ ହେଉଛି। ନେକ୍ସଟ ଦେଖିବା କିଏ? 8 ନମ୍ବର। ଦେଖନ୍ତୁ, ଏଇଠି ମୁଁ ଟିକେ ରହିଯାଉଛି। ଏପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ମୁଁ କଲେଣି, ଆପଣ ଏଇଟା ଏଇ ୱେରେ, ଟକିଂ ୱେରେ ଆପଣଙ୍କୁ ଭଲ ଲାଗୁଛି ନା ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ନାଇଁ ଯଦି ଭଲ ଲାଗୁନି, ଯଦି ଅନଲାଇନ୍ରେ ପଢ଼ିବାର ଅଛି କୁହନ୍ତୁ କି ଇଏ ନାଇଁ ସାର୍ ଏମିତି ଭଲ ଲାଗୁଛି। ପୁରା ଏମିତି ଡିଟୋ ଏଇ ଫର୍ମାଟ୍ରେ ତୁମକୁ ମୁଁ 500ରୁ 1000 MCQ କରେଇବି ପୁରା ଫେବୃଆରୀ 12, ମାନେ ପୁରା ତୁମକୁ ଏଇ ପୁରା ଫର୍ମାଟ୍ରେ ମୁଁ ଟୋଟାଲି କରେଇବି। ଖାଲି ମଝିରେ ମଝିରେ ତୁମକୁ ଯେତିକି ଏଇଠି ମୋତେ ଭଲ ଲାଗୁଛି, କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍, ଆଉ କିଛି ମୋର ହିଁ ଦରକାର ନାହିଁ। ନେକ୍ସଟ ଦେଖିବା ଆୱାର ସୋଲାର ସିଷ୍ଟମ୍। ଦେଖନ୍ତୁ, our solar system exist in which galaxy? ଆମର ଯେଉଁ ସୋଲାର ସିଷ୍ଟମ୍ ଯେଉଁ ଗ୍ୟାଲେକ୍ସି ଅଛି, ତାକୁ କ'ଣ କୁହାଯାଏ? ସାର୍ ଏକ୍ଜିଷ୍ଟ ଛାଡ଼, ସେ ସୋଲାର ଆମର ଯେଉଁ ସୋଲାର ସିଷ୍ଟମକୁ ଗ୍ୟାଲେକ୍ସି ଆମେ କେଉଁ ଗ୍ୟାଲେକ୍ସି ନାମରେ ଜାଣିଛେ ତାକୁ କୁହନ୍ତୁ ନା ମିଲ୍କ we galaxy. Are answer କ'ଣ ହେବ ନା ମିଲ୍କ we galaxy. ଏଇଟା ଟିକେ ଭୁଲ ଭାଲ ହେଇଛି, ଖାଲି ମୁଁ କହିଦେଉଛି ଯାର ଓଡ଼ିଆଟା କ'ଣ ନା ଆମର ଯେଉଁ ସୋଲାର ସିଷ୍ଟମର ଯେଉଁ ଗ୍ୟାଲେକ୍ସି ଅଛି, ତାକୁ ଆମେ କେଉଁ ନାମରେ ଜାଣିଛେ? ତାକୁ କ'ଣ ନା ମିଲ୍କ we galaxy. ଏଇ ମିଲ୍କ we galaxy ଆଉ ମଧ୍ୟ କ'ଣ କହିପାରିବା ନା ଆକାଶ ଗଙ୍ଗା। କ'ଣ ନା ଆକାଶ କ'ଣ ନା ଗଙ୍ଗା। ଆକୁ ମଧ୍ୟ ଆମେ ଆକାଶ ଗଙ୍ଗା କହିପାରିବା। କାହାକୁ ନା ମିଲ୍କ we ଗ୍ୟାଲେକ୍ସିର ଅନ୍ୟ ନାମ କ'ଣ ନା ଆକାଶ ଗଙ୍ଗା। ଆର ଯେଉଁ ସାଇଜ୍ ବା ଆର ଯେଉଁ ସେପ୍ କ'ଣ? ସ୍ପେରିକାଲ, ମାନେ ସ୍ପାଇରାଲ, ସରି, ସ୍ପେରିକାଲ ନା ସ୍ପାଇରାଲ। ଆର ଯେଉଁ ସେପ୍ଟା କ'ଣ ନା ସ୍ପାଇରାଲ। କାହାର ନା ଯେଉଁ ମିଲ୍କ we ଗ୍ୟାଲେକ୍ସିର ଯେଉଁ ସ୍ପେସ୍ ମାନେ ଆକାର କେମିତି ନା ସ୍ପାଇରାଲ। ଆଉ ଯେଉଁ ଏ ରହିଲା ଆର ନିୟରେଷ୍ଟ, ସବୁଠାରୁ ନିୟରେଷ୍ଟ ଗ୍ୟାଲେକ୍ସି ଆମର କିଏ ନା ଆଣ୍ଡ୍ରୋମେଡା। ଆଣ୍ଡ୍ରୋମେଡା କାହାର ନା ନିୟରେଷ୍ଟ ଗ୍ୟାଲେକ୍ସି। ଯଦି ବହୁତ ଥର ଏକ୍ଜାମରେ ଆପଣଙ୍କୁ ଆସିବ ଯେ ନିୟରେଷ୍ଟ ଗ୍ୟାଲେକ୍ସି ଆମର କିଏ, ଆପଣ କହିବେ ଆଣ୍ଡ୍ରୋମେଡା। ମିଲ୍କ we ଗ୍ୟାଲେକ୍ସିର ଅନ୍ୟ ନାମ କ'ଣ? ଆକାଶ ଗଙ୍ଗା। ତାର ସାଇଜ୍ ସେପ୍ କେମିତି? ସ୍ପାଇରାଲ। ମାନେ କ'ଣ କହୁଛି, ଆମର ଯେଉଁ ସୋଲାର ସିଷ୍ଟମ ଯେଉଁ ଗ୍ୟାଲେକ୍ସି ଦେଖାଯାଉଛି, ତାର ନାମ କ'ଣ ନା ମିଲ୍କ we galaxy. ବାସ୍, କମ୍ପ୍ଲିଟ୍, ପୁରା ଏବେ କମ୍ପ୍ଲିଟ୍। ପାଞ୍ଚ ଛଅଟି ମାନେ କ'ଣ ଆପଣ ସରି MCQ ଦେଖେଇଦେଲି। ଆଉ କ'ଣ ଡାଉଟ୍ ରହିଲା? ଏମିତି ଆମେ ଯିବା, ଟୋଟାଲି ଯେତିକିଟା ଆଜି କୋଶ୍ଚିନ୍ ଥିବ ସବୁ କରିବା। ଏଇଠି ବଢ଼ିଆ କୋଶ୍ଚିନ୍ ହେଲା, which of the following color is not present is କ'ଣ ଅଲମ୍ପିକ୍ ଲୋଗୋ? ଯେଉଁ ଆମର ଅଲମ୍ପିକ୍ ଲୋଗୋ ହେଇଛି, ଏଇଥର ତ ଅଲମ୍ପିକ୍ରେ, ପାରା ଅଲମ୍ପିକ୍, ଇଣ୍ଡିଆରେ ଯେଉଁ ମେନ୍ ଅଲମ୍ପିକ୍, ଇଣ୍ଡିଆ ବଢ଼ିଆ ପରଫର୍ମାନ୍ସ କଲା, ସବୁଠାରୁ ଉନ୍ନତ ପରଫର୍ମାନ୍ସ କଲା। ଆମର ହକି ଟିମ୍ ବି ପଦକ ପାଇଲା। ଏଇ ଯେଉଁ ଦେଇଛି ଅଲମ୍ପିକ୍ ଗୋଲ୍ଡରେ ଆ ଦେହରୁ କେଉଁ ରଙ୍ଗ ନାହିଁ? ଏଇ ଯେଉଁ not, ମୁଁ ସବୁବେଳେ କହୁଛି, ଆପଣ ଦେଖିବେ not, ଏଇଟା ଯେତେବେଳେ କହୁଛି ସବୁବେଳେ ଦେଖନ୍ତୁ। ଇଏ ଦେଇଛି which of the following color is not present in Olympic gold? ଯେଉଁ ଆମର ଅଲମ୍ପିକ୍ ଲୋଗୋ ଅଛି, ଏଥିରୁ କେଉଁ କଲର୍ ନାହିଁ? ଆର ଆନ୍ସର୍ କ'ଣ ନା ଏଥିରୁ କିଏ ନାହିଁ ନା ବ୍ରାଉନ୍ ନାହିଁ। ତାହେଲେ ଅଲମ୍ପିକ୍ରେ କେତୋଟି କଲର୍ ଅଛି? ଟୋଟାଲ୍ ଅଲମ୍ପିକ୍ରେ କ'ଣ ଅଛି ନା ପାଞ୍ଚଟି କଲର୍ ଅଛି। କ'ଣ ନା ଗୋଟେ ହେଉଛି କିଏ? ବ୍ଲୁ। ଗୋଟେ ହେଉଛି କିଏ ନା ୟେଲୋ। ଆଉ ଗୋଟେ କିଏ ହେଉଛି ନା ବ୍ଲାକ୍। ଆଉ ଗୋଟେ କିଏ ହେଉଛି ନା ଗ୍ରୀନ୍। ଆଉ ଗୋଟେ କିଏ ହେଉଛି ନା ରେଡ଼୍। ଏଇଠି ପାଞ୍ଚଟା ହେଇଗଲା, ବ୍ଲୁ ଗୋଟେ, ୟେଲୋ ଗୋଟେ, ବ୍ଲାକ୍ ଗୋଟେ, ଗ୍ରୀନ୍ ଗୋଟେ, ରେଡ଼୍ ଗୋଟେ। ଗୋଟେ କାହାର ନା ଅଲମ୍ପିକ୍ରେ ଗୋଟେ ପାଞ୍ଚଟା ଲୋଗୋ। ଏଇ ଯେଉଁ ପାଞ୍ଚଟା ଲୋଗୋ ଅଲମ୍ପିକ୍ରେ ଲାଗିଛି, ଏମିତି ଯେଉଁ ମଡ଼େଇ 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 ଏମିତି ଯେଉଁ ଥିବ, ଏଇଟା କାହାକୁ ଶୋ କରୁଛି ନା ଏଇଟା ଗୋଟେ କଣ୍ଟିନେଣ୍ଟକୁ କ'ଣ ନା ଶୋ କରୁଛି। ଯେଉଁ ଆମର ଅଲମ୍ପିକ୍ କେବେ ହେଇଥିଲା ନା ଷ୍ଟାର୍ଟ କେବେ ନା 1913ରୁ ଷ୍ଟାର୍ଟ ହେଇଥିଲା। କ'ଣ ନା ଆମର ଅଲମ୍ପିକ୍ ବହୁତ ପୁରୁଣା ଖେଳ, ଅଲମ୍ପିକ୍ ହେଉଛି ବହୁତ ପୁରୁଣା ଖେଳ। ନେକ୍ସଟ ଦେଖିବା କ'ଣ, ଯେମିତି ଆମର କ୍ରିକେଟ ଫେମସ୍, ଆମେ କ୍ରିକେଟ ୱାର୍ଲଡ କପ୍ କହୁଛୁ, ସେମିତି ଆଥଲେଟିକ୍ ମାନେ କ'ଣ ନା ଅଲମ୍ପିକ୍ ବହୁତ ଫେମସ୍, ପୁରା ତାଙ୍କର ୱାର୍ଲଡ ରେକର୍ଡ଼ ଖେଳ ସେ କହିବାକୁ ଗଲେ। ଦେଇଛି jaundice is associated with organ. ଆମର ବେଳେବେଳେ ଦେଖିବ ଜଣ୍ଡିସ୍, ଜଣ୍ଡିସ୍ କ'ଣ ହେଲେ କ'ଣ ହେବ ନା ହଳଦୀ, ଜଣେ ହଳଦୀ ପରିସ୍ରା କରିବ। ଏଇ ଯେଉଁ ଦେଇଛି ଜଣ୍ଡିସ୍, ସିଏ ଆସୋସିଏଟେଡ୍ ୱିଥ୍ ଅର୍ଗାନ୍ ମାନେ which organ, କେଉଁ ଅର୍ଗାନ୍ ସହିତ ସିଏ ଆସୋସିଏଟେଡ୍? ଏ କାହା ସହିତ ଅଛି ନା ଲିଭର। ଜଣ୍ଡିସ୍ କାହା ସହିତ ଅଛି ନା ଲିଭର। ଲିଭରକୁ ପୂର୍ବ କୋଶ୍ଚିନ୍ ମୁଁ କ'ଣ କଲି ନା ଆମର ଦେହର ସବୁଠୁ largest organ of human body, largest organ of human body କିଏ ନା ଲିଭର। ଆଉ ଲିଭର ହେଲେ କ'ଣ ନା ଜଣ୍ଡିସ୍ ହେଲେ କ'ଣ ନା ଲିଭରକୁ ଆଫେକ୍ଟ କରିବ। ସେଥିପାଇଁ ଦେଇଛି jaundice is associated which organ? ଆପଣ କ'ଣ କହିବେ ନା ଲିଭର। ନେକ୍ସଟ ଦେଖିବା କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି? 11 ନମ୍ବର ଦେଇଛି, Ashoka was influenced by which Buddhist monk? ଯେତେବେଳେ ଅଶୋକ, ଏଇଟା କହୁଛି ଇନଫ୍ଲୁଏନ୍ସ ମାନେ କ'ଣ ଆଉ କ'ଣ। ଦେଖନ୍ତୁ, ଅଶୋକ ଯେତେବେଳେ ଆମର କ'ଣ କଲେ ନା 261 ବିସିରେ କ'ଣ କରିଥିଲେ ନା କଳିଙ୍ଗ ୱାର୍ କରିଥିଲେ। କେତେ ଏଡିକ୍ଟରେ ନା 13ତମ ଏଡିକ୍ଟରେ। ଯେତେବେଳେ କଳିଙ୍ଗ ୱାର୍ 261 ବିସିରେ କିଏ କରିଥିଲେ? ଅଶୋକ କରିଥିଲେ। ସେଇଠୁ ସେ କ'ଣ କଲେ ନା ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଏଇ ଯେଉଁ ହେଲେ, ସେ ତ ବୁଦ୍ଧିଷ୍ଟ ମାନେ ଅଶୋକ ତ ବୁଦ୍ଧ ନଥିଲେ ନା। ସେ ଯେତେବେଳେ ବୁଦ୍ଧ ଧର୍ମ ଗ୍ରହଣ କଲେ, ସେ ଦେଇଛି ଇନଫ୍ଲୁଏନ୍ସ ମାନେ କାହା ସାହାଯ୍ୟରେ ସେ କ'ଣ କଲେ ନା ଉପଗୁପ୍ତଙ୍କ ସାହାଯ୍ୟରେ ସେ କ'ଣ କଲେ ନା ବୁଦ୍ଧଗୁପ୍ତ ଧର୍ମ ଗ୍ରହଣ କରି ପରେ ପରେ ବୁଦ୍ଧର ଯେଉଁ ଅଛି ତାଙ୍କୁ ବହୁତ ବହୁତ ମାନେ କ'ଣ କଲ ତାଙ୍କର ସାମ୍ରାଜ୍ୟ ପୁରା ତାଙ୍କର ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ କିଏ ନା ଅଶୋକ। ଅଶୋକ ଯେଉଁ ଦେଇଛି Ashoka influenced by which Buddhist monk? ଆପଣ କହିବେ ଉପଗୁପ୍ତ। ବାଇ the help of ଉପଗୁପ୍ତଙ୍କ ସାହାଯ୍ୟରେ ଅଶୋକ ବୁଦ୍ଧିଷ୍ଟ ହେଇଥିଲେ। ବୁଝି ହେଉଛି? ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର କ'ଣ ଦେଇଛି? Which Veda tells about the mantra? ମନ୍ତ୍ର ଯେଉଁ ଏଇଟା ଦେଇଛି, ଆମର ଟୋଟାଲି କେତୋଟି ହେଇଛି? ଯେଉଁ ଚାରୋଟି ବେଦ ଦେଇଛି, ମନ୍ତ୍ର ବାବଦରେ କେଉଁ ବେଦରେ କୁହାଯାଇଛି? ଆର ଆନ୍ସର ହେବ ଋକ୍ ବେଦ। ଆଉ ଏଇଠି ଯେଉଁ ଦେଲା ଶ୍ୟାମ ବେଦ କ'ଣ ନା ମ୍ୟୁଜିକ୍। ଶ୍ୟାମ ବେଦ କ'ଣ? ମ୍ୟୁଜିକ୍। ଆଉ ଯେଉଁ ରହିଲା ଆମର ଯଜୁର୍ବେଦ, ଯଜୁର୍ବେଦ କ'ଣ ନା ସେ ସାକ୍ରିଫାଇସ୍ କରିବେ। ସାକ୍ରିଫାଇସ୍ କହିଲେ ଡିଲ୍ ସାକ୍ରିଫାଇସ୍ କହିଲେ କିଏ? ଯଜୁର୍ବେଦ। ଆଉ ଶ୍ୟାମ ବେଦ କହିଲେ କ'ଣ ନା ମ୍ୟୁଜିକ୍। ମ୍ୟୁଜିକ୍ କହିଲେ ଶ୍ୟାମ ବେଦ। ଆଉ ଅଥର୍ବ ବେଦ କ'ଣ ନା ମ୍ୟାଜିକ୍। ଡିଲ୍ସ ୱିଥ୍ କ'ଣ ନା ମ୍ୟାଜିକ୍। କିଏ ନା ଏଇଟା କିଏ? ଅଥର୍ବ ବେଦ। ଅଥର୍ବ ବେଦ ହେଲା ଡିଲ୍ସ ୱିଥ୍ ମ୍ୟାଜିକ୍। ଆଉ ମନ୍ତ୍ରତନ୍ତ୍ର ହେଲେ ଋକ୍ ବେଦ, ଶ୍ୟାମ ବେଦ ହେଲେ ମ୍ୟୁଜିକ୍, ଯଜୁର୍ବେଦ ହେଲେ କ'ଣ ନା ସାକ୍ରିଫାଇସ୍। କମ୍ପ୍ଲିଟ୍। ଚାରିଟା ବେଦ ବିଷୟରେ କହିଦେଲି। ଯେତିକି ଆମ ଦ୍ୱାରା ହେବ ଆମେ ତାକୁ ପୁରା ଏମିତି ଏମିତି ପଢ଼ିବା। ଯେଉଁ 25ରୁ 20 ମିନିଟ୍ କ୍ଲାସ୍ଟା କରିବା, ସେଥିରୁ ଯେମିତି କ'ଣ ଆମେ 40ରୁ 50 MCQ କରିବା। କ୍ଲାସ୍କୁ ଆସିବା ମାନେ ଭଲ ହେଇକି ବିନ୍ଦାସରେ ପୁରା କରିକି ଯିବା। ଆଉ କ୍ଲାସ୍ଟା ସବୁବେଳେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଦେଇଛି କ'ଣ? We celebrate sports day in the memory of whom? ଦେଖନ୍ତୁ କ'ଣ କହିଛି। ଷ୍ଟାଟିକ୍ ଜିକେ ଆଣିବି, କରେଣ୍ଟ ଆଫେୟାର ଆଣିବି, ସବୁ ଆଣିବି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଯେତିକ ମାନେ କମ୍ପ୍ଲିଟଲି ଜିକେ, କମ୍ପ୍ଲିଟ୍ ଜିକେ ସିରିଜଟା ଆପଣ ଆସିଯିବ। ଦେଇଛି, we celebrate sports day in memory of whom? କାହାର ମେମୋରିରେ ଆମେ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରୁ ନା ମେଜର ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦଙ୍କର ଜନ୍ମ ମେମୋରିରେ ଆମେ କ'ଣ କରୁ ନା ସ୍ପୋର୍ଟସ୍ ଡେ। କାହା ପାଇଁ ନା ଧ୍ୟାନଚାନ୍ଦଙ୍କ ପାଇଁ। ଏ ଯେଉଁ ସ୍ପୋର୍ଟସ୍ ଡେ କେବେ ପାଳନ କରୁ ନା 29 ଅଗଷ୍ଟ। ଏଇ 29 ଅଗଷ୍ଟକୁ ଆମେ କ'ଣ କରୁ ନା ସ୍ପୋର୍ଟସ୍ ଡେ ପାଳନ କରୁ। ଆଗରୁ ଯେଉଁ ଥିଲା ଆମର ରାଜୀବ ଗାନ୍ଧୀ ହାଏଷ୍ଟ ଯେଉଁ ଖେଳର ଯେଉଁ ପୁରସ୍କାର ଥିଲା ରାଜୀବ ଗାନ୍ଧୀ ଖେଳ ରତ୍ନ, ସେଇଟା ଏବେ ଚେଞ୍ଜ ହେଇ କ'ଣ ହେଇଗଲା ନା ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼। ସେଇଟା କ'ଣ ହେଇଗଲା ନା ଚେଞ୍ଜ ହେଇଗଲା। ମୋଦି ଗଭର୍ଣ୍ଣମେଣ୍ଟ ସେୟାକୁ ଚେଞ୍ଜ କରିଦେଲେ। କାହାକୁ ନା ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ଟାକୁ ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼ ଚେଞ୍ଜ ହେଇଗଲା। ଏ ଯେଉଁ ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼ କେବେ କେବେ ହୁଏ ନା 29 ଅଗଷ୍ଟ। କ'ଣ ପାଇଁ ନା ଧ୍ୟାନଚାନ୍ଦଙ୍କ ପାଇଁ ହୁଏ। ସେଇଟା ହକି ସହିତ ରିଲେଟେଡ଼। ଧ୍ୟାନଚାନ୍ଦ କାହା ସହିତ? ଏଠି ବହୁତ ଥର ପଡ଼ିବ। ଏ ଧ୍ୟାନଚାନ୍ଦ କ'ଣ ନା ହକି। ହକି ସହିତ କିଏ ନା ଧ୍ୟାନଚାନ୍ଦ ରିଲେଟେଡ଼ ହେଲା। ନେକ୍ସଟ ଦେଖିବା କିଏ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା who is known as Hindu Napoleon? ଦେଖନ୍ତୁ, ଆମର ଗୋଟେ ଥିଲା ନେପୋଲିୟନ, ଇଣ୍ଡିଆନ୍ ନେପୋଲିୟନ, ଆଉ ଗୋଟେ ଥିଲା ହିନ୍ଦୁ ନେପୋଲିୟନ। ହିନ୍ଦୁ ନେପୋଲିୟନ ଆମେ କାହାକୁ କହିବେ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦକୁ ଆମେ କ'ଣ କହୁ? ହିନ୍ଦୁ ନେପୋଲିୟନ। ଏଇ ସ୍ୱାମୀ ବିବେକାନନ୍ଦଙ୍କର ମୂଳ ନାମ ମାନେ ଡାକ ନାମ କ'ଣ ଥିଲା ନା ନରେନ୍ଦ୍ର ମୋଦି ନୁହଁ, ନରେନ୍ଦ୍ର ଦତ୍ତ। କ'ଣ ଥିଲା? ନରେନ୍ଦ୍ର ଦତ୍ତ। କାହାର ଥିଲା ନାମ ନା ବିବେକାନନ୍ଦଙ୍କର ନାମ ଥିଲା ନରେନ୍ଦ୍ର ଦତ୍ତ। ଆଉ ଯଦି ପଚାରିବ ନେପୋଲିୟନ ଅଫ୍ ଇଣ୍ଡିଆ କିଏ, ଯଦି ଏଇଠି ପଚାରିଦେଲା ନେପୋଲିୟନ ଇଣ୍ଡିଆ କିଏ, ଆପଣ କ'ଣ କହିବେ? ସମୁଦ୍ର କିଏ? ସମୁଦ୍ର କିଏ? ଗୁପ୍ତ। ସମୁଦ୍ର ଗୁପ୍ତ ଦେଇଥିଲେ ତାଙ୍କୁ। କିଏ ଦେଇଥିଲେ? ଭି ଏ ସ୍ମିଥ୍ ଦେଇଥିଲେ। କିଏ ନା ଭି ଏ ସ୍ମିଥ୍ ଦେଇଥିଲେ। କ'ଣ କହିଥିଲେ ନା ସମୁଦ୍ରଗୁପ୍ତକୁ କହୁଥିଲେ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କୁ କୁହାହେଉଥିଲା। କାହାକୁ? ଆଉ ଯଦି ଏଇଠି କ'ଣ ଦେଇଥିଲା ନା ହିନ୍ଦୁ ନେପୋଲିୟନ ଅଫ୍ ହିନ୍ଦୁ କହିଲେ ଆପଣ କହିବେ କିଏ ନା ସ୍ୱାମୀ ବିବେକାନନ୍ଦ। ନେପୋଲିୟନ ଅଫ୍ ଇଣ୍ଡିଆ କହିଲେ କହିବେ ସମୁଦ୍ରଗୁପ୍ତ। ଯେତିକି କୁହାହବ ସେ ଯେଉଁ ନେପୋଲିୟନ ତାଙ୍କୁ ଏ ଟାଇଟେଲ୍ ଦେଇଥିଲା, ଆପଣ କହିବେ କ'ଣ ନା ଭି ଏ ସ୍ମିଥ୍। କ'ଣ? ଭି ଏ ସ୍ମିଥ୍। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା 15 ନମ୍ବର ଦେଇଛି, which of the following is most bravery ସାହସିକତା ଆଉ କାହାକୁ ଦିଆଯାଏ? ଏଇ ଯେଉଁ ଦେଖିବେ ଆମର ସାହସିକା ଦେଇଛି, ଏଇ ଯେଉଁ which of the following most ମାନେ ମୋଷ୍ଟ ବ୍ରେଭରି ଆୱାର୍ଡ଼, ଏଇଟା କିଏ ନା ପରମବୀର ଚକ୍ର ନା କୀର୍ତ୍ତି ଚକ୍ର ନା ମହାବୀର ଚକ୍ର ନା ସେନା ଚକ୍ର? ଏଇଟା କିଛି କହିବାକୁ ପଡ଼ିବନି, ଆପଣ ଏଇଟା ବିଷୟରେ ସମସ୍ତେ ଜାଣିଥିବେ, ମୁଁ କିଛି କହୁନି। ଆର ଆନ୍ସର ବ୍ରେଭ ମାନେ ସାହସିକତା ପୁରସ୍କାର କାହାକୁ ଦିଆଯାଏ ନା ପରମବୀର। ତାପରେ କିଏ ଆସିବ? ମହାବୀର। ତାପରେ କିଏ ଆସିବ? ବୀର। ଆଗେ ଆସିଲା ପରମବୀର, ତାପରେ ମହାବୀର, ତାପରେ ଆସିଲା ବୀର ଚକ୍ର। ବାସ୍, କମ୍ପ୍ଲିଟ୍। 16 ନମ୍ବର ଦେଖିବା। 16 ନମ୍ବର ଦେଇଛି the first person who reach into space ଦେଇଛି, ଖାଲି ପର୍ସନ୍ ଦେଇଛି, ମେଲ୍ ଫିମେଲ୍ ଦେଇନି। ଇଏ ଦେଇଛି first person who reach in space କିଏ ନା ଏଇଟା କିଏ? ଏଇଟା କହୁନାହାନ୍ତି। ଫାଷ୍ଟ ପର୍ସନ୍ ହେଉଛନ୍ତି ୟୁରି ଗାଗାରିନ୍। ୟୁରି ଗାଗାରିନ୍ ହେଉଛନ୍ତି କିଏ? ଫାଷ୍ଟ ପର୍ସନ୍ କ'ଣ ସ୍ପେସ୍କୁ ଯାଇଥିଲେ। ଆଉ ଇଣ୍ଡିଆ ତରଫରୁ ଫାଷ୍ଟ ପର୍ସନ୍ ସ୍ପେସ୍କୁ ଯାଇଥିଲେ କିଏ? ଆଉ ପୂର୍ବରୁ କହିଲେ ନା ରାକେଶ ଶର୍ମା। କେବେ ନା 1984ରେ। ସେ କ'ଣ ଥିଲେ ନା ୱିଙ୍ଗ କମାଣ୍ଡର ଥିଲେ। କ'ଣ ନା ଏୟାର ଫୋର୍ସର ୱିଙ୍ଗ କମାଣ୍ଡର କିଏ ଥିଲେ ନା ରାକେଶ ଶର୍ମା। ୱିଙ୍ଗ କମାଣ୍ଡର ରାକେଶ ଶର୍ମା 1984ରେ କେଉଁଠି ଯାଇଥିଲେ ନା ସେ ସ୍ପେସ୍କୁ ଯାଇଥିଲେ, ଫାଷ୍ଟ ଇଣ୍ଡିଆନ୍। ଯଦି ଫାଷ୍ଟ ଇଣ୍ଡିଆନ୍ ଫିଣ୍ଡିଆନ୍ କିଛି ନ ଦେଇପାରିବେ, ଫାଷ୍ଟ ପର୍ସନ୍ କିଏ ଦେଇଥିଲା? ଆପଣ ଆଖି ବୁଜି କହିଦେବେ ୟୁରି ଗାଗାରିନ୍। ଏଇଟା ବହୁତ ଥର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ରିପିଟେଡ଼ କୋଶ୍ଚିନ୍ ଆଉ ଏକ୍ଜାମ୍ରେ ଆସିଛି ଏମିତିଆ କୋଶ୍ଚିନ୍। ଦେଖନ୍ତୁ, ଯେତିକ କୋଶ୍ଚିନ୍ କରିଛି ସବୁତିକ ଏକ୍ଜାମ୍ରେ ଆସିଛି ଏବଂ ଆସିବ ମଧ୍ୟ, ଆଗକୁ ଆସିବ। ମୁଁ କହୁଛି, ଏଇ ଯେଉଁ ଟପିକ୍ 1000 MCQ ନେଇଯାଉଛି, ଆପଣ କରନ୍ତୁ, ଆପଣ 100% ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଏଥିରୁ କୋଶ୍ଚିନ୍ ପଡ଼ିବା କଥା ପଡ଼ିବ 100%। ମୁଁ ଲେଖିଦେବି, 100% ଏଥିରୁ କୋଶ୍ଚିନ୍ କ୍ଲିକ୍ ହେବ ହିଁ ହେବ, ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ ଦେଇଛି International Women's Day is celebrated. ଦେଖିଲେ, ଏ କୋଶ୍ଚିନ୍ ପଡ଼େ ନା ପଡ଼େନି? ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେଟେଡ୍ କେବେ ନା 8 ମାର୍ଚ୍ଚ। ଆଉ ଏ ତିନି ଚାରିଟା କରୁଛି। ଆମର ଯେଉଁ ଦେଇଛି ଇଣ୍ଟରନ୍ୟାସନାଲ୍ ୟୋଗ ଡେ କେବେ ନା 21 ଜୁନ୍। ଆଉ ଗୋଟେ କ'ଣ ଆମ ଯେଉଁ ୱାର୍ଲଡ ଏଡ୍ସ ଡେ କେତେ ନା 1 ଡିସେମ୍ବର। ଆଉ ପ୍ରବାସୀ ଯେଉଁଟା ଆମେ କ'ଣ କହୁଛୁ NRI day, ଯେଉଁଦିନ ମହାତ୍ମା ଗାନ୍ଧୀ ଆମର ରିଟର୍ଣ୍ଣ ଆଇଥିଲେ କେବେ ନା 9 ଜାନୁଆରୀ ଯେଉଁ ରିଟର୍ଣ୍ଣ ଆଇଥିଲେ, ସେଥିପାଇଁ ଆମେ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳୁଛୁ କେବେ ନା 9 ଜାନୁଆରୀ କି ଆମେ ପାଳୁଛେ। ବାସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ତିନି ଚାରିଟା କହିଲି। ଏଗୁଡ଼ା ସବୁ ଦିଗରେ ଆପଣ କହିଲେ, ନିଜେ କୁହନ୍ତୁ, ପରୀକ୍ଷାରେ ପଡ଼ୁଛି ନା ପଡ଼ୁନି ନା ମୁଁ ମନକୁ କରୁଛି? ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମୋର କ୍ଲାସ୍ ଠିକ୍ ଠାକ୍ ଲାଗିଛି, ପ୍ଲିଜ୍ ଆପଣ କ'ଣ କରନ୍ତୁ, ଏଇ ଜିନିଷଟା କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ନିଜେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। ଦେଖନ୍ତୁ, ଆପଣ ପାଇଁ ମୁଁ କ୍ଲାସ୍ କରୁଛି। ଆପଣ ଯଦି ପିଲା ନ ଆଣିବେ, ମୁଁ ନିଜେ ବି ମୋଟିଭେଟ୍ ହେଇପାରିବିନି। ଆପଣ ପିଲା ଆଣନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। Who complete the structure of Qutub Minar? ଆମ ଯେଉଁ କୁତୁବ ମିନାର ତାକୁ ହେଇଥିଲା କମ୍ପ୍ଲିଟ୍ କିଏ କରିଥିଲା? ସମସ୍ତେ କହିଦେବେ କୁତୁବୁଦ୍ଦିନ ଆଇବାକ। କୁତୁବ ମିନାର ମାନେ କୁତୁବୁଦ୍ଦିନ ଆଇବାକ। ନାଇଁ, କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ, ତାକୁ କମ୍ପ୍ଲିଟ୍ କିଏ କରିଥିଲେ ନା ଇଲତୁଜମିସ୍। ଇଲତୁଜମିସ୍ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ। ଇଲତୁଜମିସ୍କୁ କ'ଣ କୁହାଯାଏ ନା ସ୍ଲେଭ୍ ଅଫ୍ ସ୍ଲେଭ୍। ଆଉ ବହୁତ ଥର ପରୀକ୍ଷାରେ ଏଇ ଯେ କୁତୁବୁଦ୍ଦିନ ଆଇବାକ କୋଉ ଆମର ଦିଲ୍ଲୀ ସୁଲତାନ କିଏ ଘୋଡ଼ାରୁ ପଡ଼ି ମରିଥିଲେ? ଆପଣ ଦେଖିବେ କୁତୁବୁଦ୍ଦିନ। କ'ଣ ନା ପୋଲ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି ସେ ମରିଥିଲେ। କିଏ ନା ଫାଷ୍ଟ ଏଇ ହେଉଛନ୍ତି ଯିଏକି ଜଣେ ଘୋଡ଼ାରୁ ପଡ଼ି ମରିଥିଲେ। କିଏ? କୁତୁବୁଦ୍ଦିନ ଆଇବାକ। ଆଉ ଇଲତୁଜମିସ୍କୁ କ'ଣ କୁହାଯାଏ ନା ସ୍ଲେଭ୍ ଅଫ୍ ସ୍ଲେଭ୍ ହେଲା। ଆଉ କୁତୁବ ମିନାର ହାଇଟ୍ କେତେ ଏଇଠି ଦେଖନ୍ତୁ, ମୁଁ ଆଡ଼ିସନାଲ୍ ଲେଖିଦେଇଛି 72.5। ବାସ୍, ନେକ୍ସଟ କ'ଣ ଦେଖିବା? Who build GT? GT ମତଲବ କ'ଣ? ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ରୋଡ଼କୁ କିଏ ନିର୍ମାଣ କରିଥିଲେ? ଆର ଆନ୍ସର କୁହନ୍ତୁ। ଆର ଆନ୍ସର କିଏ ହେବ ନା ଆର ଆନ୍ସର ହେବ ଶେରଶାହ ସୁରି। ଶେରଶାହ ସୁରି କ'ଣ କରିଥିଲେ ନା ଗ୍ୟାଙ୍ଗଟକ୍ ରୋଡ଼କୁ ନିର୍ମାଣ କରିଥିଲେ। ବାସ୍। India who summited Mount Everest twice, ମାନେ ଦୁଇଥର। ଆର ଓଡ଼ିଆ ହେଉଛି ଫାଷ୍ଟ ଫିମେଲ୍ ଇଣ୍ଡିଆ, ଆମର କିଏ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଛନ୍ତି? ଫାଷ୍ଟ ଫିମେଲ୍ ଇଣ୍ଡିଆ ଦେଇଛି ହେଲା, ଫାଷ୍ଟ ଫିମେଲ୍ ଇଣ୍ଡିଆ, ଏଇଟା ଟିକେ ମାର୍କ କରିଥିବେ। ତ first female India who summited Mount Everest in two times. ମୁଁ ଏତିକି ତିନି ଥର କୋଶ୍ଚିନ୍ ପଡ଼ିଲା ଭିତରେ ଆପଣ ଆନ୍ସର କହିଦେଇଥିବା ଦରକାର। ଆର ଆନ୍ସର ହେଉଛି ସନ୍ତୋଷ ଯାଦବ। ସନ୍ତୋଷ ଯାଦବ କ'ଣ ହେଉଛନ୍ତି ନା ଯିଏକି ଫାଷ୍ଟ ଇଣ୍ଡିଆ ମହିଳା to summited Mount Everest two time. ଆଉ ଏଇଠି ଯଦି କୋଶ୍ଚିନ୍ ଆସିବ, ତ ଫାଷ୍ଟ ଫିମେଲ୍ ମହିଳା ଯିଏ ଫାଷ୍ଟ ଇଏ ଦୁଇଥର ଚଢ଼ିଛନ୍ତି, ଫାଷ୍ଟ ଆମର ମାଉଣ୍ଟ ଏଭରେଷ୍ଟ କିଏ ଚଢ଼ିଥିଲେ ନା ଆପଣ କ'ଣ ରଖିବେ ନା ବଚେନ୍ଦ୍ରୀ ପାଲ। କିଏ? ବଚେନ୍ଦ୍ରୀ କିଏ ନା ପାଲ। ବଚେନ୍ଦ୍ରୀ ପାଲ କ'ଣ କରିଥିଲେ ନା ସେ ପ୍ରଥମ ମହିଳା ଯିଏକି ଦୁଇଥର, ସରି, ପ୍ରଥମ ମହିଳା ଯିଏକି କ'ଣ ନା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଆଉ ସନ୍ତୋଷ ଯାଦବ କ'ଣ ହେଇଥିଲେ ନା ସେ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ। ଏଇଠି କିଛିଟା ଦେଖିଦେବା। ଆମର ଫାଷ୍ଟ ଯେଉଁ ଫିମେଲ୍ ମିସ୍ ୱାର୍ଲଡ ଯିଏ ଥିଲେ ଫାଷ୍ଟ ଫିମେଲ୍, ତାଙ୍କ ନାଁ କ'ଣ ନା ରୀତା ଫେରିଆ। ତାଙ୍କ ନାଁ କ'ଣ ନା ରୀତା ଫେରିଆ। ଫାଷ୍ଟ ଫିମେଲ୍ ଜଜ୍, ଆମର ଯେଉଁ ଫାଷ୍ଟ ଫିମେଲ୍ ଜଜ୍ କେଉଁଠି ନା ସୁପ୍ରିମକୋର୍ଟ ଯେଉଁ ଫାଷ୍ଟ ଫିମେଲ୍ ଜଜ୍ ଥିଲେ, ତାଙ୍କ ନାଁ କ'ଣ ନା ଫତିମା ବିବି। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ସବୁତିକ ଫତିମା ବିବି। ଖାଲି ଆମେ MCQ କରିବାନି, ଯେତିକି ହେବ ଆମେ ତାକୁ ଆନାଲିସିସ୍ କରି କରିକି ଯିବା, ବାସ୍ କମ୍ପ୍ଲିଟ୍। ଗୋଟିଏ ଜିନିଷ କମ୍ପ୍ଲିଟ୍ ହେଇଗଲା। 2 ନମ୍ବର ନେକ୍ସଟ ଜମ୍ପ କରିବା କେବେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? Hopman Cup is associated with which sports? ଦେଖନ୍ତୁ, ଏଇଟା କେଉଁଥିରେ ନା ଷ୍ଟାଟିକ୍ ଜିକେ ପଳେଇଲା, ଷ୍ଟାଟିକ୍ ଜିକେ ପଳେଇଲା। କ'ଣ ନା Hopman Cup is associated which sports? Hopman Cup ଯେଉଁ ଅଛି ଆସୋସିଏଟେଡ୍ କାହା ସହିତ ଅଛି ନା ଟେନିସ୍। ଟେନିସ୍ ସହିତ କ'ଣ ନା ହୋପମ୍ୟାନ୍ କପ୍। ଆଉ ଫୁଟବଲ ସହିତ କ'ଣ ନା ଫିଫା ୱାର୍ଲଡ କପ୍। ହକି ସହିତ ତ କ'ଣ ଆପଣ ଜାଣିଥିବେ କ'ଣ ନା ଆଗା ଖାଁ କପ୍ ହକି ସହିତ ରିଲେଟେଡ୍। କ୍ରିକେଟ ତ ଜାଣିଥିବେ, ଆମର ଯେଉଁ ହେଉଛି ୱାର୍ଲଡ କପ୍ ICC, ICC କହିଲେ କ୍ରିକେଟ ସହିତ ରିଲେଟେଡ୍। ଏଇଠି କିଛି ଦେଖିଦେବା ସମ୍ ଫେମସ୍ ଟ୍ରଫି। ଗୋଟାଏ ହେଉଛି ଦୁଲିପ ଟ୍ରଫି, ଆଉ ଗୋଟେ ହେଉଛି ରଞ୍ଜୀବ ଟ୍ରଫି, ଆଉ ଗୋଟେ ହେଉଛି ସିକେ ନାଇଡୁ ଟ୍ରଫି। ଇଏ ସବୁ କ'ଣ ନା କ୍ରିକେଟ ସହିତ ରିଲେଟେଡ୍। ଆଉ ଗୋଟେ ବଢ଼ିଆ ତ ଆପଣଙ୍କୁ ସବୁବେଳେ ଡାଉଟ୍ କ'ଣ ନା ଗୋଟେ ହେଉଛି କ'ଣ ନା ରୋଭର କପ୍, ଆଉ ଗୋଟେ ହେଉଛି ନା ସନ୍ତୋଷ କପ୍। ଏଇ ଯେଉଁ ସନ୍ତୋଷ ଟ୍ରଫି ମ୍ୟାକ୍ସିମମ୍ ପିଲା ଭାବନ୍ତି କ'ଣ ନା କ୍ରିକେଟ। ନାଇଁ, Santosh Cup is related to କାହା ସହିତ ନା ଫୁଟବଲ। ଆଉ ରୋଭର କପ୍ ମଧ୍ୟ କାହା ସହିତ? ଫୁଟବଲ। ଆଉ ଥୋମାସ, ବଢ଼ିଆ ଥୋମାସ କାହା ସହିତ ନା ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍। କିଏ ନା ଥୋମାସ କପ୍ ହେଉଛି ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍। ଦେଖନ୍ତୁ, ଯେତିକି ମୋର କ୍ଲାସଟା ପୁରା ଆପଣଙ୍କୁ ସିଓର ସର୍ଟ ଲାଗୁଛି, ବଢ଼ିଆ କୋଶ୍ଚିନ୍ ଆପଣଙ୍କୁ କହୁଛି, କୋଶ୍ଚିନ୍ ପୁରା ମସ୍ତ ଆସିବ, ଇଜି କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଅଛି। ଆପଣ ଗୋଟିଏ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି ଜଣେଇ ଦିଅନ୍ତୁ ଯେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାପରେ କ'ଣ ଦେଖିବା? ଏଇଠି ତ ଦେଇଛି what is the life span of RBC? ଆମର ଯେଉଁ RBC ଦେଇଛି, RBCର ଲାଇଫ୍ ସ୍ପାନ୍ କେତେ? RBCର ଆଗେ ଦେଖିଥିବା RBC କ'ଣ। RBC ହେଉଛି କ'ଣ ନା red blood capsule ବା ରେଡ୍ ବ୍ଲଡ୍ ସେଲ୍, ଯାହା ଆପଣ କହିପାରିବେ। ଆର ଯେଉଁ ସାଇଣ୍ଟିଫିକ୍ ନାମଟା କ'ଣ ନା ଏରିଥ୍ରୋସାଇଟିସ୍। କ'ଣ ନା ଏରିଥ୍ରୋସାଇଟିସ୍। କାରଣ ନା RBCର, ଏଇ ଯେଉଁ RBCର ଦେଇଛି, ତାର ଲାଇଫ୍ ସ୍ପାନ୍ କେତେ ନା 120। ଏଇ ଯଦି RBC ଯଦି ଆମ ମଣିଷ ଦେହରେ ଯଦି ଅଧିକା ମାତ୍ରାରେ RBC ହେଇଗଲା, ତାହେଲେ ଆମକୁ କି ଡିଜିଜ୍ ହୁଏ? RBC ବଢ଼ିଗଲେ କ'ଣ ହୁଏ ନା ଆନିମିଆ। କ'ଣ ନା ଆନିମିଆ। ଆଉ ଯଦି RBC ଆମ ଦେହରେ କମିଗଲା, due to the lack of RBC, ଆମକୁ କ'ଣ ହୁଏ ନା ପଲିସାଇଟେମିଆ, ପଲିସାଇଥେମିଆ। ବାସ୍, ଦେଖନ୍ତୁ କେତେଟା କହିଲେ। ସିଏ ପଚାରିଥିଲା RBCର ଟେନ୍ୟୁର କେତେ। ଆମେ କ'ଣ କହିଲେ? RBCର ଫୁଲ୍ ଫର୍ମ କହିଲେ, ତାର କେମିକାଲ ନେମ୍ ପଚାରିଲେ, RBCରେ କେତେ ଦିନ ତାର ଲାଇଫ୍ ସ୍ପାନ୍ ଅଛି, RBC ବଢ଼ିଗଲେ କେଉଁ ଡିଜିଜ୍ ହୁଏ, RBC କମିଗଲେ କେଉଁ ଡିଜିଜ୍। କେତୋଟି? ଛଅଟି ଆମେ MCQ କଲେ, ଛଅଟି MCQ କଲେ। ଗୋଟିଏ MCQରୁ ଟୋଟାଲ୍ ଆମେ ଛଅଟି କରିବା। ଏହିପରି ମୁଁ ଯେତିକି କରିବି, କ୍ଲାସ୍ ଟିକେ ଡେରି ହେଉ ପଛେ ଆପଣ ଦେଖନ୍ତୁ, ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍। ଆଉ ଆକୁ କ'ଣ କରନ୍ତୁ ନା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନ୍ୟୁ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଲଗାନ୍ତୁ। ଇଏ ଦେଇଦେଇଛି in which year YouTube was establish? ଆମେ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଆମେ ଯେଉଁ ଏବେ ପାଠ ପଢ଼ୁଛେ କ'ଣ ୟୁଟ୍ୟୁବରେ ପଢ଼ୁଛେ, ସେ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ସେ କେବେ ହେଇଥିଲା ନା 2005। 2005ରେ କ'ଣ ହେଇଥିଲା ନା ୟୁଟ୍ୟୁବ୍ ଆମର ଯେଉଁ ଏଷ୍ଟାବ୍ଲିଶ ମାନେ କ'ଣ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା, 5 ନମ୍ବର ଦେଇଛି in which year firstly national emergency was impose in India? ଯେଉଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁ ଇଣ୍ଡିଆରେ ଲାଗିଥିଲା ବା ଇମ୍ପୋଜ୍ କେବେ ହେଇଥିଲା ଆପଣ କୁହନ୍ତୁ। ଆମର ପ୍ରଥମେ କେତୋଟି ନ୍ୟାସନାଲ୍ ଏମର୍ଜେନ୍ସି ଏପର୍ଯ୍ୟନ୍ତ ହେଲାଣି ନା ତିନୋଟି। କେବେ ତିନୋଟି? କିଏ କିଏ ନା ଫାଷ୍ଟ ହେଇଥିଲା 1962, ତାପରେ ହେଇଥିଲା 1971, ତାପରେ ହେଇଥିଲା 1975। ଏଇ ଯେଉଁ 1972 କ'ଣ ନା ଇଣ୍ଡୋ ଚାଇନା ୱାର୍, ଆଉ 1971 କ'ଣ ନା ଇଣ୍ଡୋ ପାକ୍ ୱାର୍, ଆଉ 1975 କ'ଣ ନା ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ, ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଏଇଟା ଲାଗିଥିଲା। କିନ୍ତୁ ଆର କୋଶ୍ଚିନ୍ କ'ଣ ଦେଇଛି ଯେ ଫାଷ୍ଟ କେବେ ଲାଗିଥିଲା? ଫାଷ୍ଟ କହିଲେ ଆପଣ ଦେଖିବେ 1962, ଅପସନ୍ ସି। ବାସ୍ କମ୍ପ୍ଲିଟ୍। ଯଦି ପରୀକ୍ଷାରେ ଆସିଲା ଆପଣ କେତେ ଥର ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାସନାଲ୍ ଏମର୍ଜେନ୍ସି ହେଇଛି, ଆପଣ କହିବେ ତିନି ଥର, ଥରେ 1962, ଥରେ 1961, ଥରେ 1975। ଏଇଠି ଗୋଟିଏ କୋଶ୍ଚିନ୍ ମୁଁ କହୁଛି, ଯେଉଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ ଗୋଟେ ଆର୍ଟିକିଲ୍ ଅଛି, କେତୋଟି ନା ଆର୍ଟିକିଲ୍ କ'ଣ ନ୍ୟାସନାଲ୍ ଏମର୍ଜେନ୍ସି? 352 ଗୋଟେ ଅଛି, 356 ଗୋଟେ ଅଛି, 360 ଅଛି। ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, ସିଓର ପଡ଼େ। ଏ ଯେଉଁ 352ଟା କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଏଇ ଯେଉଁ 356 କ'ଣ ନା ଷ୍ଟେଟ୍ ଯେଉଁଟା ଆମେ କହୁଛେ ପ୍ରେସିଡେଣ୍ଟ ରୁଲ୍, ଆଉ 360 କ'ଣ ନା ଫାଇନାନ୍ସ ଏମର୍ଜେନ୍ସି। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, ବର୍ତ୍ତମାନ ସୁଦ୍ଧା ଆମର କେତେ ଥର ଫାଇନାନ୍ସ ଏମର୍ଜେନ୍ସି ଲାଗିଛି ନା ଟୋଟାଲି ଲାଗିନି, ଟିକେ ମୋତେ କହିବ। ଆପଣଙ୍କ ପାଇଁ ଏଇଟା ରହିଲା କ'ଣ ନା କମେଣ୍ଟ ୱାର୍କ। ଏଇଟା ପୁଣି ଆସିଗଲା ପଲିଟି। ଦେଖ, which of the following is associated with the Prime Minister? ମାନେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଏଇଟା କେଉଁ ଆର୍ଟିକିଲ୍ ଆସୋସିଏଟେଡ୍? 74। 74 କ'ଣ ଦେଇଛି ନା ପ୍ରାଇମ୍ ମିନିଷ୍ଟରଙ୍କ ସହିତ କହିଛି। ଆଉ ଏଇଠି ଯେଉଁ ରହିଲା 81, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, 81ଟା କ'ଣ ନା 81 ହେଉଛି କ'ଣ ନା ଲୋକସଭା। ଲୋକସଭା ହେଉଛି 81। ଯଦି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଲୋକସଭା କହିଛି, ନିଶ୍ଚିତ ରାଜ୍ୟସଭା କହିଛି। ରାଜ୍ୟସଭାର ଆର୍ଟିକିଲ୍ କେତେ ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା। ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ନ ଦେଖିଛନ୍ତି ଦେଖନ୍ତୁ। ଆଉ ଏଇ ଯେଉଁ 60ଟା ଦେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 60ଟା କ'ଣ ନା oath of president। Oath of car? President, ଯିଏକି ପ୍ରଥମ ନାଗରିକ ଆମର କିଏ ନା ଓଥ୍ ଅଫ୍ ମାନେ ପ୍ରେସିଡେଣ୍ଟଙ୍କର ଯେଉଁ ଶପଥ, ସେଇଟା ଦେଉଛି କେତେ ନା ଆର୍ଟିକିଲ୍ 60। ନେକ୍ସଟ ଦେଖିବା କେତେ ଏଇଟା ଦେବା। Make in India project has been launch in which year? Make in India project କେବେ ଲଞ୍ଚ ହେଇଥିଲା, କେବେ ନା ଇଣ୍ଡିଆରେ? ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ, ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍, ତାଙ୍କୁ ଦେଖି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା Make in Odisha, Make in Odisha, Make in Odisha conclave। ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟଟା ଆମର କେବେ ସ୍ଥାପନ ହେଇଥିଲା ନା 2014, ଅପସନ୍ ଏ। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର ବଢ଼ିଆ କୋଶ୍ଚିନ୍, ଆମ ଓଡ଼ିଶା ସହିତ ପୁରା ରିଲେଟେଡ଼। ଦେଖନ୍ତୁ କ'ଣ କହିଛି, ଆପଣ ସବୁ ପ୍ରକାର କୋଶ୍ଚିନ୍ ଆଣି ପଲିଟି ଆଣୁଛି, ଷ୍ଟାଟିକ୍ ଟିକେ ଆଣୁଛି, ଓଡ଼ିଶାର ଗୋଟେ ନେଇ ଆସିଲି। ଇଏ କ'ଣ ଦେଇଛି? There are how many spokes in Ashoka Chakra? Ashok ଚକ୍ରରେ କେଇଟା ସ୍ପୋକ୍, ମାନେ କେତୋଟି ଚକ୍ର ଯେଉଁ ଅଛି, ତାର ଯେଉଁ ଆମର ସ୍ପୋକ୍ କେତୋଟି ଅଛି ନା ଆଖି ବୁଜି ଆପଣ କହିବେ 22। ଏ 22, ସରି, 24। 22ରେ କେହି ମାରିବେନି। ବହୁତ ପିଲା 22 ଲେଖିଦିଅନ୍ତି, କିନ୍ତୁ ଆନ୍ସର୍ ହେଉଛି 24। କେତେ ନା ଅଶୋକ ଚକ୍ର ଯେଉଁ ଅକ୍ଷ ସଂଖ୍ୟା ଆମର ଅଛି କେତୋଟି ନା 24ଟି। ଏଇଠି ଦେଇଛି, which is the ancient name of Sri Lanka? ଶ୍ରୀଲଙ୍କାର ପୂର୍ବ ନାଁ, ଆନସେଣ୍ଟ ମାନେ ପୂର୍ବ, ଯେମିତି ଆମ ଓଡ଼ିଶାର ପୂର୍ବ ନାଁ ଯେମିତି ଆମେ ଥିଲା ଓଡ୍ରା, ଉତ୍କଳ, କଙ୍କଣ ଯେମିତି ଆମେ କହୁଛେ, ସେମିତି ଯେଉଁ ଆମର ରହିଲା କାହାର ଶ୍ରୀଲଙ୍କା ରହିଲା, ଶ୍ରୀଲଙ୍କାର ପୂର୍ବ ନାମ କ'ଣ ଥିଲା ନା ସିଲନ। ସିଲନ ଥିଲା ଶ୍ରୀଲଙ୍କାର ପୂର୍ବ ନାମ। ଯଦି ଆପଣ ପଚାରିବ, ଆପଣ ଆଖି ବୁଜି କହିବେ ସିଲନ ଥିଲା କାରଣ ଶ୍ରୀଲଙ୍କାର ପୂର୍ବ ନାମ। ବାସ୍, ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା 10 ନମ୍ବର ଦେଇଛି, Who has discover vitamin? ଏ ଯେଉଁ ଭିଟାମିନ୍ କିଏ ଡିସ୍କଭର କରିଥିଲେ? ଆକୁ କିଏ କରିଥିଲେ? କାଲି ଭିଡ଼ିଓରେ ଅଲରେଡ଼ି ମୁଁ ଆକୁ କହିଦେଇଥିଲି। ଭିଟାମିନ୍ କିଏ ଡିସ୍କଭର କରିଥିଲେ ନା ସି କିଏ ଫଙ୍କ। କିଏ କରିଥିଲେ ନା ସି ଫଙ୍କ। ଏଇ ଯେଉଁ ଭିଟାମିନ୍ କେତେ ପ୍ରକାର? ଗୋଟେ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। ଏଇ ଯେଉଁ ୱାଟର ସଲ୍ୟୁବୁଲ୍ କିଏ କିଏ ରହିଲେ ନା ଭିଟାମିନ୍ ଦୁଇଟା, ଗୋଟେ କ'ଣ ନା ବି, ଗୋଟେ ସି। ଆଉ ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ କ'ଣ କହିଥିଲେ? କେମିତି ମନେ ରଖିବେ? ମୁଁ କହିଥିଲି ନା କେଡ଼ା ହିସାବରେ ମନେ ରଖିବେ ନା vitamin K, vitamin E, vitamin D, vitamin A। ବାସ୍, ଏଇଟା କ'ଣ ନା କେଡ଼ା, ସେଇଟା କ'ଣ ନା ବିସି। ଏଇ ବିସିର ପୁଣି ଦୁନିଆ ଅଛି, କ'ଣ ନା B1, B2, B3, B5, B6, B7, ଏମିତି ଟୋଟାଲି କେତେ B12 ପର୍ଯ୍ୟନ୍ତ ଅଛି। କାହାର? B1 ଅଛି। ଭିଟାମିନ୍ ଗୋଟେ ଚାପ୍ଟର ଯଦି ଆପଣ ମୋତେ କମେଣ୍ଟରେ କହିବେ ଭିଟାମିନ୍ କେଉଁ ଭିଟାମିନ୍ କେଉଁ ଡିଜିଜ୍ ହେଉଛି, କ'ଣ ହେଉଛି, ତାର ଗୋଟେ ସେପାରେଟ୍ ଚାପ୍ଟର ନେଇଯିବା। ଆଉ ଗୋଟେ କଥା କହୁଛି, ଯଦି ସେସନ୍ଟା ଆପଣଙ୍କୁ ଭଲ ଲାଗୁଛି, ଏମିତି ଯଦି ସେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ବାରରେ ଜଣାନ୍ତୁ, ସାର୍ ଏମିତି ସେସନ୍ କଣ୍ଟିନ୍ୟୁ କରନ୍ତୁ, ତାହେଲେ ମୁଁ କରିବି। ନହେଲେ ମୁଁ ଜାଣିପାରୁନି ସେକ୍ସନ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କିନ୍ତୁ ପ୍ରଥମେ କ'ଣ କରନ୍ତୁ, ଆପଣ ଯାଇ ଟେଲିଗ୍ରାମରେ କଏନ୍ ହୁଅନ୍ତୁ। ଦେଇଛି, Which of the following contain rich fibre? ଯେଉଁ ଆମର ରିଚ୍ ଫାଇବର ଦେଇଛି, ଏ ଦେଇଛି which of following କଣ୍ଟେନ୍ସ, ଆଙ୍କ ମଧ୍ୟରୁ କିଏ ରିଚ୍ ଫାଇବର କଣ୍ଟେନ୍ସ କରୁଛି କିଏ ନା ଆନ୍ସର୍ ହେବ କିଏ ନା ଅପସନ୍ ଡି। ଅପସନ୍ ଡି କ'ଣ ହେବ ନା ଅରେଞ୍ଜ। ଅରେଞ୍ଜ ହେବ ରିଚ୍ ଫାଇବରରେ କଣ୍ଟେନ୍ କରୁଛି। ଏଇଠି ଆସିଗଲା ଏଇଟା କ'ଣ ନା ମେଡ଼ିଭାଲ ହିଷ୍ଟ୍ରି ପଳେଇ ଆଇଲେ। Who has build the Allahabad Fort? ଯେଉଁ ଆଲାହାବାଦ ଫୋର୍ଟ ହେଇଛି, ତାକୁ କିଏ ବିଲ୍ଡ କରିଥିଲେ? ତାକୁ କିଏ ବିଲ୍ଡ କରିଥିଲେ ନା ଆପଣ ଜାଣିଥିବେ କିଏ ନା ଅଶୋକ। ଏଇଠି ଅଶୋକ, ସରି, ଆକବର ବିଲ୍ଡ କରିଥିଲେ। କିଏ ନା ଆକବର। ଏଇଠି ଯିଏ ଆକବର ବିଲ୍ଡ କରିଥିଲେ କ'ଣ ନା ଆଲାହାବାଦ ଫୋର୍ଟ। ଯେଉଁ ଆଲାହାବାଦ ଫୋର୍ଟକୁ ଆକବର ବିଲ୍ଡ କରିଥିଲେ, ଆକବରଙ୍କର ପୂର୍ବ ନାମ ନା ପୁରା ମୂଳ ନାମ ବା ତାଙ୍କର ସମ୍ପୂର୍ଣ୍ଣ ନାମ କ'ଣ ନା ଆଲାଉଦ୍ଦିନ ଆକବର, ସରି, ଜଲାଉଦ୍ଦିନ ଆକବର। ଏଇଠି ସେ ଦେଇଦେଇଛି, ଏ ଯେଉଁ ଜଲାଉଦ୍ଦିନ ଆକବରକୁ ସେ ଦେଇଦେଇଛି, ପୁରା ଲେଖିଦେଇଛି। କିନ୍ତୁ ମ୍ୟାକ୍ସିମମ୍ ପିଲା ଆମେ କ'ଣ ଜାଣିଛେ ନା ଆକବର ଜାଣିଛେ, କିନ୍ତୁ ଆକବରଙ୍କ ପୁରା ନାଁ ଆମେ କେହି ଅଧିକା ପିଲା ଜାଣିନେ, କିନ୍ତୁ ଜଲାଉଦ୍ଦିନ ଆକବର। ଏଇଠି ଦେଖିବା ଆକବରଙ୍କ ସମୟରେ କ'ଣ ହେଇଥିଲା? ଗୋଟେ ମୋଷ୍ଟ ବଢ଼ିଆ ବ୍ୟାଟେଲ୍ ହେଇଥିଲା କ'ଣ ନା ସେକେଣ୍ଡ ୱାର୍, ମାନେ ସେକେଣ୍ଡ ପାନିପଥ ଯୁଦ୍ଧ ଯେଉଁ ହେଇଥିଲା, କେବେ ହେଇଥିଲା? ସେକେଣ୍ଡ ପାନିପଥ ୱାର୍ କେବେ ହେଇଥିଲା ନା ଆକବରଙ୍କର କେବେ ନା 1556। କାହା କାହା ମଧ୍ୟରେ ହେଇଥିଲା ଯଦି ପଚାରିବ, ଆପଣ ଲେଖିଦେବେ କ'ଣ ନା ଆକବର ଆଣ୍ଡ କ'ଣ ହେଇଥିଲା ନା ହେମୁ। ଆଉ ମଧ୍ୟ ଗୋଟେ ହେଇଥିଲା ଆକବରଙ୍କ ସମୟରେ, କ'ଣ ହେଇଥିଲା ନା Battle of Haldighati। Battle of ହଳଦୀଘାଟ କାହା ହେଇଥିଲା ନା କେବେ ହେଇଥିଲା ନା 1576 ମସିହାରେ। କେବେ ହେଇଥିଲା ନା ଜୁନ୍ 18 1576 ମସିହାରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ହଳଦୀଘାଟ। ଆକବରଙ୍କ ସମୟରେ ଦୁଇଟି ବ୍ୟାଟେଲ୍ ହେଇଥିଲା। ଦୁଇଟି ନୁହଁ, ବହୁତ କିଛି ହେଇଥିଲା, କିନ୍ତୁ ଦୁଇଟି ମେନ୍ ଆମେ କ'ଣ ନା ଗୋଟେ ଥିଲା ସେକେଣ୍ଡ ପାନିପଥ ୱାର୍, ଆଉ ଗୋଟେ ଥିଲା ବ୍ୟାଟେଲ୍ ଅଫ୍ ହଳଦୀଘାଟ। ଯଦି ପରୀକ୍ଷାରେ ପଡ଼ିବ ସେକେଣ୍ଡ ପାନିପଥ ୱାର୍ କେବେ, ମାନେ କେବେ, ସରି, କେବେ ହେଇଥିଲା, ଆପଣ ଲେଖିବେ 1556। ଆଉ ଯଦି ବ୍ୟାଟେଲ୍ ଅଫ୍ ହଳଦୀଘାଟ ଲେଖିଲା, ଆପଣ ଲେଖିବେ ଜଷ୍ଟ 20 ଆଡ଼୍ କରିଦେବେ, କେତେ ନା 1576। ଆଉ ସେଇଠି ମଧ୍ୟ କ'ଣ ନା ଆକବର କ'ଣ କରିଥିଲେ ନା ଗୋଟେ ବୁଲାଣ୍ଡ ଦରୱାଜ ମଧ୍ୟ ସେ କରିଥିଲେ। କ'ଣ ନା ଯେତେବେଳେ ଆମର କ'ଣ ହେଇଥିଲା ନା ସେ କ'ଣ ନା ଗୁଜୁରାଟ ଠାରୁ ଜିତିଥିଲେ, ତାପରେ ସେ ଗୋଟେ ବୁଲାଣ୍ଡ ଦରୱାଜ, ଯେ ଫତେପୁର ସିକ୍ରି, ବହୁତ କିଛି ଆକବରଙ୍କ ବିଷୟରେ ଅଛି। ସବୁ ଜାଣିଲେ ଟାଇମ୍ ଏତେ ପଳେଇବ, କିନ୍ତୁ ମୁଁ ଯେତିକି ହେବ ଆପଣଙ୍କୁ ଟୋଟାଲ୍ ହିଣ୍ଟସ୍ ଦେଉଛି। ଯଦି କ୍ଲାସ୍ ଭଲ ଲାଗୁଛି, ଆପଣ ସେୟାର କରନ୍ତୁ। ତାପରେ ଦେଖିବା, which of the following is in an output device? ଦେଖନ୍ତୁ, ଏଠି କ'ଣ ପଳେଇଲେ? କମ୍ପ୍ୟୁଟର, ଷ୍ଟାଟିକ୍ ଜିକେ ଗଲା, ଆପଣଙ୍କର ପଲିଟି ଗଲା, ଇକୋନୋମିକ୍ସ ଗଲା, ସବୁ ପୁରା ମିକ୍ସଅପ୍ କ୍ଲାସ୍ କହିଛି। ପୁରା 1000 ଯେଉଁ MCQ ହେବ, ପୁରା ମିକ୍ସଅପ୍ କ୍ଲାସ୍ କରିବା ଆମେ। ତାପରେ ଦେଖିବା କ'ଣ ଏଇ ଯେଉଁ ଦେଇଛି, which of the following is output device? ୟାଙ୍କ ଭିତରୁ ଆଉଟପୁଟ୍ ଡିଭାଇସ୍ କିଏ କିଏ କହୁନାହାନ୍ତି? ଦେଖନ୍ତୁ, ସ୍କାନର ତ ଗୋଟେ ଇନପୁଟ୍ ଡିଭାଇସ୍, ଟଚ୍ ସ୍କ୍ରିନ୍ ସିଏ ମଧ୍ୟ ଇନପୁଟ୍ ଡିଭାଇସ୍, ମାଉସ୍ ଦ୍ୱାରା କ'ଣ ଇନପୁଟ୍ ଆଉଟପୁଟ୍ କ'ଣ? ଦେଖନ୍ତୁ, ଆମେ ଯାହା ଦ୍ୱାରା ଡାଟାକୁ ଭିତରକୁ ଦେଇପାରୁଛେ, ମାନେ କମ୍ପ୍ୟୁଟର ଭିତରକୁ ଦେଇପାରୁଛେ, ତାକୁ କହୁଛେ ଇନପୁଟ୍। ଆଉଟପୁଟ୍ କ'ଣ? ଯାହା ଦ୍ୱାରା ଆମେ ଡାଟା ବାହାରକୁ ଆସୁଛି, ତାକୁ ଆମେ କହୁଛେ ଆଉଟପୁଟ୍। ଏଇଟା ଯେଉଁ ପ୍ଲୋଟର ଗୋଟେ ଏକ ନା ଆଉଟପୁଟ୍। ଆଉ ଗୋଟେ ସେମିତି କ'ଣ କୁହନ୍ତୁ ନା ଆମର ଯେଉଁ ଜେରକ୍ସ କରୁଛେ, ଗୋଟେ ହାର୍ଡ଼ କପି ଆଉଛି, ସେଇଟା ମଧ୍ୟ ଆଉଟପୁଟ୍। କିନ୍ତୁ ମାଉସ୍ ଦ୍ୱାରା କ'ଣ ଆମେ ଡାଟା ଭିତରକୁ ଦେଉଛେ, ଟଚ୍ ସ୍କ୍ରିନ୍ ଦ୍ୱାରା କ'ଣ ଡାଟା ଭିତରକୁ ଦେଉଛେ, ସ୍କ୍ରିନ୍ ଦ୍ୱାରା କ'ଣ ଡାଟା, ସ୍କାନର ଦ୍ୱାରା କ'ଣ ଗୋଟେ କ'ଣ ଆମେ ସ୍କାନ୍ କଲେ, ସାର୍ଟିଫିକେଟ୍ ସ୍କାନ୍ କଲେ କ'ଣ କମ୍ପ୍ୟୁଟର ଭିତରକୁ ଡାଟା ଦେଲେ ନା। ଇଏ ସବୁ ହେଲା ଇନପୁଟ୍, ଇଏ ଗୋଟିଏ ହେଲା ପ୍ଲୋଟର ହେଲା ଆଉଟପୁଟ୍। ବାସ୍। ନେକ୍ସଟ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା 14 ନମ୍ବର ଦେଇଛି, what is the name of Afghanistan parliament? Afghanistan ପାର୍ଲିଆମେଣ୍ଟର ନାଁ କ'ଣ? ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟର ନାଁ କ'ଣ? ଯେମିତି ଆମେ କହୁଛେ ସଂସଦ କହୁଛେ, ସେମିତି ଆଫଗାନିସ୍ତାନର ଯେଉଁ ପାର୍ଲିଆମେଣ୍ଟ ଅଛି ତାର ନାଁ କ'ଣ ହେଉଛି ନା ସୋରା। ଦେଖିଦେବା କିଛି କିଛି ବେଷ୍ଟ ପାର୍ଲିଆମେଣ୍ଟ। ଇଂଲଣ୍ଡର ଯେଉଁ ପାର୍ଲିଆମେଣ୍ଟ, ଇଂଲଣ୍ଡର ଯେଉଁ ପାର୍ଲିଆମେଣ୍ଟ, ୟୁକେର, ତାଙ୍କର ମଧ୍ୟ ପାର୍ଲିଆମେଣ୍ଟକୁ ପାର୍ଲିଆମେଣ୍ଟ ହିଁ କୁହନ୍ତି। ତାପରେ ଦେଖିବା ଏଇ ଯେଉଁ ମାଜିଲିସ୍ ଦେଇଛି, ମଜଲିସ୍ ସିଏ କାହାର ନା ଇଏ ବହୁତ ଅଛି କାହାର ନା ଇରାନର ପାର୍ଲିଆମେଣ୍ଟ ହେଉଛି ମଜଲିସ୍, ମାଲେସିଆର ପାର୍ଲିଆମେଣ୍ଟ ହେଉଛି ମଜଲିସ୍। ଇରାନ, ମାଲେସିଆ, ମାଲଦ୍ୱୀପ, ଏ ସବୁର ପାର୍ଲିଆମେଣ୍ଟ ନାଁ କହୁଛି ନା ମଜଲିସ୍। ଆଉ ଯେଉଁ ରହିଲା ଡାଏଟ୍, ସବୁବେଳେ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ରେ ଡାଏଟ୍ ପଡ଼ିଥିବ। ଡାଏଟ୍ କାହାର ପାର୍ଲିଆମେଣ୍ଟ? ଆପଣ ଆଖି ବୁଜି କହିଦେବେ ଜାପାନ। ଏଇଟା ମଧ୍ୟ ଗୋଟେ ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ସୋରା ଡାଏଟ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସବୁଠାରୁ ମନେ ରଖିଥାନ୍ତୁ, ଏଇଟା କିଏ ଆପଣଙ୍କୁ କହିଥିବେ ନା ହୋମୱାର୍କ ଦେବି, ସବୁଠାରୁ ଲାର୍ଜେଷ୍ଟ ପାର୍ଲିଆମେଣ୍ଟ କାହାର ନା ଚାଇନାର। ଚାଇନାର ପାର୍ଲିଆମେଣ୍ଟ ସବୁଠାରୁ ଲାର୍ଜେଷ୍ଟ, ପାଖାପାଖି 3000 ନା 4000 ଏମିତି କ'ଣ ସମଥିଙ୍ଗ ମେମ୍ବର ଅଛନ୍ତି। କାହାର ନା ଆମର ଯେଉଁ ରହିଲା ଚାଇନାର ପାଖାପାଖି 4000 ସମଥିଙ୍ଗ କି 3000, କ୍ଲିଅର ନୁହଁ, କିନ୍ତୁ ଫୋର୍, ସରି, ହଁ, 4000 ମେମ୍ବର ଚାଇନାର ପାଖାପାଖି ଅଛନ୍ତି ବୋଧେ। ତାପରେ ଯେଉଁ USA, United nation, ତାଙ୍କର ଯେଉଁ ପାର୍ଲିଆମେଣ୍ଟ ନାଁ ହେଉଛି ସେଇ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ କଂଗ୍ରେସ। ବା ସମସ୍ତଙ୍କର ଡିଫରେନ୍ସ ଗୋଟେ ପାର୍ଲିଆମେଣ୍ଟ ଅଛି। ଆମର ଯେମିତି ପାର୍ଲିଆମେଣ୍ଟ ଅଛି କ'ଣ ଇଣ୍ଡିଆର ଆମେ କ'ଣ କହୁଛେ ସଂସଦ, ସେମିତି ସମସ୍ତ। କିନ୍ତୁ ବେଷ୍ଟ ମନେ ରଖନ୍ତୁ ଏ ସୋରା ଆଉ ଗୋଟେ କହିଲି ଡାଏଟ୍ ଯେଉଁ କହିଲି ଜାପାନ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ ଦେଇଛି, in which year ISRO was establishment? ISRO କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆଗେ ଦେଖିବା ଇସ୍ରୋ କ'ଣ। ISRO, ISRO ଏଇଟା କ'ଣ ନା Indian Space of Research and Organisation। କ'ଣ ନା ଇସ୍ରୋର ଯେଉଁ ରହିଲା, ଇସ୍ରୋର ଯେଉଁ ଫୁଲ୍ ଫର୍ମ ରହିଲା, ଏ କେବେ ହେଇଥିଲା ନା 1960ରେ। କେଉଁଠି ଆର ହେଡ଼କ୍ୱାର୍ଟର? ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ବେଙ୍ଗାଲୁରୁ। ଏ ଯେଉଁ ଇସ୍ରୋ ଆମର ଗୋଟେ ବଢ଼ିଆ କ'ଣ ନା ପ୍ରଥମ ସାଟେଲାଇଟ୍ ଯେଉଁ ଇସ୍ରୋ କରିଥିଲା, ତାହାର ନାମ କ'ଣ ନା ଆର୍ଯ୍ୟଭଟ୍ଟ କ'ଣ ୱାନ୍। ଯେତିକି ପ୍ରଶ୍ନ ଆସିବ, ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ନାଁ କ'ଣ, ଆପଣ ଲେଖିବେ ଆର୍ଯ୍ୟଭଟ୍ଟ 1। ଏଇ ଯେତିକି ପ୍ରଶ୍ନ ଆସିଲା, ଏଇ ଆର୍ଯ୍ୟଭଟ୍ଟ 1କୁ କିଏ ତିଆରି କରିଥିଲା, ଆପଣ ଲେଖିବେ ଇସ୍ରୋ। ଇସ୍ରୋ କେବେ ଗଠନ ହେଇଥିଲା, ଆପଣ ଲେଖିବେ 1969। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବେଙ୍ଗାଲୁରୁ। ବାସ୍, କମ୍ପ୍ଲିଟ୍। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଇସ୍ରୋ, ଏଇ ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ? ଆପଣ ଟିକେ ମୋତେ କହିବେ, କେଉଁ ସାଇଣ୍ଟିଷ୍ଟ ଅଛନ୍ତି ଆର ପ୍ରେଜେଣ୍ଟ ଚେୟାରମ୍ୟାନ୍ ଇସ୍ରୋର? ପୁଣି ଗୋଟେ ନିଆହେଲେ କପ୍ ରିଲେଟେଡ଼ ଫାଷ୍ଟ କରିଥିଲା, ଆଉ ଗୋଟେ ଆସିଗଲା। ଏ ଯେଉଁ Copa America Cup is associated with which sports? Copa America କୁହନ୍ତୁ, କୋପା ଆମେରିକା କପ୍ ଯେଉଁ ଅଛି ସେ କାହା ସହିତ ଆସୋସିଏଟେଡ଼? ଦେଖନ୍ତୁ, କୋପା ଆମେରିକା କହିଲେ ଆପଣ କ'ଣ କହିବେ ନା ଫୁଟବଲ ସହିତ। 100% ସିଓର ହେଇଯାଆନ୍ତୁ, ଫୁଟବଲ ସହିତ। ଆଉ ଯେଉଁ ରହିଲା ଏ ଯେଉଁ ଡୁରାଣ୍ଡ କପ୍, ଆ ପୂର୍ବରୁ କହିଥିଲି, ଆଉ ରୋଭର୍ସ କପ୍, ଇଏ ମଧ୍ୟ କାହା ସହିତ ନା ଫୁଟବଲ ସହିତ। ଆଉ ଫୁଟବଲ କିଏ ରହିଲା ନା ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ମଧ୍ୟ କ'ଣ? ଫୁଟବଲ। ଫୁଟବଲ ସବୁଠାରୁ ବଡ଼ କପ୍ ନାମ କ'ଣ ନା ଫିଫା ୱାର୍ଲଡ କପ୍। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରହିଲା, ବର୍ତ୍ତମାନ ଯେଉଁ ଫିଫା ୱାର୍ଲଡ କପ୍ ଗଲା, ସିଏ କେଉଁଠି କିଏ ଅର୍ଗାନାଇଜ୍ କରିଥିଲା ଏବଂ ବିଜେତା କିଏ, ୱିନର କିଏ? ଆଉ ଫ୍ରାନ୍ସ କଥା ସାରିଦେ, ସେ ତ ହାରିଲା, ୱିନର କିଏ ଖାଲି ଲେଖିଦେବେ। ଏ ଯେଉଁ ଫିଫା ୱାର୍ଲଡ କପ୍ ଯେଉଁ ହେଇଥିଲା 2022, ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ସେ କେଉଁଠି ହେଇଥିଲା? ଆପଣଙ୍କୁ ଦୁଇଟା କହୁଛି, ହେଉଛି ସାଉଦି ଆରବ ନା କତର? ଏଇଟା ଆପଣ ମୋତେ ଲେଖନ୍ତୁ କମେଣ୍ଟ ୱାର୍କରେ, ଦେଖିବେ ମୁଁ ବାସ୍ ଦେଲି। ନେକ୍ସଟ ଦେଖିବା କେତେ ନା 17 number, which state is known as sleeping state of India? Sleeping state of India ଆମେ କାହାକୁ କହୁ, ଆପଣ କୁହନ୍ତୁ। ସ୍ଲିପିଂ ଷ୍ଟେଟ୍ କିଏ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ କ'ଣ କହୁ ନା ସ୍ଲିପିଂ ଷ୍ଟେଟ୍। ଆଉ ମଧ୍ୟପ୍ରଦେଶ କ'ଣ ଅଛି ନା ଫରେଷ୍ଟ ଅଧିକା ଅଛି। ମଧ୍ୟପ୍ରଦେଶ କ'ଣ ଅଛି? ଆମର ଜନଜାତି ବସତି, ମାନେ ST ମାନେ ଯେଉଁମାନେ ଅଛନ୍ତି, ଅଧିକା କେଉଁଠି ଦେଖନ୍ତି? ମଧ୍ୟପ୍ରଦେଶ ଦେଖାଯାଆନ୍ତି। ନେକ୍ସଟ ଦେଖିବା, what is the shortcut key to open run prompt? ଯେଉଁ ରନ୍ ପ୍ରମ୍ପ୍ଟ ଅଛି, ତାର ସର୍ଟକଟ୍ କି, ସର୍ଟକଟ୍ କ'ଣ ଆପଣ କୁହନ୍ତୁ। ରନ୍ ପ୍ରମ୍ପ୍ଟର ସର୍ଟକଟ୍ କି କ'ଣ କୁହନ୍ତୁ ନା ଏଟାକୁ ଦେଖନ୍ତୁ କ'ଣ, option D, window plus R। ଏଇଠି କିଛିଟା ସର୍ଟକଟ୍ କି ମୁଁ ଆପଣଙ୍କୁ ମନେ ରଖୁଛି। ଗୋଟେ ହେଉଛି control CTRL plus C, ସେଇଟା କ'ଣ ହେଲା ନା କପି। ଆଉ ଗୋଟେ ହେଲା କଣ୍ଟ୍ରୋଲ ପ୍ଲସ୍ କ'ଣ ନା ଏକ୍ସ, ଏକ୍ସ ହେଲା କ'ଣ ନା କଟ୍। କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ହେଲା ନା paste. CTRL control plus Z, ଏଇଟା କ'ଣ ହେଲା ନା ଅଣ୍ଡୁ। କଣ୍ଟ୍ରୋଲ ପ୍ଲସ୍ କ'ଣ ଆଉ କହୁନାହାନ୍ତି? କଣ୍ଟ୍ରୋଲ ପ୍ଲସ୍ କ'ଣ? ୱାଇ, ରିଡୁ। ଦେଖନ୍ତୁ, ଏଠି ତିନିଟା କହିଲି, control X, control Y, control Z। ଏଇ ତିନିଟା ଟିକେ ଆପଣ କନଫ୍ୟୁଜ୍ ହେବେ, ଦେଖିଦିଅନ୍ତୁ। କଣ୍ଟ୍ରୋଲ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ୱାଇ ହେଲା ରିଡୁ, କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ହେଲା କ'ଣ ନା ପେଷ୍ଟ। କଣ୍ଟ୍ରୋଲ ପ୍ଲସ୍ ଭି ହେଲା କ'ଣ ହେଲା? ପେଷ୍ଟ। ବାସ୍, ଏତିକି ଥିଲା। ନେକ୍ସଟ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଦେଇଛି ନା which is the highest silk producing state? ମାନେ ହାଏଷ୍ଟ ସିଲ୍କ ପ୍ରଡ୍ୟୁସିଂ ଷ୍ଟେଟ୍ ଆ ଭିତରୁ କିଏ ନା ୟୁପି। ଏଇ ୟୁପିରେ ମଧ୍ୟ ଆଉ କ'ଣ ଅଧିକା ହୁଏ ନା ହ୍ୱିଟ୍, ଆଉ ଗୋଟେ କ'ଣ ନା ସୁଗାର କେନ୍, ଗୋଟେ ଆଖୁ, ଆଉ ଗୋଟେ କ'ଣ ନା ପୋଟାଟୋ। ଏଗୁଡ଼ା ସବୁ ୟୁପିରେ ଅଧିକା ହୁଏ। ଆଉ ବାକି ରହିଲା କର୍ଣ୍ଣାଟକରେ କ'ଣ ହୁଏ ନା କଫି ଅଧିକା ଯଦି କ'ଣ ହୁଏ କର୍ଣ୍ଣାଟକ। ଆଉ ଆସାମରେ ଯଦି କଫି କର୍ଣ୍ଣାଟକରେ ଅଧିକା ହେଲା, ଆସାମରେ କ'ଣ ହୁଏ ନା ଟି। ୱେଷ୍ଟ ବେଙ୍ଗଲରେ କ'ଣ ହୁଏ ନା ଜୁଟ୍। ବାସ୍, କେତୋଟି ଏଠି ଆପଣ କଲେ? ଟିକେ ସ୍ପିଡ଼ କରିଦେଲି, କ'ଣ ପାଇଁ ନା ଅଧିକା ଟାଇମ୍ ହେଇଗଲାଣି, ଟିକେ ସ୍ପିଡ଼ କରିଦେଲି। ଆପଣ କେମିତି କ'ଣ ଲାଗୁଛି ଦେଖନ୍ତୁ ପଢ଼େଇବା ଷ୍ଟାଇଲ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଯେତିକି ଆପଣ ସ୍ଲୋ ହେଇଯାଉଛି ଟିକେ ସ୍ପିଡ଼ କରିଦିଅନ୍ତୁ। ମୁଁ କହୁଛି ବଢ଼ିଆ ସେ ପଢ଼ା ହେଉଛି। କେମିତି କଣ୍ଟେଣ୍ଟ ଦରକାର ଆପଣ ମୋତେ କୁହନ୍ତୁ। ଏଇଟା ଯେଉଁ ଦେଇଛି, mid day meal was started in which year? ଏଇ ଯେଉଁ ମିଡ୍ ଡେ ମିଲ୍ କେବେ ଷ୍ଟାର୍ଟ ହେଇଥିଲା? ଆଖି ବୁଜି ଆପଣ କହିଦେବେ 1995ରେ ମିଡ୍ ଡେ ସ୍କିମ୍ ଆଡ଼୍ ହେଇଥିଲା। ନା which state and UT, UT ମାନେ କ'ଣ union territory, is the highest producer of କ'ଣ ସାଫ୍ରୋନ୍? ମାନେ କେଉଁଟା ଯେଉଁ ଆ ଭିତରୁ କେଉଁ ଷ୍ଟେଟ୍ ଆଉ ୟୁଟି ଯେ ସାଫ୍ରୋନ୍ ହାଏଷ୍ଟ ପ୍ରଡ୍ୟୁସ୍ କରୁଛି, ମାନେ ସବୁଠାରୁ ହାଏଷ୍ଟ ପ୍ରଡ୍ୟୁସ୍ କରୁଛି କିଏ ନା ଆର ଆନ୍ସର୍ ହେବ କିଏ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ସବୁଠାରୁ ଅଧିକା କ'ଣ ହେଉଛି ନା ସାଫ୍ରୋନ୍ ପ୍ରଡ୍ୟୁସ୍ ହେଉଛି। ଆଉ ନେକ୍ସଟ ଦେଖିବା ପରେ କେଉଁଟା ଦେଇଛି ନା 62, 62 number। 62 number କ'ଣ ଦେଇଛି? ବଢ଼ିଆ question, who is the political leader of Mahatma Gandhi? ଆମର ଯେଉଁ ମହାତ୍ମା ଗାନ୍ଧୀ, ଯାହାକୁ ଆମେ କ'ଣ କହୁ ନା ଫାଦର ଅଫ୍ ନେସନ୍। ଯାହାକୁ ଆମେ କ'ଣ କହୁ? ମହାତ୍ମା ଗାନ୍ଧୀକୁ ଆମେ କ'ଣ କହୁ ନା ଫାଦର ଅଫ୍ ନେସନ୍। ବହୁତ ସମୟରେ ଆପଣଙ୍କୁ ଏକ୍ଜାମରେ ଆସିଛି, who is called is the father of nation? ଆପଣ କ'ଣ କହିବେ ନା ମହାତ୍ମା ଗାନ୍ଧୀ। ଏଇ ଯେଉଁ ଦେଇଛି ମହାତ୍ମା ଗାନ୍ଧୀ, ଆଙ୍କର ଯିଏ ପଲିଟିକାଲ ଗୁରୁ ଥିଲେ ତାଙ୍କର ନାମଟି କ'ଣ ନା ତାଙ୍କର ନାମ ହେଉଛି କ'ଣ ନା ଦେଖନ୍ତୁ, ମୁଁ ଟୋଟାଲି ଚାରିଟା ଅପସନ୍ ପଢ଼ିବିନି, ଡାଇରେକ୍ଟ ଆନ୍ସର୍ କହିବି। ଆପଣ ମୁଁ ଆନ୍ସର୍ କହିଲା ବେଳେ ମୋ ପାଟି ସହିତ ପାଟି ମିଳେଇକି ଆପଣ ଆନ୍ସର୍ କହିଦେବେ। ଲାଷ୍ଟକୁ ଲେଖିଦେବେ ଏ 20ଟିରୁ ମୋର କେତୋଟି, 18ଟି, କିଏ 19ଟି, କିଏ 20ଟି, ଯେତେଟା ଯାହାର ଠିକ୍ ହେଲା ଦେବେ। ଆଉ ମୁଁ ଯେଉଁଟା ଆପଣଙ୍କୁ କ'ଣ ଦେବି, କମେଣ୍ଟ ୱାର୍କ ବା ହୋମୱାର୍କ ଦେବି, ଆପଣ ସିଓର ଦେବେ। ଆଉ ଯେତିକ ଏକ୍ସଟ୍ରା ପଏଣ୍ଟ କହିବି ଆପଣ କ'ଣ କରିବେ ନା ନୋଟ୍ କରିବେ। ବାସ୍, ଏତିକି ହେଉଛି ଆପଣଙ୍କର କାମ। ଏ ଦେଇଛି who is the political leader of Mahatma Gandhi? ଆଗେ ମହାତ୍ମା ଗାନ୍ଧୀ ବିଷୟରେ କିଛି ଜାଣିଗଲେ। ପଲିଟିକାଲ ଲିଡର ଆର କିଏ ନା ଅପସନ୍ ସି। ଏ ଯେଉଁ ଅପସନ୍ ସି କ'ଣ ଦେଇଛି ନା ଗୋପାଳ କୃଷ୍ଣ ଗୋଖଲେ। ଏ ଯେଉଁ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି କ'ଣ ନା ପଲିଟିକାଲ ଗୁରୁ ଅଫ୍ କାହାର ନା ମହାତ୍ମା ଗାନ୍ଧୀ। ଯେଉଁ ଗୋପାଳ ଆମର କୃଷ୍ଣ ଗୋଖଲେ ରହିଲେ, ସେ କ'ଣ ଗୋଟେ ସଂସ୍ଥା କରିଥିଲେ? କାହାର ଫାଉଣ୍ଡର ଥିଲେ ନା ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି। ସେ ଗୋଟେ କ'ଣ କରିଥିଲେ ସଂସ୍ଥା ନା ସର୍ଭ୍ୟାଣ୍ଟ ଅଫ୍ କ'ଣ ନା ଇଣ୍ଡିଆନ୍ ସୋସାଇଟି। ଯେଉଁ ଆମର ଇଣ୍ଡିଆର ଗୋଟେ ସୋସାଇଟି ଅଛି, ତାହାର ଫାଉଣ୍ଡର, ତାହାର ଜନକ। ଯେତି ଏମିତି ବହୁତ ଥର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ କୋଶ୍ଚିନ୍ ଆଇଛି, "Who is the founder of Servant of Indian Society?" ଏ ଯେଉଁ ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ଅଛି, ତାକୁ କିଏ ଗଠନ କରିଥିଲେ ନା କିଏ କରିଥିଲେ ନା ଗୋପାଳ କୃଷ୍ଣ ଆମର କିଏ ନା ଗୋଖଲେ। ଏଇ ଯେଉଁ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି, ଇଏ କାହାର ନା ମହାତ୍ମା ଗାନ୍ଧୀଙ୍କର ଗୁରୁ। ଆଉ ଆଜିର ଆପଣଙ୍କୁ ମୁଁ ସକାଳେ ପଢ଼ିଥିଲି ଆଇଏନ୍ସିର ପୁରା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୋଟେ ପୁରା କହୁଛି, 20 ମିନିଟ୍ ଭିଡ଼ିଓ କରିଛି, ଦେଖନ୍ତୁ, କିଛି ଆପଣଙ୍କୁ ଆଉ ଦେଖିବାକୁ ପଡ଼ୁନି। ସେଇ ଆଇଏନ୍ସିରୁ 100% ଆପଣଙ୍କୁ କୋଶ୍ଚିନ୍ ଆସିବା କଥା ଆସିବ। ଏଇ ଯେଉଁ ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଇଏ କେଉଁ ଆଇଏନ୍ସିରେ ଅଧ୍ୟକ୍ଷତା କରିଥିଲେ ଏବଂ ସେ ଆଇଏନ୍ସିଟା କେଉଁଠି ହେଇଥିଲା, ଏମିତି ବି ପ୍ରଶ୍ନ ଆସିବ। ଆପଣ କେଉଁଠି ନା ଗୋପାଳ କୃଷ୍ଣ ଗୋଖଲେ ନା 1905 ଆଇଏନ୍ସି କେଉଁଠି ନା ବନାରସ ସେସନ୍। କେଉଁଠି ନା ବନାରସ ସେସନ୍। ବନାରସ ସେସନରେ ଯେଉଁ ଗୋପାଳ କୃଷ୍ଣ ଗୋଖଲେ କ'ଣ କରିଥିଲେ ନା ଅଧ୍ୟକ୍ଷତା ବା ପ୍ରେସିଡେନ୍ସି କରିଥିଲେ। ବାସ୍, ଏମିତି ପୁରା ଡିଟୋ ସେମ୍ ପାଟର୍ନ ଆମେ କ'ଣ କରିବା, ପଢ଼ିକି ଯିବା। ଖାଲି MCQ କରିବାନି, ଟୋଟାଲ୍ ଅପସନ୍ ରିଲେଟେଡ଼ ଆମେ ଆନାଲିସିସ୍ କରିବା। Most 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 important question ଦେଖନ୍ତୁ, Kuchipudi is associated which state? Kuchipudi କ'ଣ ଗୋଟେ ଡ୍ୟାନ୍ସ। ଏ ଯେଉଁ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି, ଆପଣ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି, ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, ଆମର ଇଣ୍ଡିଆର ଟୋଟାଲି କ୍ଲାସିକାଲ ଡ୍ୟାନ୍ସ କେତୋଟି? ଏ ଯେଉଁ Kuchipudi is associated which state? କେଉଁ ଷ୍ଟେଟ୍ ସହିତ କୁଚିପୁଡ଼ି ଅବସ୍ଥିତ ନା ଆର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଏଇଠି ବଢ଼ିଆ ବଢ଼ିଆ କୋଶ୍ଚିନ୍ କହିବି କ'ଣ ନା ଦେଖନ୍ତୁ, ଆଉ ଗୋଟେ ଜାଣିଥିବେ ବିହୁ। ବିହୁ ହେଉଛି କାହାର ନା ଆସାମ। ଆସାମର ଫେମସ୍ ଡ୍ୟାନ୍ସ ହେଉଛି କିଏ ନା ବିହୁ। ଆଉ ଗୋଟେ କିଏ ରହିଲା ନା କଥକଲି। ଦେଖନ୍ତୁ, କଥକଲି, ଏଇ ଯେଉଁ କଥକଲି ମ୍ୟାକ୍ସିମମ୍ ଟାଇମ୍ରେ କୁଚିପୁଡ଼ି, କଥକଲି, ମୋହିନୀ ନାଟ୍ୟମ, ଭାରତନାଟ୍ୟମ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କଥକଲି କାହାର ନା କେରଳର। ଆଉ ଭାରତନାଟ୍ୟମ କାହାର? ଏଇ ଯେଉଁ ଭାରତନାଟ୍ୟମ ଅଛି, ନାଟ୍ୟମ ଇଏ କାହାର ନା ତାମିଲନାଡ଼ୁ। ତାମିଲନାଡ଼ୁ କ'ଣ ଏଇଟା ବହୁତ ଥର ବହୁତ ଥର ଏକ୍ଜାମ୍ରେ ଆଇଛି, ବଢ଼ିଆ ସହଜିଆ କୋଶ୍ଚିନ୍ ଯେ ଭାରତନାଟ୍ୟମ କାହାର, ଆପଣ ଆଖି ବୁଜି କହିଦେବେ କାହାର ନା ତାମିଲନାଡ଼ୁର। ଆଉ ଏଇଠି ଏଠି ପଡ଼ିଲା ଖାଲି ମୋହିନୀ ନାଟମ। ମୋହିନୀ ନାଟମ କାହାର? ଆପଣ କ'ଣ କହିବେ ନା କେରଳ। ବାସ୍, ଦେଖନ୍ତୁ କେଇଟା କହିଦେଲି, ପାଞ୍ଚ ଛଅଟି କହିଦେଲି ଗୋଟିଏ କୋଶ୍ଚିନ୍ରୁ। ପୁରା ସିଲେକ୍ଟିଭ, ପୁରା ସବୁତିକ ସିଲେକ୍ଟିଭ କୋଶ୍ଚିନ୍, ବଢ଼ିଆ ବଢ଼ିଆ, ପୁରା ଇମ୍ପୋର୍ଟାଣ୍ଟ। ଆମର କ୍ଲାସିକାଲ ଡ୍ୟାନ୍ସ ଯେତୋଟି ରହିଲା, ଆପଣ ଟୋଟାଲଟାକୁ ଦେଖିକି ଯିବେ। ନେକ୍ସଟ ଦେଖିବା କେତେ ନା 64। 64 ଦେଇଛି, who was the temporary president of Constitution Assembly? ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫାଷ୍ଟ ହେଲା, ତାର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ହେଇଥିଲେ? ଜଣେ ତ ହେଲେ ପ୍ରେସିଡେଣ୍ଟ ହେଲେ, କିନ୍ତୁ ଯେଉଁ ହେଲେ ପ୍ରେସିଡେଣ୍ଟ ମାନେ ଟେମ୍ପୋରାରୀ ମାନେ କ'ଣ? ମାନେ ଫିକ୍ସ ନୁହଁ, ଅଳ୍ପ ଦିନ ପାଇଁ। ଏ ଯେଉଁ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ହେଇଥିଲେ ନା ସଚ୍ଚିଦାନନ୍ଦ ସିହ୍ନା। କିଏ ନା ଅପସନ୍ ଡି। ଅପସନ୍ ଡି କିଏ ନା ସଚ୍ଚିଦାନନ୍ଦ ସିହ୍ନା। ଏଇ ଯେଉଁ ବି ଆର୍ ଆମ୍ବେଦକର, ଇଏ କ'ଣ ଥିଲେ ନା ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା। ଆମର ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା କେବେ ନା ଯେଉଁ ଡ୍ରାଫ୍ଟିଂ କମିଟି ହେଇଥିଲା 19 କେତେ ଅଗଷ୍ଟ ଯେଉଁ 1947 ମସିହା ଯେଉଁ ଆମର ଡ୍ରାଫ୍ଟିଂ କମିଟି ହେଇଥିଲା, ଆର କିଏ ଥିଲେ ନା ଚେୟାରମ୍ୟାନ୍ କିଏ ଥିଲେ ନା ବି ଆର୍ ଆମ୍ବେଦକର। ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ରେ ରିପିଟେଡ୍ କୋଶ୍ଚିନ୍, ଆପଣଙ୍କୁ ଏମିତି ବି ପରୀକ୍ଷାରେ ଆସିବ, "Who is the chairman of drafting committee?" ଆପଣ ଆଖି ବୁଜି ଲେଖିଦେବେ ନା କେତେ ନା କିଏ ନା ବି ଆର୍ ଆମ୍ବେଦକର। କେତେ ଜଣ ଥିଲେ ନା ସାତ ଜଣ। ଏ ଯେଉଁ ରାଜେନ୍ଦ୍ର ପ୍ରସାଦ କ'ଣ ଥିଲେ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯଦି ପରୀକ୍ଷାରେ ବହୁତ ଥର ଆସିବ ଯେ ଫାଷ୍ଟ ପ୍ରେସିଡେଣ୍ଟ, ଇଣ୍ଡିଆର ଯେ ଫାଷ୍ଟ ପ୍ରେସିଡେଣ୍ଟ, ରାଷ୍ଟ୍ରପତି କିଏ, ଆଖି ବୁଜି ଆପଣ କହିବେ ରାଜେନ୍ଦ୍ର ପ୍ରସାଦ। ଆଉ ଜିବି ମାଲଭେଙ୍କର, ଇଏ କ'ଣ ନା first speaker of Lok Sabha. ଆଉ ଗୋଟେ ଆପଣଙ୍କ ପାଇଁ କମେଣ୍ଟ ବାର ମୁଁ ଦେଇଦେଲି, ଫାଷ୍ଟ ଲେଡ଼ିଜ୍ ମାନେ ଓମେନ୍ ସ୍ପିକର ଅଫ୍ ଲୋକସଭା କିଏ? ଇଏ ତ ରହିଲେ ଫାଷ୍ଟ ସ୍ପିକର ଅଫ୍ ଲୋକସଭା କିଏ ନା ଜିବି ମାଲଭେଙ୍କର। ଆଉ first women speaker of Lok Sabha, ଏଇ ଯେଉଁ ଲୋକସଭାର ଫାଷ୍ଟ ଓମେନ୍ ସ୍ପିକର କିଏ, ଆପଣଙ୍କ ପାଇଁ ଏଇଟା ରହିଲା କମେଣ୍ଟ ବାର। ବାସ୍, ସରିଲା। କେତେ 64 ନମ୍ବର କୋଶ୍ଚିନ୍ ପଳେଇଲା। ନେକ୍ସଟ ଦେଖିବା କେତେ ନା 65। ଦେଖନ୍ତୁ, ଏମିତି ପୁରା କୋଶ୍ଚିନ୍ ଗୋଟେ ପରେ ଗୋଟେ ଆଗେଇ ଚାଲିଥିବା। ବାସ୍, ଆପଣଙ୍କୁ ଖାଲି କେମିତି ଲାଗୁଛି, ଯଦି ଭଲ ଲାଗୁଛି କମେଣ୍ଟରେ ଆପଣ ମୋତେ ଦିଅନ୍ତୁ କେମିତି କ'ଣ ଲାଗୁଛି। ଆଉ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କ୍ଲାସ୍ଟି ଭଲ ଲାଗିଲାଣି, ଆପଣ 100% କ'ଣ କରନ୍ତୁ ନା ସେୟାର କରନ୍ତୁ। ବାସ୍, ଆଉ କିଛି ଦରକାର ନାହିଁ। ନେକ୍ସଟ ଦେଖିବା କ'ଣ ନା who was the founder of Lodi? ଦେଖନ୍ତୁ, ପୁରା ମିଶେଇ ଗୋଳି ଟୋଟାଲି କରିବା। ଆନସିଏଣ୍ଟ ଯିବା, ମେଡ଼ିଭାଲ ଯିବା, ପଲିଟି ଯିବା, ଜୋଗ୍ରାଫି ଯିବା, ସାଇନ୍ସ ଯିବା, ଟୋଟାଲି ସବୁ ଦିଗ ଏଇ 20ଟାରେ ସବୁ ଦିଗ ମୁଁ ଟଚ୍ ଅପ୍ ଆପଣଙ୍କୁ କରାଇବି। ଇଏ ତ ଦେଇଛି 65, Who was the founder of Lodi dynasty? ଆମ ଯେଉଁ ଲୋଧି ଡାଇନେଷ୍ଟି ଥିଲା, ଏହାର ଫାଉଣ୍ଡର କିଏ? ଏହାର ଫାଉଣ୍ଡର ଆପଣ ଜାଣିଛନ୍ତି କିଏ ନା ଅପସନ୍ ଏ, ଏଇ ଯେଉଁ ବାହାଲାଲ ଲୋଧି, ଇଏ ହେଉଛନ୍ତି କ'ଣ ନା ଲୋଧି ଡାଇନେଷ୍ଟିର କ'ଣ ନା ଫାଉଣ୍ଡର। ଆଉ ଗୋଟେ କ'ଣ ନା ଏ ଯେଉଁ ଲୋଧି ଡାଇନେଷ୍ଟି ନା ଫାଉଣ୍ଡର ହେଲେ ବାହାଲାଲ ଲୋଧି, ଇଏ କ'ଣ ନା ସବୁଠୁ ଲଙ୍ଗେଷ୍ଟ ସର୍ଭିସିଂ ମାନେ କ'ଣ କିଙ୍ଗ, ସବୁଠାରୁ ଅଧିକ ସମୟ ମାନେ କ'ଣ ନା ଲଙ୍ଗେଷ୍ଟ ସର୍ଭିସିଂ କିଙ୍ଗ, ଅଧିକ ସମୟ ଶାସନ କରିଥିବା ଲୋଧି ଡାଇନେଷ୍ଟିରେ କିଏ ନା ଇଏ। ଏଇ ଯଦି ପରୀକ୍ଷାରେ ବସିବ, କେତେ ବର୍ଷ ନା 38 ଇୟର୍ସ, 38 ବର୍ଷ ଲୋଧି ଡାଇନେଷ୍ଟି କ'ଣ କରିଥିଲେ? ଶାସନ କରିଥିଲେ। He is also the founder of କ'ଣ ନା ଲୋଧି ଡାଇନେଷ୍ଟି। ଯଦି ଲୋଧି ଡାଇନେଷ୍ଟି ଫାଉଣ୍ଡର ଯିଏ ପଚାରିଲା, ଆପଣ କ'ଣ କହିବେ ନା ବାହାଲାଲ ଲୋଧି। ସେ କେତେ ନା ସବୁଠାରୁ ଅଧିକ ସମୟ, ଯେତିକ ଲୋଧି ଡାଇନେଷ୍ଟି ଯିଏ ଥିଲେ ତାଙ୍କଠାରୁ ଅଧିକ ସମୟ ଶାସନ କରିଛନ୍ତି କିଏ? ଏଇ କିଏ ନା ବାହାଲାଲ ଲୋଧି। କେତେ ବର୍ଷ କରିଛନ୍ତି ନା 38 ବର୍ଷ। ଆଉ ଟିକେ ଏଇଠି ଟିକେ ଦେଖିଦେବା, ଏଇ ଯେଉଁ ସିକନ୍ଦର ଲୋଧି, ୟାଙ୍କ ବିଷୟରେ ଦେଇଛି। ଇଏ କ'ଣ କରିଛନ୍ତି ନା ଫାଉଣ୍ଡ କରିଛନ୍ତି। ଫାଉଣ୍ଡର କାହାର ନା ଯେଉଁ ଆମେ ଆଗ୍ରା ଏବେ ଯେଉଁ ସିଟି ବୋଲି ଜାଣୁଛେ, ଆଗ୍ରା ସିଟିର ଫାଉଣ୍ଡର ଯଦି ପଚାରେ, "Who is the founder of Agra city?" ଆଖି ବୁଜି କହିଦେବେ କିଏ ନା ସିକନ୍ଦର ଲୋଧି। ଆଉ ରହିଲା ଯେଉଁ କିଏ ନା ଯେଉଁ ଇବ୍ରାହିମ ଲୋଧି ରହିଲେ। ଏ ଯେଉଁ ଇବ୍ରାହିମ ଲୋଧି କ'ଣ କରିବେ ନା ଏ ଯେଉଁ ଲାଷ୍ଟ କିଙ୍ଗ। ଆଉ କ'ଣ ନା ଯେଉଁ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, କେବେ ହେଇଥିଲା ଆପଣ ମୋତେ କହିବେ। ହେଲା, ମୁଁ ଖାଲି ଲେଖିଦେଲି ଏତିକି 152, ତାପରେ ଗୋଟେ ସଂଖ୍ୟା ଆପଣ ବସେଇଦେବେ। ଏଇ ଯେଉଁ ରହିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ ଇବ୍ରାହିମ ଲୋଧି ସେଇଠି କ'ଣ କରିଥିଲେ ନା ହାରି ଯାଇଥିଲେ। Is the last king of କ'ଣ ନା ଲୋଧି ଡାଇନେଷ୍ଟି। ଏଇଠି କ'ଣ ହେଇଥିଲା? ଲୋଧି ଡାଇନେଷ୍ଟି ଶେଷ ହୋଇଥିଲା। ବାସ୍, କମ୍ପ୍ଲିଟ୍। ବୁଝିହେଲା ନା ବୁଝିହେଲାନି? ପୁରା 65 ନମ୍ବର କୋଶ୍ଚିନ୍ କ୍ଲିଅର, 64 clear, 63 clear. Next jump to 66। ଯଦି ନ ବୁଝିପାରୁଛ, ମୋତେ କମେଣ୍ଟରେ ପଚାର, ଟେଲିଗ୍ରାମରେ ପଚାର। କାଲି ପିଲା କ'ଣ ଟେଲିଗ୍ରାମରେ ମୋତେ ମ୍ୟାଥ୍ ପଚାରିଲେ, "ସାର୍, ଏଇଟା ମ୍ୟାଥ୍ ବୁଝିପାରିଲିନି।" ମୁଁ ତାଙ୍କୁ ସଲ୍ୟୁସନ୍ ବାହାର କରିଦେଲି, ଭଏସ୍ ମେସେଜ୍ କଲି। ଯେଉଁଟା ନ ବୁଝିପାରୁଛ, ଟେଲିଗ୍ରାମ ଯୋଡ଼ିବ। ଟେଲିଗ୍ରାମରେ ରାତି 9ଟାରେ କୁଇଜ୍ ହେଉଛି, ଆଉ ଯେତିକ PDF ସବୁ ଟେଲିଗ୍ରାମ ହିଁ ଆପଣ ପାଇବେ। Which rock edict of Ashoka is source knowledge of Kalinga War? ଯେଉଁ ଆମର ଯେଉଁ କଳିଙ୍ଗ ୱାର୍ ଥିଲା ଅଶୋକ, ସେ ଦେଇଛି କେଉଁ ରକ୍ ଏଡିକ୍ଟ ହେଇଥିଲା। ଆଗେ ଫାଷ୍ଟ ଜାଣିବା, ଆମର ଯେଉଁ ହେଇଥିଲା ଅଶୋକ ଯେଉଁ କଳିଙ୍ଗ ୱାର୍ କରିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ମାନେ ଅଶୋକ ବିଷୟରୁ କମ୍ପଲସରି 1 ମାର୍କ ପଡ଼ିବ। ଏ ଯେଉଁ ଦେଇଛି କଳିଙ୍ଗ ୱାର୍ ପ୍ରଥମେ କେବେ ହେଇଥିଲା, ଆପଣ ଆଖି ବୁଜି ଲେଖିଦେବେ 261 ବିସି। ଏଇଠି କେଉଁଠି ହେଇଥିଲା ନା ଦୟା ନଦୀ ରିଭର ପାଖରେ ହେଇଥିଲା, 261 ବିସିରେ ହେଇଥିଲା। ସେଇଠି କ'ଣ ହେଇଥିଲା ନା ଅଶୋକ କ'ଣ କରିଥିଲେ? ଚଣ୍ଡାଶୋକରୁ ସେଇଠି କ'ଣ କରିଥିଲେ ନା ଧର୍ମାଶୋକ ହେଇଯାଇଥିଲେ। କେଉଁଠି? କଳିଙ୍ଗ ୱାର୍ ପରେ। ଏହାର ପ୍ରଶ୍ନ ଦେଇଛି କେତେତମ ରକ୍ ଏଡିକ୍ଟ ନା 13ତମ ରକ୍ ଏଡିକ୍ଟରେ ଅଶୋକ କଳିଙ୍ଗ ୱାର୍ କରିଥିଲେ। କେବେ ନା 261 ବିସିରେ। ବାସ୍, କମ୍ପ୍ଲିଟ୍। ବେଶୀ ଭିତରୁ ଯିବାର ନାହିଁ, ପୁରା ଆଜି ଆରାମରେ ଆରାମରେ କରିବା, ପୁରା ଏକ୍ସପ୍ଲାନେସନ୍ ୱିଥ୍ MCQ, ଖାଲି MCQ କରିବେନି। ଏଇଠି ଦେଖିବା, Who killed General Dyer? ଏ ଯେଉଁ ଜେନେରାଲ ଡାୟରଙ୍କୁ କିଏ କିଲ୍ ମାନେ ମାରିଥିଲା? ଆଗେ ଦେଖିବା ଜେନେରାଲ ଡାୟର କିଏ। ଆପଣ ଜାଣିଥିବେ ଗୋଟେ କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, କେବେ ହେଇଥିଲା? ବହୁତ ସମୟ ପରୀକ୍ଷାରେ ହେଇଛି। ଏଥିପାଇଁ କହୁଛି, ମଡ଼ର୍ଣ୍ଣ ହିଷ୍ଟ୍ରିର ଆପଣ କମ୍ପଲସରି ମସିହା ମନେ ରଖନ୍ତୁ। ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା କେତେ ନା 13 ଏପ୍ରିଲ 1919ରେ। ଏଇଠି କ'ଣ କରିଥିଲେ? ଜେନେରାଲ ଡାୟର କ'ଣ କରିଥିଲେ ନା ସେ ଫାୟାର ଅର୍ଡ଼ର ଦେଇଥିଲେ। କ'ଣ ନା ଗୁଳି କରିବା ପାଇଁ। କାହାକୁ? ତାଙ୍କର ଯେଉଁ ସୈନିକମାନଙ୍କୁ ସିଏ କ'ଣ କରିଥିଲେ? ଫାୟାର ମାନେ ଗୁଳି କରିବା ପାଇଁ କ'ଣ ନା ଅର୍ଡ଼ର ଦେଇଥିଲେ। ସେଥିପାଇଁ ତାଙ୍କୁ କିଏ ନା ଆମର ଉଧମ ସିଂ, ଉଧମ ସିଂ ନା ଭଗତ ସିଂ ନା କିଏ? ଏ ଯେଉଁ ଜେନେରାଲ ଡାୟର କିଏ କରିଥିଲେ ନା ସର୍ଦ୍ଦାର ଉଧମ ସିଂ କ'ଣ କରିଥିଲେ ନା କିଲ୍, ଇଏ ତାଙ୍କୁ ମାରି ଦେଇଥିଲେ। କାହାକୁ? ଜେନେରାଲ ଡାୟର। କ'ଣ ପାଇଁ ନା ଜେନେରାଲ ଡାୟର କ'ଣ କରିଥିଲେ? ଫାୟାର ଅର୍ଡ଼ର ଦେଇଥିଲେ ସିଏ ମାରିବା ପାଇଁ। ସେଇ ରାଗଟା ଯେତେବେଳେ ରଖିଥିଲେ ଜେନେରାଲ କ'ଣ ନା ଉଧମ ସିଂ, ସିଏ କ'ଣ କରିଥିଲେ? ତାଙ୍କୁ ଫାୟାର କରିଥିଲେ। ଫାଷ୍ଟ ଜାଣିଗଲେ ଏ ଜେନେରାଲ ଡାୟର କ'ଣ ପାଇଁ ଆଇଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ହେବା ଯୋଗୁଁ ଜେନେରାଲ ଡାୟର ଆଇଲେ। ସେଇଠୁ ପୁଣି ଉଧମ ସିଂ ଆଇଲେ, ସେ ତାକୁ ମାରିଲେ, ସେ ତାକୁ ମାରିଲେ, ବାସ୍, କମ୍ପ୍ଲିଟ୍। ଏମିତି ପୁରା ଷ୍ଟୋରି ଟାଇପ୍ର ଆମେ କ'ଣ କରିବା? ମନେ ରଖିବା ଗୋଟିଏ ଗୋଟିଏ। ନେକ୍ସଟ ଦେଖିବା କେତେ? ନେକ୍ସଟ ଦେଖିବା କେତେ? ହୁ କିଲ୍ ଗଲା, 13 ଗଲା, ସରି, 67 ଗଲା। ଏଇଠି ଆଇଲା 68। 68 ଦେଇଛି, When Muslim League is demand for Pakistan? ଏଇଟା ବାସ୍ ଅଗଷ୍ଟ ଅଫର କେବେ ହେଇଥିଲା ଆପଣ ଯଦି କହିବେ, ସେଇଟା ଜାଣିଥିବେ। When Muslim league, ଏ ଯେଉଁ ମୁସଲିମ ଲିଗ୍ ହେଇଥିଲା, ଇଏ କେବେ ଡିମାଣ୍ଡ କରିଥିଲା?
ଯେ ପାକିସ୍ତାନ ହେବା ପାଇଁ ସେ କେବେ ଡିମାଣ୍ଡ କରିଥିଲେ ନା 1940, 1940ରେ ସେ ଡିମାଣ୍ଡ କରିଥିଲେ ଯେ ଆମେ ଯେଉଁ ମୁସଲିମ ଅଛୁ, ଆମକୁ ସେପାରେଟ୍ ପାକିସ୍ତାନ କରିଦିଅ, ଆମକୁ ସେପାରେଟ୍ ଭୋଟ ଦେବାର ଅଧିକାର ଦିଅ। ସେ ସବୁ ସେଇ ଯେଉଁ 1940 ଯେଉଁ ଅଗଷ୍ଟ ଅଫର, ଅଗଷ୍ଟ ଯଦି ଏଇଠି ବଢ଼ିଆ କୋଶ୍ଚିନ୍ଟା ମନେ ପଡ଼ିଲା, ଯଦି ଆପଣଙ୍କୁ ଏକ୍ଜାମ୍ ଆସିବ ଅଗଷ୍ଟ ଅଫର୍, ଯେଉଁ ଅଗଷ୍ଟ ଅଫର୍ ଆମର କେବେ ହେଇଥିଲା? ସେଇ 1940, ସେଇ ସମୟରେ ସେମାନେ କ'ଣ କରିଥିଲେ? କହିଥିଲେ। ବାସ୍, ନେକ୍ସଟ ଜମ୍ପ ଟୁ 69। ଏ ଯେଉଁ 69 ଦେଇଛି କ'ଣ ନା which river is known as the sorrow of Bihar? ଏ ସରୋ ମାନେ କ'ଣ? ମାନେ ଦୁଃଖ। ବିହାରର ଦୁଃଖ ଆମେ କାହାକୁ କହିବା? ସରୋ ମାନେ କ'ଣ ଜାଣିଗଲେ। ଏଇ ଯେଉଁ ଦେଇଛି ଚାରିଟା ଅପସନ୍ ମଧ୍ୟରୁ ବିହାର ଦୁଃଖ କିଏ ନା ବିହାର ଦୁଃଖ ହେଉଛି କିଏ ନା ଅପସନ୍ ବି କୋଶି। ଏଇଠି ଯଦି ପଚାରିବ ୱେଷ୍ଟ ବେଙ୍ଗଲ ବା ଖାଲି ବେଙ୍ଗଲ, the sorrow of Bengal କିଏ? ଯଦି ପଚାରିବ ସରୋ ଅଫ୍ ବେଙ୍ଗଲ କିଏ, ଆପଣ କ'ଣ କହିବେ ନା ଦାମୋଦର। କିଏ ନା ଦାମୋଦର ରିଭରକୁ କ'ଣ କହନ୍ତି? ସରୋ ଅଫ୍ ବେଙ୍ଗଲ। ଆଉ କ'ଣ ନା ଆଉ ଯେଉଁ ଆମର କୋଶି ରିଭର ରହିଲା, କୋଶି ରିଭର କ'ଣ କହନ୍ତି ନା ସରୋ ଅଫ୍ ବିହାର। ଏଇଠି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରଖିଲି, ସରୋ ଅଫ୍ ଓଡ଼ିଶା, ଓଡ଼ିଶାର, ଆମ ଓଡ଼ିଶାର ସରୋ ମଧ୍ୟ ଆମେ ଜଣକୁ କହୁ, ସିଏ କେଉଁ ନଦୀ କହୁ? ଏଇଟା ଓଡ଼ିଶା ଜିକେରୁ ଆସିଲା, ଆପଣ କରନ୍ତୁ। ଓଡ଼ିଶା ଜିକେର କ୍ଲାସ୍ ଅଲରେଡ଼ି 10ଟା ମୁଁ କରିଦେଇଛି, ଆପଣ ଯାଇ ଦେଖନ୍ତୁ। ବାସ୍, ନେକ୍ସଟ ଦେଖିବା କେତେ ନା 70। 70 କ'ଣ ଦେଇଛି ନା ଦେଇଛି who has build Peacock Throne? ଆମ ଯେଉଁ ପିକକ୍ ଥ୍ରୋନ୍ ଆଙ୍କ ଭିତରୁ କିଏ ବିଲ୍ଡ ମାନେ କ'ଣ ନା ତିଆରି କରିଥିଲେ? କିଏ କରିଥିଲେ କୁହନ୍ତୁ ନା ଆଲାଉଦ୍ଦିନ ଖିଲଜି ନା ଜାହାଙ୍ଗୀର ନା ଔରଙ୍ଗଜେବ ନା ଶାହଜାହାନ? ଆଙ୍କ ଭିତରୁ କିଏ କରିଥିଲେ ନା ଅପସନ୍ ଡି। କିଏ କରିଥିଲେ ନା ଶାହଜାହାନ। କ'ଣ କରିଥିଲେ ନା ଆମ ଯେଉଁ ପିକକ୍ ଥ୍ରୋନ୍ ହେଇଥିଲା ସେ ତିଆରି କରିଥିଲେ। ଏଇଠି ଟିକେ ଆମେ ଦେଖିବା। ଦେଖନ୍ତୁ, ଆଜି ଟିକେ ଭିଡ଼ିଓ ମୁଁ ସ୍ପିଡ଼ କରିଛି, କାରଣ ସ୍ଲୋ ସ୍ଲୋ କଲେ ଆପଣ କାଳେ ଇରିଟେଟିଂ ହେଉଥିବେ, ସେଥିପାଇଁ ଆଜି ଟିକେ ମୁଁ ସ୍ପିଡ଼ କରିଛି। ଯଦି ଆଜି ଭିଡ଼ିଓଟା ସ୍ପିଡ଼ ହେଇଯାଉଛି, ଆପଣ ଯଦି କମେଣ୍ଟ କରିବେ ନାଇଁ ସାର୍, ଯେମିତି ପୂର୍ବରୁ ସ୍ଲୋ କରିଥିଲେ ସ୍ଲୋ କରନ୍ତୁ, ମୁଁ ସ୍ଲୋ କରିଦେବି। ଏଇଠି ଯେଉଁ ଦେଇଛି ଶାହଜାହାନଙ୍କ ବିଷୟରେ ଆଉ ମଧ୍ୟ ଜାଣିବା କ'ଣ ନା ଯେଉଁ ମୋତି ମସଜିଦ୍ କ'ଣ ନା ଯେଉଁ ମୋତି ମସଜିଦ୍ କେଉଁଠି ହେଇଛି ନା ଯେଉଁ ମୋତି ମସଜିଦ୍ କେଉଁଠି ନା ଆଗ୍ରାରେ ଯେଉଁ ମୋତି ମସଜିଦ୍ ହେଇଛି, ତାକୁ କିଏ ତିଆରି କରିଥିଲେ? ତାକୁ ମଧ୍ୟ କିଏ କରିଥିଲେ ନା ଶାହଜାହାନ କରିଥିଲେ। ଆଉ ଶାହଜାହାନ ଆଉ ମଧ୍ୟ କରିଥିଲେ ଏଇ ଯେଉଁ ରେଡ୍ ଫୋର୍ଟ। ରେଡ୍ ଫୋର୍ଟ କେଉଁଠି ଅଛି ନା ଆମ ଯେଉଁ ଦିଲ୍ଲୀରେ ଗୋଟେ ଅଛି, କେଉଁଠି ନା ରେଡ୍ ଫୋର୍ଟ। ଏଇ ଯେଉଁ ରେଡ୍ ଫୋର୍ଟକୁ କିଏ କରିଥିଲେ ନା ଏଇ ଶାହଜାହାନ କରିଥିଲେ। ଆଉ ଶାହଜାହାନ କ'ଣ କରିଥିଲେ ନା ଟ୍ରାନ୍ସଫର କରିଥିଲେ କ'ଣ ନା ମୋଗଲର capital Agra to Delhi. Agra to Delhi କ'ଣ? ଆଗ୍ରା ଟୁ ଦିଲ୍ଲୀ କିଏ କରିଥିଲେ ନା ଏଇ ଶାହଜାହାନ। କ'ଣ କରିଥିଲେ ନା କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ। କେଉଁଠି କରିଥିଲେ? ଆଗ୍ରା ଟୁ ଦିଲ୍ଲୀ। ଆଉ ଶାହଜାହାନଙ୍କ ପିରିୟଡ଼କୁ କ'ଣ କୁହାଯାଏ ନା ଗୋଲ୍ଡେନ୍ ଏଜ୍। ବହୁତ ସମୟ ବଢ଼ିଆ, ଏତିକି ଖାଲି ମନେ ରଖନ୍ତୁ, ବହୁତ ସମୟ ପରୀକ୍ଷାରେ ହେଇଛି କାହାର ପିରିୟଡ଼କୁ ଆମେ ଗୋଲ୍ଡେନ୍ ଏଜ୍ ରୂପେ ମାନୁ, ମାନେ କ'ଣ ନା ସ୍ୱର୍ଣ୍ଣର ଯୁଗ। ସ୍ୱର୍ଣ୍ଣର ଯୁଗ ବୋଲି ଆମେ କାହାର ସମୟକୁ ମାନିଥାଉ ନା ଏଇ ଶାହଜାହାନ। ଇଏ କ'ଣ କରିଥିଲେ ନା କ୍ୟାପିଟାଲଟା ଯେଉଁ ଥିଲା ଆଗ୍ରା, ସେଇଟା କ'ଣ କରିଥିଲେ? ଦିଲ୍ଲୀକି ଟ୍ରାନ୍ସଫର କରିଥିଲେ। ବାସ୍, ଦେଖନ୍ତୁ କେମିତି କୋଶ୍ଚିନ୍ କରୁଛେ, 70ଟା କୋଶ୍ଚିନ୍ ଏଠି ପଳେଇଲା। ନେକ୍ସଟ ଦେଖିବା 71, ପୁରା ସେମ୍, ଏଇ ସେମ୍ ଫର୍ମାଟ୍ ଆମେ ଯିବା, MCQ ପୁରା ଏକ୍ସପ୍ଲାନେସନ୍, MCQ explanation. ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ, ଯଦି ନ୍ୟୁ ୟୁଜର୍ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ଯେତିକିଟା କ୍ଲାସ୍ ଆଣିବି ଆପଣ 100% କ୍ଲାସ୍ ଜାଣିପାରିବେ। ଆଉ କ'ଣ କରନ୍ତୁ ନା ସେୟାର, ସବୁ ଗ୍ରୁପ୍ରେ ସେୟାର କରନ୍ତୁ। ଆପଣଙ୍କ ପାଇଁ ଟୋଟାଲି ମୁଁ କ୍ଲାସ୍ କରୁଛି ପୁରା ଟୋଟାଲ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେକୌଣସି କମ୍ପିଟେଟିଭ୍ ଦିଅନ୍ତୁ, ମୁଁ କହୁଛି ଏଇ ଯେଉଁ ମୁଁ କରୁଛି MCQଟା ଯେଉଁ କରୁଛି, ଏଥିରୁ ଆସିବ ମାନେ ଆସିବ 100%। ଯେଉଁ ମାରାଥନ୍ କ୍ଲାସ୍ ଅଛି 100% ଆପଣଙ୍କ ପାଇଁ ଆସିବ ମାନେ ଆସିବ, ମୁଁ କହୁଛି। ଇଏ ଦେଇଛି 71 ଦେଇଛି, in which year Reserve Bank of India had establishment? ଯେଉଁ ରିଜର୍ଭ ବ୍ୟାଙ୍କ କ'ଣ ନା ଯେଉଁ ଆମର RBI, ଇଏ କେବେ ଗଠନ ହେଇଥିଲା? ଏଷ୍ଟାବ୍ଲିଶ ମାନେ କେବେ ଗଠନ ହେଇଥିଲା? ବାସ୍, ଏଇ କୋଶ୍ଚିନ୍ ଆଇଛି ନା ନାହିଁ ପରୀକ୍ଷାରେ କୁହ। ଯିଏ ଦେଇଥିବ ପରୀକ୍ଷା ସିଏ ଜାଣିଥିବ ସବୁତିକ previous year question. In which year Reserve Bank of India had establishment? କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1935 ମସିହାରେ ରିଜର୍ଭ ବ୍ୟାଙ୍କ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇଠି ମଧ୍ୟ ପରୀକ୍ଷାରେ ବହୁତ ଥର ଆଇଛି। ରିଜର୍ଭ ବ୍ୟାଙ୍କର ଫାଷ୍ଟ ଗଭର୍ଣ୍ଣର, ଯେଉଁ ଆମର ରିଜର୍ଭ ବ୍ୟାଙ୍କ ଯେଉଁ ଗଭର୍ଣ୍ଣର ଜଣେ ଜଣେ ଥାଆନ୍ତି, ରିଜର୍ଭ ବ୍ୟାଙ୍କର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ସାର୍ କିଏ ନା ସ୍ମିଥ୍। କିଏ ଥିଲେ ନା ସାର୍ ସ୍ମିଥ୍ ଥିଲେ। କ'ଣ ନା ରିଜର୍ଭ ବ୍ୟାଙ୍କର କ'ଣ ନା ଫାଷ୍ଟ ଗଭର୍ଣ୍ଣର। ଯଦି ଏଇଠି ବି ଆପଣଙ୍କୁ ଆସିଲା ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର, ଇଣ୍ଡିଆନ୍ କ'ଣ ନା ଗଭର୍ଣ୍ଣର ଅଫ୍ କ'ଣ ନା RBI ଯେଉଁ ରିଜର୍ଭ ବ୍ୟାଙ୍କ ଅଛି, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଆପଣ କ'ଣ ରଖିବେ ନା କ'ଣ ନା C D Deshmukh. C D Deshmukh, ସ୍ମୃତି ଦେଶମୁଖ ନୁହଁ, ସି ଡି ଦେଶମୁଖ ହେଉଛନ୍ତି କ'ଣ ନା ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର। ଖାଲି ଗଭର୍ଣ୍ଣର ଯଦି ପଚାରିବ, ଆପଣ ଲେଖିବେ ଏସ୍ ସ୍ମିଥ୍। ଯଦି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିଲା, ଆପଣ କ'ଣ ଲେଖିବେ ନା ସି ଡି ଦେଶମୁଖ। ଆଉ କେବେ ଆମର RBI ଥିଲା ନା 1935। ବାସ୍, ଏଇ ତିନୋଟି କୋଶ୍ଚିନ୍ ପୁରା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା, ଜମ୍ପ କରିବା କେତେ ନା 72। ଏ ଯେଉଁ 72 ଦେଇଛି କ'ଣ ନା who was discover the blood group? କାଲି ମୁଁ ଆପଣଙ୍କୁ କହିଥିଲି ଭିଟାମିନ୍ ବିଷୟରେ, ଆଜି କହିଲି blood group. Who has the discover the blood group? ଏ ଯେଉଁ ବ୍ଲଡ଼ ଗ୍ରୁପ୍ ଆମ ଦେହରେ ଅଛି, ଆକୁ କିଏ ଡିସ୍କଭର କରିଥିଲେ? ତାହା ପୂର୍ବରୁ ଫାଷ୍ଟ ଜାଣିବା ଆମର ବ୍ଲଡ଼ ଗ୍ରୁପ୍ ସବୁ କେତୋଟି ଅଛି, କ'ଣ କ'ଣ ଅଛି। ଦେଖନ୍ତୁ, ଏ ଗୋଟାଏ ଅଛି, ବି ଗୋଟିଏ ଅଛି, ଏ ବି ଗୋଟିଏ ଅଛି, ଆଉ ଗୋଟେ କ'ଣ ଅଛି? ଓ। ଟୋଟାଲ୍ ଆମ ଦେହରେ କେତେ ନା ଚାରୋଟି ବ୍ଲଡ଼ ଗ୍ରୁପ୍ ଅଛି। ଯେଉଁ ଚାରୋଟି blood group, A positive, A negative, B positive, B negative, A positive, A B, sorry, AB positive, AB negative, O positive, O negative। ଏ ଚାରୋଟିରୁ ସେ ଆଠଟି ହେଇଯାଇଛି। କ'ଣ ନା ପଜିଟିଭ୍, ନେଗେଟିଭ୍, ପଜିଟିଭ୍, ନେଗେଟିଭ୍। ଏଇ ଯେଉଁ ଟୋଟାଲି ବ୍ଲଡ଼ ଗ୍ରୁପ୍ ଆମ ଦେହରେ କେତେ ନା ଚାରୋଟି। ଏଇ ଯେଉଁ ଚାରୋଟି ବ୍ଲଡ଼ ଗ୍ରୁପ୍, ଆକୁ ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? କିଏ ନା ଲର୍ଡ଼, ସରି, ଲ୍ୟାଣ୍ଡଷ୍ଟେନର। କିଏ? ଲ୍ୟାଣ୍ଡଷ୍ଟେନର। କିଏ? Option A. ଏଇ ଯେଉଁ ଲ୍ୟାଣ୍ଡଷ୍ଟେନର କରିଥିଲେ ବ୍ଲଡ଼ ଗ୍ରୁପ୍, ଏଇଠି ସବୁବେଳେ କୋଶ୍ଚିନ୍ ଆସିଛି, ଆମର ବ୍ଲଡ଼, କେଉଁ ବ୍ଲଡ଼କୁ ଆମେ ୟୁନିଭର୍ସାଲ କ'ଣ କରୁ ନା ଡୋନର, ଆଉ କାହାକୁ ୟୁନିଭର୍ସାଲ ରିସିଭର, କାହାକୁ ୟୁନିଭର୍ସାଲ ରିସିଭର। ଦେଖନ୍ତୁ, ୟୁନିଭର୍ସାଲ ଡୋନର ହେଉଛି କିଏ ନା ୟୁନିଭର୍ସାଲ ଡୋନର ହେଉଛି କିଏ ନା ଓ ନେଗେଟିଭ୍ ହେଉଛି ୟୁନିଭର୍ସାଲ ଡୋନର। ଆଉ ଇଏ ହେଉଛି କ'ଣ ନା ଏ ବି ପଜିଟିଭ୍ କ'ଣ ନା ୟୁନିଭର୍ସାଲ କ'ଣ ନା ରିସିଭର। ଇଏ ସମସ୍ତଙ୍କ ଠାରୁ ରିସିଭ୍ କରିବେ। ଆଉ ଯାହାର ଓ ନେଗେଟିଭ୍ ଥିବ, ସେ ସମସ୍ତଙ୍କୁ ଡୋନେଟ୍ କରିବ, ମାନେ ରକ୍ତଦାତା କିଏ? ଯଦି ପରୀକ୍ଷାରେ ଆସିଲା ଆପଣଙ୍କୁ ରକ୍ତଦାତା କିଏ? ଓ ପଜିଟିଭ୍। ୟୁନିଭର୍ସାଲ ଡୋନର କିଏ? ଆପଣ କହିବେ ଓ ନେଗେଟିଭ୍। ରିସିଭର କିଏ? ଏ ବି ପଜିଟିଭ୍। ବାସ୍, ଜାଣିଗଲେ। ଖାଲି ସିଏ ପଚାରିଥିଲା କ'ଣ ନା ବ୍ଲଡ଼ ଗ୍ରୁପ୍ କ'ଣ, ଆମେ କ'ଣ ଜାଣିଲେ? ତାର ପିତା କିଏ, ଜନକ କିଏ, ବ୍ଲଡ଼ ଗ୍ରୁପ୍ ଆମର କେତେ ଅଛି, ୟୁନିଭର୍ସାଲ ଡୋନର କିଏ, ୟୁନିଭର୍ସାଲ ରିସିଭର କିଏ। ବାସ୍, ପୁରା MCQ with postmortem, MCQ ପୁରା ପ୍ଲସ୍ ପୋଷ୍ଟମର୍ଟମ୍, ମାନେ ପୁରା ଏକ୍ସପ୍ଲାନେସନ୍ କରିକି ଯିବା, କିଛି ଡରିବା ନାହିଁ। ପୁରା ପରୀକ୍ଷାରେ ପଡ଼ିବ, ଆମେ ଢାଡୁ ସ୍କ୍ରିନ୍ କରିବା, କରିବାନି କିଏ କହିଲା? ନେକ୍ସଟ ଦେଖିବା କ'ଣ ଦେଇଛି। ଦ ପ୍ଲାଣ୍ଟ ମେଡ୍। ଦେଖନ୍ତୁ, ଆସିଗଲା ବାୟୋଲୋଜି, ବଟାନି, ଜୁଲୋଜି ସବୁ ମିକ୍ସଅପ୍, ପୁରା ମିକ୍ସଅପ୍। ଏ 500 ଯେଉଁ MCQ, 100% question ପାଇବା କଥା ପାଇବେ ମୋ କ୍ଲାସ୍ରୁ। ଖାଲି ଦେଖନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି ମୁଁ ଚାହୁଁଛି। ମୋ ପାଇଁ ଆପଣ କରନ୍ତୁ, ଆପଣ ପାଇଁ ମୁଁ ଯେତିକି ପରିଶ୍ରମ କରୁଛି, ଆପଣ ମୋ ପାଇଁ ସେତିକି ପରିଶ୍ରମ କରନ୍ତୁ, ବାସ୍। ତାର ଦେଖିବା, ଏଇ ଯେଉଁ ଦେଇଛି 73, plant makes its food on which part? ଯେଉଁ ପ୍ଲାଣ୍ଟ ସେ ଯେଉଁ ତାର ଖାଦ୍ୟ ବା ପ୍ରସ୍ତୁତ କରୁଛି କେଉଁ ପାର୍ଟରୁ? ଆମେ ଯେମିତି ଆମର ଖାଦ୍ୟ ବିଲ ବାଡ଼ି ଧାନ ଫାନ କରି ଯେମିତି ଖାଉଛେ, ଇଏ ସେମିତି ପ୍ଲାଣ୍ଟ ସିଏ ତ ବିଲ ବାଡ଼ିକି ଯାଉନି, କିଛି କରୁନି, ସିଏ ପୁଣି ବଞ୍ଚୁଛି। ଗୋଟେ ଗଛ ସେ କେମିତି ବଡ଼ ହେଉଛି? ଇଏ ଯେଉଁ ଦେଇଛି ପ୍ଲାଣ୍ଟ ତାର ଫୁଡ଼୍, ତାର ଖାଦ୍ୟଟା କେଉଁଠୁ ଆଣୁଛି ନା ଆର ଖାଦ୍ୟ ହେଉଛି କେଉଁଠି, ପ୍ଲାଣ୍ଟ ଆଣୁଛି କେଉଁଠି ନା ଲିଫ୍ରୁ ସିଏ କ'ଣ କରୁଛି, ତାର ଖାଦ୍ୟଟା ଆଣୁଛି। କିଏ ନା ପ୍ଲାଣ୍ଟ। ନେକ୍ସଟ ଦେଖିବା କ'ଣ ବଢ଼ିଆ question, which gas is found in the sun maximum? ଏ ସନ୍ରେ ମ୍ୟାକ୍ସିମମ୍ କେଉଁ ଗ୍ୟାସ୍ ପାଏ? ଆଗେ ଦେଖିବା ଆମର ଯେଉଁ ସନ୍ରେ କେଉଁ କେଉଁ ଗ୍ୟାସ୍ ଅଛି। ଗୋଟିଏ କିଏ ଅଛି ନା ହାଇଡ୍ରୋଜେନ୍, ଆଉ ଗୋଟେ କିଏ ନା ହିଲିୟମ୍। ଦୁଇଟି ଗ୍ୟାସ୍ ଅଛି କେଉଁଥିରେ ନା ସନ୍ରେ। ଏଇଟା ବହୁତ ଥର ଏକ୍ଜାମ୍ ଅଛି। ସନ୍ରେ କେଉଁ କେଉଁ ଗ୍ୟାସ୍ ଅଛି, କେଉଁ କେଉଁ ଗ୍ୟାସ୍ ଅଛି? ଗୋଟେ ଅଛି ନା ହାଇଡ୍ରୋଜେନ୍, ଆଉ ଗୋଟେ କ'ଣ ଅଛି ନା ହିଲିୟମ୍। ଏ ହାଇଡ୍ରୋଜେନ୍ କ'ଣ ନା ଅଧିକ ଅଛି ସନ୍ରେ, ଅଧିକ କିଏ ଅଛି ନା ହାଇଡ୍ରୋଜେନ୍, କମ୍ କିଏ ଅଛି ନା ହିଲିୟମ୍। ଏଇଠି ପ୍ରଶ୍ନ କ'ଣ ଦେଇଥିଲା? Which gas found in sun maximum? Maximum କିଏ ଫାଉଣ୍ଡ ହେଇଛି? ଆପଣ ଆଖି ବୁଜିକି କହିଦେବେ କ'ଣ ନା ହାଇଡ୍ରୋଜେନ୍। ଆଉ ଏ ହିଲିୟମଟା କ'ଣ ନା ଇଏ ହେଉଛି କ'ଣ ନା ଲାଇଟେଷ୍ଟ ନୋବେଲ ଗ୍ୟାସ୍। ସବୁ ଆମର ସବୁ ନୋବେଲ ଗ୍ୟାସ୍ ଅଛି, ସବୁଠାରୁ ହାଲକା, lightest, LIGH, lightest noble gas କିଏ ନା ହିଲିୟମ୍। ଏ ଯେଉଁ ହିଲିୟମ୍ ଅଛି ନୋବେଲ ଗ୍ୟାସ୍, ଆପଣ କହିଲେ ପରୀକ୍ଷା ଯଦି ପଡ଼ିଗଲା ଏକ୍ଜାମ୍ରେ, ଟୋଟାଲ୍ ଆମର ନୋବେଲ ଗ୍ୟାସ୍ କେତୋଟି, ନୋବେଲ ଯେଉଁ ଗ୍ୟାସ୍ ଅଛି କେତୋଟି? ଆପଣ କ'ଣ କହିବେ? ଛଅଟି ନୋବେଲ ଗ୍ୟାସ୍ ଅଛି। ବାସ୍, ସରିଲା। ଆମେ ଟୋଟାଲ୍ ଜାଣିଗଲେ ନା ଆଉ କ'ଣ ଡାଉଟ୍ ଅଛି? ଯେତିକି କ'ଣ ଡାଉଟ୍ ଅଛି କୁହନ୍ତୁ। ଆଉ ଯେଉଁ ରହିଲା ଏଇଟା କ'ଣ ନା ଏଇଟା ଯେଉଁ ମିଥେନ୍କୁ କ'ଣ କହୁ ନା ବାୟୋଗ୍ୟାସ୍। ବାୟୋଗ୍ୟାସ୍ ଯଦି ଆପଣ ପରୀକ୍ଷାରେ ପଡ଼ିଲା, who is the biogas? Methane ଗ୍ୟାସ୍ର ଅନ୍ୟ ନାମ ମଧ୍ୟ ବାୟୋଗ୍ୟାସ୍ ବୋଲି କୁହାଯାଏ। ବାସ୍, କମ୍ପ୍ଲିଟ୍, 74 କମ୍ପ୍ଲିଟ୍ ପୁରା। ଦେଖନ୍ତୁ, 15ଟି କୋଶ୍ଚିନ୍ ପଳେଇଲା। ଆପଣ ବୁଝୁଛନ୍ତି ନା ବୁଝୁନାହାନ୍ତି?
ପୁରା କିଛି ଜାଣିପାରିବେନି। ଟୋଟାଲି ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ କିଛି ବୁଝିପାରିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଚ୍ୟାନେଲକୁ ସେୟାର କର। ତାପରେ ଦେଇଛି, Annie Besant had died in which year? ଆନି ବେସାନ୍ତ କେବେ ମୃତ୍ୟୁବରଣ କରିଥିଲେ? କେବେ ନା ଅପସନ୍ ଏ କେତେ ନା 1933। ଏଇ ଯେଉଁ 1933ରୁ ଆନି ବେସାନ୍ତଙ୍କର କ'ଣ ନା ସେ ହେଉଛନ୍ତି ଫାଷ୍ଟ କ'ଣ ଯେଉଁ ଆମର INC ହେଇଥିଲା, Indian National Congress, first female president କିଏ ଥିଲେ ନା ଆନି ବେସାନ୍ତ। ଯଦି ପଡ଼ିଲା ଯେ who is the first female president, ଆପଣ ଆଖି ବୁଜି କହିଦେବେ କିଏ ନା ଆନି ବେସାନ୍ତ। ଯଦି ଏଇଠି ପଚାରିଥାନ୍ତା who is the first Indian female president, ଆପଣ କ'ଣ କହିଥାନ୍ତେ ନା ସରୋଜିନୀ ନାଇଡୁ। କେବେ ନା 1925। ଆଉ ଆନି ବେସାନ୍ତ କେବେ ହେଇଥିଲେ ନା 1916 ମସିହାରେ ହେଇଥିଲେ। ବାସ୍, ଜାଣିଗଲେ ଆନି ବେସାନ୍ତ କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ହେଇଥିଲେ। କ'ଣ ନା first Indian, sorry, first female president ହେଉଛନ୍ତି ଆଇଏନ୍ସିର କିଏ? ଆନି ବେସାନ୍ତ। ଆଉ ଫାଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ ହେଉଛି ଆଇଏନ୍ସିର କିଏ ନା ସରୋଜିନୀ ନାଇଡୁ। ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଇଛି। କ'ଣ ଏଇ ଯେଉଁଟା ଦେଇଛି, 1856ରେ ମ୍ୟାରେଜ୍ ଯେଉଁ ଆମର ହେଇଥିଲା, Remarriage Act provision credit goes to whom? କାହା ପାଖକୁ ଏ କ୍ରେଡ଼ିଟ୍ ମାନେ ପୁରା ତାର ଶ୍ରେୟଟା କାହା ପାଖକୁ ଯାଉଛି? ଆପଣ ଯଦି 1856ରେ କିଏ ଭାଇସରାୟ ବା କିଏ ଗଭର୍ଣ୍ଣର ଥିଲେ ଜାଣିପାରିବେ ଆରାମରେ, କିଛି ଭାବିବାର ନାହିଁ, ଆପଣ ଆରାମରେ କରିଦେବେ। ଆରେ କିଏ ନା ଲର୍ଡ଼ ଡେଲହାଉସି। ଆନ୍ସର୍ ହେବ ଲର୍ଡ଼ ଡେଲହାଉସି। ଏଇ ଯେଉଁ ରିମ୍ୟାରେଜ୍ ଆକ୍ଟ ଥିଲା, ସେ ସମୟ କ'ଣ ନା ଯେଉଁ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସିଏ ବି ମଧ୍ୟ ଗୋଟେ ଭାଇଟାଲ ରୋଲ୍ କରିଥିଲେ। କିନ୍ତୁ ଅଧିକା କ୍ରେଡ଼ିଟ୍ କାହାକୁ ନା ଲର୍ଡ଼ ଡେଲହାଉସିକି ଯାଇଛି। ଏଇ ଲର୍ଡ଼ ଡେଲହାଉସି ଆପଣ କେମିତି ଜାଣିଥାନ୍ତେ? ଯଦି ଲର୍ଡ଼ ଡେଲହାଉସିଙ୍କ ଟେନ୍ୟୁରଟା ଆପଣ ଜାଣିଥାନ୍ତେ, କେତେ ବର୍ଷରୁ କେତେ ବର୍ଷ ଲର୍ଡ଼ ଡେଲହାଉସି ଆମର କ'ଣ କରିଥିଲେ ନା ଶାସନ କରିଥିଲେ, ଆପଣ ଆଖି ବୁଜି କହିଦେଇଥାନ୍ତେ ଆର ଆନ୍ସର୍ ହେବ ଲର୍ଡ଼ ଡେଲହାଉସି। ବାସ୍, ଟୋଟାଲି ସବୁ ହିଷ୍ଟ୍ରି କି ମନେ ରଖନ୍ତୁ, ମଡ଼ର୍ଣ୍ଣ ସିଓର ପଡ଼ିବ। ଆ ପରେ କ'ଣ କରିବା ନା ଟୋଟାଲି ଏମିତି ଫେଜ୍ ଫେଜ୍ ଆମେ କରି କରି ଯିବା। ଇଏ ଦେଇଛି ହୁ ବିଲ୍ଟ କ'ଣ ନା ସ୍ତୂପ ଅଫ୍ ସାଞ୍ଚି। ଏଇ ଯେଉଁ ଅଶୋକ ଆମର ଅଛି, ଯେଉଁ ସ୍ତୂପ ଅଫ୍ ସାଞ୍ଚି, ୟାକୁ କିଏ କରିଥିଲେ? କିଏ? ଡାଇରେକ୍ଟ କହିଦେଲି ଆନ୍ସର କିଏ ନା ଅଶୋକ। ଆଉ କିଛି କହିବାର ନାହିଁ, ଆପଣ ଡାଇରେକ୍ଟ କହିଦେଲି। ଆଉ ଏଇଠି ରହିଲା କ'ଣ ନା ଏ ଯେଉଁ ଚାଣକ୍ୟ, ଚାଣକ୍ୟଙ୍କର ଦୁଇଟା ନାମ ମଧ୍ୟ ଜଣାଯାଇଛି। କ'ଣ ଚାଣକ୍ୟ କୁହାଯାଏ? ଚାଣକ୍ୟକୁ କ'ଣ କୁହାଯାଏ ନା କାଟୁଲ୍ୟ। କାଟୁଲ୍ୟ କହିଲେ କିଏ? କାଟୁଲ୍ୟ କହିଲେ ମଧ୍ୟ ଚାଣକ୍ୟ। ଆଉ ଗୋଟେ କ'ଣ ନା ବିଷ୍ଣୁ, ବିଷ୍ଣୁ କ'ଣ ନା ଗୁପ୍ତ। ବିଷ୍ଣୁ ଗୁପ୍ତ କହିଲେ ମଧ୍ୟ ଚାଣକ୍ୟକୁ ବୁଝାଏ। ବାସ୍, ସଇଲା। ନେକ୍ସଟ ଦେଖିବା କେତେ ନା 78। ଦେଖନ୍ତୁ, ସଇଲା, ଆରାମରେ ଦେଖନ୍ତୁ, ବଢ଼ିଆ ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ କ'ଣ ଦେଇଛି, What is the minimum age to become the Prime Minister of India? ଆମ ଯେଉଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଏବେ ଆମର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ମୋଦି ଅଛନ୍ତି। ତାଙ୍କର ମିନିମମ୍ ଏଜ୍ଟା କେତେ ଦରକାର? ମିନିମମ୍ ଏଜ୍ କେତେ ନା 25। ମିନିମମ୍ ଏଜ୍ଟା କେତେ ନା 25। ଆଉ ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଆପଏଣ୍ଟେଡ଼ କିଏ କରନ୍ତି ନା କିଏ ନା ପ୍ରେସିଡେଣ୍ଟ କ'ଣ କରନ୍ତି? ଆପଏଣ୍ଟମେଣ୍ଟ କରନ୍ତି। ଆଉ ପ୍ରାଇମ୍ ମିନିଷ୍ଟର କ'ଣ ନା ଲିଡର ଅଫ୍ କ'ଣ ନା ଲିଡର ଅଫ୍ କ'ଣ ନା ଲୋୟର ହାଉସ୍। ଲୋୟର ହାଉସ୍ର ଲିଡର କିଏ ନା ପ୍ରାଇମ୍ ମିନିଷ୍ଟର। ଆଉ କ'ଣ ଯେଉଁ ନୀତି ଆୟୋଗ ଆମର ହେଲା, ତାହାର ଚେୟାରମ୍ୟାନ୍ କିଏ ନା ତାର ଚେୟାରମ୍ୟାନ୍ ମଧ୍ୟ କିଏ ନା PM ମଧ୍ୟ ହେଇପାରିବେ। ବାସ୍, କମ୍ପ୍ଲିଟ୍, ପ୍ରାଇମ୍ ମିନିଷ୍ଟର କମ୍ପ୍ଲିଟ୍। ଟିକେ ସ୍ପିଡ଼ କରିଦେଉଛି, କାରଣ ଟିକେ ଲେଟ୍ ହେଇଗଲାଣି, ଟିକେ ସ୍ପିଡ଼ କରିଦେଉଛି। ଆଉ ଦୁଇଟା ଯେଉଁ ରହିଲା, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ, ବଢ଼ିଆ। 79, which river made କ'ଣ ନା ସୁନ୍ଦରବନ ଡେଲ୍ଟା? ଏଇ ଯେଉଁ ଆମର ସୁନ୍ଦରବନ ଡେଲ୍ଟା ଅଛି କେଉଁଠି? ଆଗେ ଫାଷ୍ଟ ଜାଣନ୍ତୁ ସୁନ୍ଦରବନ ଡେଲ୍ଟାଟା କେଉଁଠି ଅଛି। ଏଇଟା କେଉଁଠି ନା WB ଯେଉଁ ୱେଷ୍ଟ ବେଙ୍ଗଲ ଅଛି ଆମର ସୁନ୍ଦରବନ ଡେଲ୍ଟା କେଉଁ ରିଭର, ଇଏ କ'ଣ ଦେଇଛି, କେଉଁ ରିଭର ସୁନ୍ଦରବନ ଡେଲ୍ଟାରେ ଆମର ହେଇଛି? ଆପଣ ଆଖି ବୁଜି କହିଦେବେ। ଦେଖନ୍ତୁ, ଏଇଠି ଯେଉଁ ଦେଇଦେଲା ବ୍ରହ୍ମପୁତ୍ର, ଯେଉଁଠି ଦେଖିବେ ସୁନ୍ଦରବନ ଡେଲ୍ଟା, ଆଖି ବୁଜି ମାରିଦେବେ। ଏଇଠି ଗୋଟିଏ ଅପସନ୍ ପାଇଗଲେ ବ୍ରହ୍ମପୁତ୍ର, ତାପରୁ ଗଙ୍ଗା। ଏଇ ଯେଉଁ ବ୍ରହ୍ମପୁତ୍ର ନଦୀଟା, ଏଇଟା କ'ଣ ନା ଆସାମର ସବୁଠାରୁ ବଡ଼ ନଦୀ ସେଇପଟେ ସାଇଜ କ'ଣ ନା ବ୍ରହ୍ମପୁତ୍ର। ଏଇ ଯେଉଁ ବ୍ରହ୍ମପୁତ୍ର ଯେତେବେଳେ କ'ଣ ନା ଏଣ୍ଟର କରିଛି କେଉଁଠି ନା ବାଂଲାଦେଶକୁ, ତାର ନାମ କ'ଣ ହେଇଗଲା ନା ଯମୁନା। କ'ଣ ନା ଯମୁନା। ଆଉ ଗଙ୍ଗା ନଦୀ ଯେତେବେଳେ ଗଙ୍ଗା ନଦୀ କ'ଣ ଏଣ୍ଟର କରିଛି କେଉଁଠି ନା ସେଇ ବାଂଲାଦେଶକୁ, ତାର ନାଁ କ'ଣ ହେଇଗଲା ନା କ'ଣ ନା ପଦ୍ମା। ଦେଖନ୍ତୁ, ଯେତେବେଳେ ଆମର କ'ଣ ନା ବ୍ରହ୍ମପୁତ୍ର ବାଂଲାଦେଶକୁ ଯାଉଛି, ତାର ନାମ ହେଇଯାଉଛି ଯମୁନା। ଯେତେବେଳେ ଗଙ୍ଗା ସେଇ ବାଂଲାଦେଶକୁ ଯାଉଛି, ତାର ନାମ ହେଇଯାଉଛି ପଦ୍ମା। ଏଇ ଯମୁନା ପ୍ଲସ୍ ପଦ୍ମା ମିଳନ ସ୍ଥଳୀକି ଆମେ କ'ଣ କହୁଛେ ନା ମେଘନା। ମେଘନା ବହୁତ ବାର ରିପିଟେଡ଼, ରିପିଟେଡ଼, ରିପିଟେଡ଼। ମୁଁ କହୁଛି, 100 ଥର କହୁଛି, most most important, 79, most most important. ଆଉ ଥରେ ତାକୁ ସ୍କିପ୍ କରି ଆଉ ଥରେ ଦେଖ, କିନ୍ତୁ ଭଲସେ ବୁଝ। ନେକ୍ସଟ ଦେଖିବା କେତେ ନା 80। 80 କ'ଣ ଦେଇଛି?
Which gas is needed to made କ'ଣ ବନସ୍ପତି ଘିଅ? ଆମର ଯେଉଁ ବନସ୍ପତି ଘିଅ ଆମେ କରୁଛେ, ସେଥିରେ କେଉଁ ଗ୍ୟାସ୍? ଆପଣ ଅଲରେଡ଼ି ଦେଖି ସାରିଲେ, ଆଖି ବୁଜି ମାରିଦିଅନ୍ତୁ, ଅପସନ୍ ବି ହାଇଡ୍ରୋଜେନ୍। ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଜିକେ। ଜିକେର କେତେ ନା ଆମେ ଯେଉଁ ନେଇଛେ ମିଶନ MCQ ଯେଉଁ ଦେଇଛେ ମିଶନ କ'ଣ ନା 500+ ଯେଉଁ ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ 500+ ଆମେ MCQର ମିଶନ ନେଇଛେ, ତାର ଆଜି ପାର୍ଟ 5। ମାନେ ଅଲରେଡ଼ି ଆ ପୂର୍ବରୁ ମୁଁ 80 plus, 80 plus, 80+ question କରିସାରିଲେଣି। ଆଜି କରିବା ଏଇ କୋଶ୍ଚିନ୍ ଗୁଡ଼ା କ'ଣ ନା ସବୁତିକ ସିଲେକ୍ଟିଭ୍, ସବୁତିକ ସିଲେକ୍ଟିଭ୍ ଏବଂ ରିପିଟେଡ଼ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ୟାର କ'ଣ ନା ମୁଁ MCQ କରିବି ୱିଥ୍ ତାର ଏକ୍ସପ୍ଲାନେସନ୍ କରିବି। ତା ସହିତ MCQ କ'ଣ ନା ସବୁଥିରେ ହିଷ୍ଟ୍ରି ପଡ଼ୁଛି, ଆମର geography, polity, economy, computer, static GK, Odisha GK, biology, science, ସବୁ ଏଭ୍ରିଥିଙ୍ଗ। ଏଇ ଯେଉଁ 500+ MCQ target ନେଉ ଚାଲିଛି, ସେଥିରେ ଟୋଟାଲ୍ ଆପଣଙ୍କର ଯେମିତି ପରୀକ୍ଷାରେ ପଡ଼ିବ, ଟୋଟାଲି ମିକ୍ସଅପ୍ ପାଟର୍ନ କରିଛି। ମୁଁ କ'ଣ କରିବି, ଏଇ ପାଞ୍ଚଟା ଜିକେ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପେପର୍ ନେବି। କାଲି ହେଉ କି ପରଦିନ ହେଉ, ଏଇ 2 ଦିନରେ ପ୍ରିଭିୟସ୍ ଇୟର୍ କ'ଣ ନା ପ୍ରିଭିୟସ୍ ଇୟର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଗୋଟେ ପେପର୍ ନେବି। ମୁଁ ଯେଉଁ ଲଗାତାର ଏଇ ଯେଉଁ 20 ଦିନ ହେଲା ଯେତିକି ଜିକେ କ୍ଲାସ୍ କଲି, ଆପଣ ଦେଖିବେ ସେଇ କୋଶ୍ଚିନ୍ ଗୁଡ଼ା ପଡ଼ିଛି ନା ନାହିଁ, ସେଥିରୁ ପଡ଼ିଛି ନା ନାହିଁ, ମୁଁ ତାକୁ ଆନାଲିସିସ୍ କରିବି। ଆପଣ ଦେଖିବେ ମୁଁ ଯେଉଁଗୁଡ଼ା ପଢ଼ଉଛି ସେଗୁଡ଼ା ପଢ଼ିଛି କି ମୁଁ ବେକାର ପଢ଼ଉଛି। କେତେ ଏଇଠି ବହୁତ କୋଶ୍ଚିନ୍ ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ଆଡ଼ିସନାଲ୍ ଇନଫର୍ମେସନ୍ ବହୁତ କୋଶ୍ଚିନ୍ ପଡ଼ିଛି। ଯିଏ ମୋର କୋଶ୍ଚିନ୍ କି ନୋଟ୍ କରିଥିବ, ସିଏ ଜାଣିଥିବ ଏ କୋଶ୍ଚିନ୍ ପଡ଼ିଛି ନାହିଁ। ଆ ପରେ ନା ପରେ ମୁଁ ସିରିଜଟା ଅଛି, ସେଇଟା ମୁଁ ଆପଣଙ୍କୁ କରିବି। ବାସ୍, ଆଜି ଥିଲା ଏତିକି। ଆଉ ଗୋଟେ କଥା କ'ଣ, ଆପଣମାନେ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା କରୁଛନ୍ତି, ଏଇଟା ଟୋଟାଲି କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଯେତେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍। ଏମିତି ପୁରା ଲାଟେଷ୍ଟ ଇନଫର୍ମେସନ୍, ଯେକୌଣସି ଜବ୍ ରିଲେଟେଡ଼୍ ହେଉ ବା ଯେକୌଣସି କ୍ଲାସ୍, ଓଡ଼ିଶା ପୋଲିସ ହେଉ, ଆଗକୁ ପିଓ ହେଉ। ଦେଖନ୍ତୁ, 2023ଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଗକୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଅଛି, ବାଟାଲିୟନ୍ ବାହାରିବ, ଆମର ଫାୟାର ବାହାରିବ, ପିଓ ବାହାରିବ, ଟୋଟାଲି ସବୁତିକ କ୍ଲାସ୍ ଏଇଥିରେ ହେବ। ଆଉ ଗୋଟେ କ'ଣ, ଯେତିକ କ୍ଲାସ୍ ମୁଁ ପୂର୍ବରୁ କରିଛି, ଆର କ'ଣ କରିଛି ନା ଟୋଟାଲି ଯେଉଁ ପ୍ଲେ ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଇ ଦେଖନ୍ତୁ କେତେ ପଜିଟିଭ୍ କମେଣ୍ଟ ହେଉଛି, କେତେ ବଢ଼ିଆ କ୍ଲାସ୍ ହେଉଛି, ସବୁ ଏଭ୍ରିଥିଙ୍ଗ, ସବୁ କ୍ଲାସ୍ ଏମିତି ହେଉଛି। ଆପଣ ଯାଇ ଦେଖନ୍ତୁ, ନିଜେ କମେଣ୍ଟ ଦିଅନ୍ତୁ, ମୁଁ ମଝିରେ କିଛି କରିବିନି। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନହେଲେ କ୍ଲାସ୍କୁ ଦେଖନ୍ତୁ। କ୍ଲାସ୍ ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ନିଜକୁ ଯେତିକି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ମୋଷ୍ଟ ସେୟାର କରନ୍ତୁ। ବାସ୍, ଏତିକି ଥିଲା। ଆଜି ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 80ଟା ପଳେଇଥିଲା, ଆଜି ଆମେ ଦେଖିବା 81। 81 କୋଶ୍ଚିନ୍ କ'ଣ ହେଇଛି ନା Nobel Award was started in which year? ଆମର ଯେଉଁ ନୋବେଲ ଆୱାର୍ଡ଼ ଥିଲା, ସେ କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା ଆପଣ କୁହନ୍ତୁ ନା। ଆର ଆନ୍ସର୍ ହେବ, ମୁଁ କହିବା ଭିତରେ ଆପଣ ଟିକେ କହିଦେଉଥିବେ, ଲାଷ୍ଟକୁ ଲେଖିଥିବେ, ସାର୍ ଟୋଟାଲ୍ ମୋର 20ରୁ 15 ରହିଲା। ଆଉ ଯେଉଁଗୁଡ଼ା ମୁଁ ହୋମୱାର୍କ ଦେଉଛି ବା କମେଣ୍ଟ ୱାର୍କ ଦେଉଛି, ଆପଣ କମେଣ୍ଟରେ ଲେଖନ୍ତୁ। ଆଉ କ'ଣ କରନ୍ତୁ ନା ଗୋଟେ ପେନ୍, ନୋଟ୍ ଆଉ ଗୋଟେ ଧରନ୍ତୁ, ପେନ୍ ଆଉ ନୋଟ୍ ରଖନ୍ତୁ। ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ନୋବେଲ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ତାପରେ ଯାହା ସବୁ ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ଆପଣ ତାକୁ କ'ଣ କରିବେ ନା ଲେଖିବେ। ଏଇଠି ଦେଖନ୍ତୁ କ'ଣ ଦେଲା ନା ଇନ୍ which year started, ଯେଉଁ ନୋବେଲ ପ୍ରାଇଜ୍ ଦେଇଥିଲା, ଇଏ କେବେ ଷ୍ଟାର୍ଟେଡ଼ ହେଇଥିଲା? ଇଏ କେବେ ହେଇଥିଲା ନା 1901ରେ କ'ଣ ନା ନୋବେଲ ପ୍ରାଇଜ୍ ଷ୍ଟାର୍ଟେଡ଼ ହେଇଥିଲା। ଏଇ ଯେଉଁ ନୋବେଲ ପ୍ରାଇଜ୍ କ'ଣ ନା ଜଣେ ଅଛନ୍ତି କିଏ ନା ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲଙ୍କ ନାମରେ ଏଇଟା ନୋବେଲ ପ୍ରାଇଜ୍ ଦିଆହେଉଛି। ଏଇଠି ଆପଣଙ୍କୁ ବହୁତ ମାନେ ମ୍ୟାକ୍ସିମମ୍ ନାଇଁ ରିପିଟେଡ଼ କୋଶ୍ଚିନ୍ କ'ଣ ନା ନୋବେଲ ପ୍ରାଇଜ୍ ଯେଉଁ ଦିଆ ହୁଏ, ସେ କେତେ ତାରିଖରେ ଦିଆ ହୁଏ? ଆପଣ ଦେଖନ୍ତୁ, ନୋବେଲ ଯେଉଁ ପ୍ରାଇଜ୍ ସେ ଏଭ୍ରି ଡିସେମ୍ବର, ପ୍ରତି ଡିସେମ୍ବର, ପ୍ରତି ବର୍ଷ ଡିସେମ୍ବର 10ରେ କ'ଣ ହୁଏ ନା ନୋବେଲ ପ୍ରାଇଜ୍ ଦିଆ ହୁଏ। କାହାର ନା ଆଲଫ୍ରେଡ ନୋବେଲଙ୍କ ଜୟନ୍ତୀ ଅନୁସାରେ ବା ତାଙ୍କର ଜନ୍ମବାର୍ଷିକ ଅନୁସାରେ ନୋବେଲ ପ୍ରାଇଜ୍ଟା କେବେ ଦିଆ ହୁଏ ନା ଡିସେମ୍ବର 10। ଆଉ ଆପଣ କ'ଣ ନା ଯେଉଁ ଆଉ ଯେଉଁ କ'ଣ ନା ଇକୋନୋମିକ୍, ଏକ୍ସେପ୍ଟ ଇକୋନୋମିକ୍, ମାନେ ଇକୋନୋମିକ୍ ଛାଡ଼ି, ଏକ୍ସେପ୍ଟ କାହାକୁ ନା ଇକୋନୋମିକ୍ ଛାଡ଼ି ଆଉ ସବୁତିକ 1901ରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍। ଆଉ ଏଇଠି ଆପଣଙ୍କ ପାଇଁ ପ୍ରଶ୍ନ ଆସିବ ଯେ ଇକୋନୋମିକ୍ କେବେ ଦିଆଯାଇଥିଲା? ଆପଣ କ'ଣ କହିବେ ନା 1969ରେ କ'ଣ ହେଇଥିଲା ନା ଇକୋନୋମିକ୍ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତା ପୂର୍ବରୁ ଯେଉଁ ଥିଲା ଆମର କ'ଣ ନା ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଆମର ଲିଟରେଚର୍ ହେଉ, ପିସ୍ ହେଉ, ଏଗୁଡ଼ା ସବୁ କେବେ ନା ଉଣେଇଶହ 1901ରେ ହେଇଥିଲା। ଆଉ ଆମର ଇକୋନୋମି କେବେ ହେଇଥିଲା ନା 1969ରେ। ବାସ୍, ଆମର ଇକୋନୋମିକ୍ ହେଇଥିଲା। ଏଇଠି ମଧ୍ୟ କୋଶ୍ଚିନ୍ ଆସେ, the first Indian who receive Nobel Prize କିଏ ପାଇଥିଲେ ନା ରବୀନ୍ଦ୍ରନାଥ କ'ଣ? ରବୀନ୍ଦ୍ରନାଥ ଟାଗୋର। କେବେ ପାଇଥିଲେ ନା 1913 ମସିହା। ଦେଖନ୍ତୁ, ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆହେଲା 1901 ମସିହାରେ। ଠିକ୍ 12 ବର୍ଷ ପରେ କ'ଣ ହେଇଥିଲେ ନା ଆମ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ସେ ପାଇଥିଲେ ନୋବେଲ ପ୍ରାଇଜ୍। କେଉଁଥିରେ ନା ଲିଟରେଚରରେ। କେଉଁଥିରେ ଯଦି ପଚାରିଲା, ଆପଣ କହିବେ ଲିଟରେଚର। ବାସ୍, ଦେଖନ୍ତୁ, 1 ନମ୍ବର, 81 ନମ୍ବର ଖତମ। ଏମିତି ଡିଟୋ ଆମେ କରିବା ଗୋଟିଏ କୋଶ୍ଚିନ୍ ପରେ। ମୁଁ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି, ଆପଣ ତାକୁ ଲେଖନ୍ତୁ। ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଲା, which is the highest iron source? Highest iron source, ଆମେ ତ ଆଇରନ୍ ପାଉଛେ, ଯେକୌଣସି ଗୋଟେ ହାଡ଼ ଆମର ଯାହା ହଉ କି ବ୍ଲଡ଼ ହଉ, ଯେମିତି ଯାହା ଦେହଟା ଯଦି ଖରାପ ହେଲେ ଯେଉଁ ଆମେ ଆଇରନ୍ ବଟିକା ବା ଆଇରନ୍ ଟାବଲେଟ୍, ଯେଉଁ ଆଇରନ୍ ପାଉଛେ, ଏଇଟା କେଉଁଠୁ ପାଉଛେ? ଆଇରନ୍ଟା କେଉଁଥିରେ, କାହାଠାରେ ଅଧିକା ଅଛି? ଆପେଲରେ ଆଇରନ୍ ଅଛି ନା କ'ଣ ନା ଗ୍ରୀନ୍, ଯେତିକ ସବୁଜ ଜାତୀୟ ଗ୍ରୀନ୍ ଭେଜିଟେରିଆନରେ, ଗ୍ରୀନ୍ ଭେଜିଟେବୁଲରେ ଆଇରନ୍ ମାତ୍ରା ପ୍ରବଳ। ତେଣୁକରି 82ର ଆନ୍ସର୍ ହେଲା କେତେ ନା ଅପସନ୍ ବି। ବାସ୍, ସରିଲା, କମ୍ପ୍ଲିଟ୍। ନେକ୍ସଟ, ଯେଉଁଟା ହେବ ଅଧିକା ଆମେ ସେଇଟା କରିବା, ଯେଉଁଟା ହେବନି ସେଇଟା ଅଯଥା ଟାଇମ୍ ଆମେ ଲସ୍ କରିବା ନାହିଁ। ଦେଇଛି ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି। ଏ ଯେଉଁ ଗଦର ପାର୍ଟିର ହେଡ଼କ୍ୱାର୍ଟର କେଉଁଠି? ଆଗେ ଦେଖିଦେବା ଗଦର ପାର୍ଟି। ଏ ଯେଉଁ ଗଦର ପାର୍ଟି, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଗଦର ପାର୍ଟି ଏଷ୍ଟାବ୍ଲିଶ ହେଇଥିଲା 1913, 1913ରେ ଗଦର ପାର୍ଟି। ବହୁତ ସମୟ repeated star mark question. ଦେଖନ୍ତୁ, ବହୁତ ସମୟ ଆଇଛି ଯେ ଗଦର ଯେଉଁ ପାର୍ଟି ହେଲା, ଏଇ ଯେଉଁ ଗଦର ପାର୍ଟି, ଆହାର ହେଡ଼୍ କିଏ ଥିଲେ ନା ଲାଲ କ'ଣ ହରଦୟାଲ। କ'ଣ ହରଦୟାଲ କାହାର ଆର ଥିଲେ ହେଡ଼୍? କାହାର ହେଡ଼୍ ଥିଲେ ନା ଏଇ ଯେଉଁ ଗଦର ପାର୍ଟି ଥିଲା, ଗଦର ପାର୍ଟିର ହେଡ଼୍ ଥିଲେ କିଏ ନା ଲାଲ ହରଦୟାଲ। ଏଇ ଯେଉଁ ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି କେଉଁଠି ଥିଲା ନା ସେନ୍ ଫ୍ରାନ୍ସିସ୍କୋ। ସେନ୍ ଫ୍ରାନ୍ସିସ୍କୋ କାହାର ଥିଲା ନା ଗଦର ପାର୍ଟିର କ'ଣ ଥିଲା ନା ହେଡ଼କ୍ୱାର୍ଟର ଥିଲା। ବାସ୍, କମ୍ପ୍ଲିଟ୍। 83, 83। କେମିତି ଲାଗୁଛି ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ, ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା କିଏ ନା ଏଇ ଯେଉଁ ଦେଇଛି, ଏଇଟା ଓଲ୍ଡ, ଏଇଟା ଷ୍ଟାଟିକ୍ ଜିକେ ଦେଖରୁ ପଳେଇ ଆସିଲା ବା ଜୋଗ୍ରାଫି, ଆପଣ ଯାହା କୁହନ୍ତୁ। Which is the ancient name of Allahabad? ଆମର ଯେଉଁ ଏବେ ଆଲାହାବାଦ ଅଛି, ଆର ଆନସେଣ୍ଟ ମାନେ କ'ଣ? ମାନେ ପୁରୁଣା। ଯେମିତି ଆମର ଆଗରୁ ଥିଲା ଏବେ ଯେମିତି ଓଡ଼ିଶା ହେଲା, ଆଗରୁ କ'ଣ ଥିଲା? ଓଡ଼ିଶା। ଓଡ଼ିଶା ପୂର୍ବରୁ କ'ଣ ଥିଲା? କଙ୍କର କ'ଣ, ଏ ଯେଉଁ ଏମିତି ଯେମିତି ଥିଲା, ସେମିତି ଇଏ ଦେଇଛି ଆମର ଯେଉଁ ଆଲାହାବାଦ, ତାର ଆନସେଣ୍ଟ ନାମ ମାନେ ପୂର୍ବ ନାମ କ'ଣ ଥିଲା? ପୂର୍ବ ନାମ ଆଲାହାବାଦ କ'ଣ ଥିଲା? ତମେ ଆଖି ବୁଜି କହିଦେବେ ଆପଣ, ପ୍ରୟାଗରାଜ। ପ୍ରୟାଗରାଜ ଥିଲା କାହାର ନା ଆଲାହାବାଦର ପୂର୍ବ ନାମ ଥିଲା ପ୍ରୟାଗରାଜ। ବାସ୍, ନେକ୍ସଟ ସରିଲା। ନେକ୍ସଟ ଦେଖିବା। ଏବେ କୋଶ୍ଚିନ୍ଟା ଟିକେ ପୁରୁଣା ହେଇଗଲାଣି। ଏବେ କ'ଣ ପଚାରୁଛି ନା ଏଇ ଯେଉଁ ଧର ରେଲୱେ ଷ୍ଟେସନ୍ ସବୁ, ଭୁବନେଶ୍ୱର ରେଲୱେ ଷ୍ଟେସନ୍ କାହା ନାଁରେ ହେଇଗଲା କି ଝାନ୍ସୀ ରାଣୀ ରେଲୱେ ଷ୍ଟେସନ୍ କାହା ନାଁ ହେଇଗଲା, ଏବେ ଏଇ ପାଟର୍ନ କୋଶ୍ଚିନ୍ ପଳେଇ ଯାଉଛି। ଦେଖିବା ନେକ୍ସଟ କ'ଣ ନା 85। 85 କ'ଣ ଦେଉଛି? Why the colour of blood is red? ଏଇଟା ସତ କଥା, ଆମେ ଯେଉଁ ବ୍ଲଡ଼, ଆମ ଦେହରେ ଯେଉଁ ବ୍ଲଡ଼ ଅଛି, ତାହାର କଲର୍ କ'ଣ ହେଉଛି? ରେଡ଼୍। କ'ଣ ପାଇଁ ତାହାର କଲର୍ ରେଡ଼୍ ଦେଇଛି? ଏଇଠି ଦେଖିବା କ'ଣ ପାଇଁ ନା ଏଇଠି କ'ଣ ନା ଆମର ଗୋଟେ ପିଗମେଣ୍ଟ ଅଛି। କେଉଁ ପିଗମେଣ୍ଟ ନା ହିମୋଗ୍ଲୋବିନ୍। ଯେଉଁ ହିମୋଗ୍ଲୋବିନ୍ ପିଗମେଣ୍ଟ ଅଛି, ସେଥିପାଇଁ ଆମର କଲର୍ କ'ଣ ହେଉଛି ନା ରେଡ଼୍ ହେଉଛି। ସାର୍, ଆଉ କଲର୍ କ'ଣ ଖାଲି ରେଡ଼୍? କିଛି ଜଣ ଅଛନ୍ତି ଯାହାର କଲର୍ ହ୍ୱାଇଟ୍। ଆପଣ ବହୁତ ସମୟରେ ଏକ୍ଜାମ୍ ଆସିବ, ଏ ଚାରିଟା ଅପସନ୍, ଏମାନଙ୍କ ଭିତରୁ କାହାର କଲର୍ ହ୍ୱାଇଟ୍? ଆପଣ କ'ଣ ଲେଖିବେ ନା କକ୍ରୋଚ୍। କ'ଣ କକ୍ରୋଚ୍? କ'ଣ କକ୍ରୋଚ୍? କାହାର କକ୍ରୋଚର କଲର୍ କ'ଣ ନା ହ୍ୱାଇଟ୍। କ'ଣ ନା ହ୍ୱାଇଟ୍ କକ୍ରୋଚର। ଆଉ କାହାର କଲର୍ ବ୍ଲୁ ନା କ'ଣ ନା ଅକ୍ଟୋପସ୍। ଅକ୍ଟୋପସର କ'ଣ? ଅକ୍ଟୋପସର କ'ଣ ନା କଲର୍ ହେଉଛି କ'ଣ ନା ବ୍ଲୁ। ବାସ୍, ଗୋଟେ ଜାଣିଗଲେ ଆମର ମଣିଷର କଲର୍ ହେଉଛି ରେଡ଼୍। ରେଡ଼୍ କ'ଣ ପାଇଁ ନା ସେଥିରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଥିବାରୁ ତାର କଲର୍ ହେଉଛି ରେଡ଼୍। ତାପରେ କ'ଣ, କାହାର କଲର୍ ହେଉଛି ହ୍ୱାଇଟ୍ ନା କକ୍ରୋଚ। କକ୍ରୋଚର କଲର୍ ହେଉଛି ହ୍ୱାଇଟ୍, ଅକ୍ଟୋପସର କଲର୍ ହେଉଛି ବ୍ଲୁ। ବାସ୍, ଏଇଠି ଆପଣ 3 ମାର୍କ ଥୁଆ, 3 ମାର୍କ ବଢ଼ିଆ ପାଇଗଲେ। କେନି ଡାଉଟ୍? ପୁରା ମସ୍ତ। ଏମିତି ୱେରେ ଯିବା, କିଛି ଡରିବାର ନାହିଁ। ଏଇଠି ତାପରେ ଆସିଲା କ'ଣ? ପୁଣି ସେଇ ସାଇନ୍ସରୁ ଆସିଲା। ଦେଖିବେ, ସବୁ କୋଶ୍ଚିନ୍ ପୁରା ମିକ୍ସଅପ୍ କରି ଆପଣଙ୍କ ପାଇଁ ଆଣିଛି, ଆପଣ କିଛି ଟେନସନ୍ ନିଅନ୍ତୁନି। ଦେଇଛି, what is the source of energy in human body? ଆମ ଯେଉଁ ହ୍ୟୁମାନ୍ ବଡ଼ିରୁ ଯେଉଁ ଏନର୍ଜି ଆଉଛି, ଯେଉଁ ଆମେ କଥା କହୁଛେ, ନାଚୁଛେ, ଖାଉଛେ, ଗୀତ ଗାଉଛେ, ସେ ଯେଉଁ ଏନର୍ଜିଟା କେଉଁଠୁ ଆଉଛି? ପ୍ରୋଟିନ୍ ଆଉଛି ନା ଫାଇବର ଆଉଛି ନା ଗ୍ଲୁକୋଜ୍? ସମସ୍ତେ ଭାବୁଥିବେ ଗ୍ଲୁକୋଜ୍। କ'ଣ ପାଇଁ?
ଆମେ ଦୌଡ଼ି ସାରିଲା, ରନିଂ କରିସାରିଲା ପରେ କ'ଣ କରୁଛେ ନା ଗ୍ଲୁକୋଜଟା ପିଇ ଦେଉଛେ। ନାଇଁ, ଗ୍ଲୁକୋଜ ନାଇଁ, କାର୍ବୋହାଇଡ୍ରେଟ୍ରୁ କ'ଣ ହେଉଛି ଆମର ବହୁ ପରିମାଣ ଏନର୍ଜି ଯାଉଛି କେଉଁଠି ନା କାର୍ବୋହାଇଡ୍ରେଟ୍। ଏଇଠି ଯେତିକି ପ୍ରଶ୍ନ ପଚାରିବ, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆର ୟୁନିଟ୍ କ'ଣ, ଆପଣ କ'ଣ କହିବେ ନା ସାକାରାଇଡ଼୍। କ'ଣ କହିବେ ନା ସାକାରାଇଡ଼୍। ସାକାରାଇଡ଼୍ କାହାର ୟୁନିଟ୍ ନା କାର୍ବୋହାଇଡ୍ରେଟ୍ର ୟୁନିଟ୍ ହେଉଛି ସାକାରାଇଡ଼୍। ଏଇ ଯେଉଁ ସାକାରାଇଡ଼୍ କ'ଣ ନା ଇଏ ତିନି ଭାଗରେ ବିଭକ୍ତ ହେଇଛି। କ'ଣ ନା ମନୋସାକାରାଇଡ଼୍, ଆଉ ଗୋଟେ କ'ଣ ନା ଡାଇସାକାରାଇଡ଼୍, ଆଉ ଗୋଟେ କ'ଣ ନା ପଲିସାକାରାଇଡ଼୍, poly POLY polysaccharide, ଆଉ ଗୋଟେ କ'ଣ ପଲିସାକାରାଇଡ଼୍। ବାସ୍, କେଇଟା ହେଇଗଲା? ଗୋଟେ ହେଲା ମନୋସାକାରାଇଡ଼୍, ଆଉ ଗୋଟେ ଡାଇସାକାରାଇଡ଼୍, ଆଉ ଗୋଟେ କ'ଣ ହେଲା ପଲିସାକାରାଇଡ଼୍। ସାକାରାଇଡ଼୍ ଯଦି ପଚାରିଲା କାହାର ୟୁନିଟ୍, ଆପଣ ଆଖି ବୁଜି କ'ଣ କହିଦେବେ ନା କାହାର କାର୍ବୋହାଇଡ୍ରେଟ୍ର ୟୁନିଟ୍। ତିନି କାର୍ବୋହାଇଡ୍ରେଟ୍ର ୟୁନିଟ୍ ହେଉଛି କ'ଣ ସାକାରାଇଡ଼୍। ସାକାରାଇଡ଼୍ କେତେ ନା ମନୋସାକାରାଇଡ଼୍, ପଲିସାକାରାଇଡ଼୍, ଡାଇସାକାରାଇଡ଼୍। ବାସ୍, କମ୍ପ୍ଲିଟ୍ 86। ବର୍ତ୍ତମାନ ଯିବା 87। ଏଇ 87 ବଢ଼ିଆ କୋଶ୍ଚିନ୍ ଦେଇଛି, the one and only Pakistan who awarded with Bharat Ratna. ଏ ଯେଉଁ ଭାରତ ରତ୍ନ ଫାଷ୍ଟ ଦେଖିବା କ'ଣ ଇଏ ଦେଇଛି, କେଉଁ ପାକିସ୍ତାନ ପ୍ରଥମେ ଭାରତ ରତ୍ନ ପାଇଥିଲେ। ଆମେ ଭାବିବା କ'ଣ ଭାରତ ରତ୍ନ ମାନେ ଭାରତ ଲୋକ ପାଇବେ, ପାକିସ୍ତାନ ଲୋକ କେମିତି? ନାହିଁ, ଭାରତ ରତ୍ନ ହେଉଛି କ'ଣ ନା ଭାରତର, ଆମର ଯେଉଁ ଇଣ୍ଡିଆ ବା ଭାରତର ସେ କ'ଣ ହେଉଛି ନା ହାଏଷ୍ଟ ସିଭିଲିଆନ୍, ହାଏଷ୍ଟ କ'ଣ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ। ଏ ଯେଉଁ ଭାରତ ରତ୍ନ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍, କିନ୍ତୁ ବାହାର ଯେକୌଣସି କଣ୍ଟ୍ରିର ବି ଲୋକ ୟାକୁ ପାଇପାରିବେ। ଇଏ ଦେଇଛି ଫାଷ୍ଟ ପାକିସ୍ତାନ କିଏ ନା ଖାନ ଅବଦୁଲ ଗଫର ଖାନ। ଇଏ କେବେ ପାଇଥିଲେ ନା 1987 ମସିହାରେ ଖାନ ଅବଦୁଲ ଗଫର ଖାନ ପ୍ରଥମ ପାକିସ୍ତାନ ଯିଏକି ଭାରତ ରତ୍ନ ପାଇଥିଲେ। ଆଉ ଜଣେ ଲୋକ ମଧ୍ୟ ପାଇଥିଲେ, କିଏ ନା ବହୁତ ଫେମସ୍ ନା ସାଉଥ ଆଫ୍ରିକା ଜଣେ ଜାଣିଥିବେ, ନେସ୍ନା କ'ଣ ହଁ ନେଲସନ୍, ନେସ୍ନା ନେଲ୍ ଏନ୍ ଦେଖ ନେଲସନ୍ ମାଣ୍ଡେଲା। ମାଣ୍ଡେଲା ଆପଣ ଜାଣିଥିବେ, ନେଲସନ୍ ମାଣ୍ଡେଲା, ଯିଏକି ଉଣେଇଶହ ଠିକ୍ 3 ବର୍ଷ 1990 ମସିହାରେ ମଧ୍ୟ ସେଇ ଯେଉଁ ଭାରତର ଯେଉଁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ ସିଏ ମଧ୍ୟ ପାଇଥିଲେ। ଜଣେ ପାଇଥିଲେ ପାକିସ୍ତାନ କିଏ ନା ଖାନ ଅବଦୁଲ ଗଫର ଖାନ, ଆଉ ଜଣେ ସାଉଥ ଆଫ୍ରିକା ପାଇଥିଲେ ନ୍ୟାସନାଲ କ'ଣ ନା ମାଣ୍ଡେଲା। ବାସ୍, ଆପଣ ଜାଣିଗଲେ ଏଇଠି 87, 87। ଆପଣ କିଛି ଡାଉଟ୍ ଅଛି ଯଦି କୁହନ୍ତୁ, ଯେତିକି ଡାଉଟ୍ ଅଛି ଏଇଠି କ୍ଲିଅର୍ ହେଇଯାନ୍ତୁ, କିଛି ରଖନ୍ତୁନୁ। ଟୋଟାଲି ଏମିତି ୱେରେ ବୁଝା ହେବ, ମସ୍ତ ମସ୍ତ ବୁଝା ହେବ। ଏମିତି ପୁରା ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ଏ କ୍ଲାସ୍ ଚାଲିଲା, ଯେକୌଣସି ଆପଣ ପରୀକ୍ଷା ଦିଅନ୍ତୁ, ମୋର କ୍ଲାସ୍ ଦେଖନ୍ତୁ, ମୁଁ କହୁଛି ଦେଖନ୍ତୁ, ଯିଏ ଦେଇଥିବ ଜାଣିଥିବ ପୁରା 100% ସିଲେକ୍ଟିଭ୍ କୋଶ୍ଚିନ୍। ଏଇଠି ଆସିଲା 88 ନମ୍ବର କ'ଣ। ଆଉ ଏଇଠି ଟିକେ ପୂର୍ବରୁ କହିଦେଉଛି, ଏଇ ଯେଉଁ ଭାରତ ରତ୍ନ କେବେ ଆମର ଷ୍ଟାର୍ଟ ହେଇଥିଲା ବା କେବେ ନା 1954ରେ ଭାରତ ରତ୍ନ ଷ୍ଟାର୍ଟ ହେଇଥିଲା। ଆଉ ଫାଷ୍ଟ ଯେଉଁ ଇଣ୍ଡିଆନ୍ କାହାକୁ ଭାରତ ରତ୍ନ ମିଳିଥିଲା, ଏମିତି ମନେ ରଖିଦେବେ, ତିନି ଜଣଙ୍କୁ ଫାଷ୍ଟ ମିଳିଥିଲା। କିଏ ନା ଟ୍ରିପଲ୍ ଆର୍। ଟ୍ରିପଲ୍ ଆର୍ ଏବେ ତ ବାହାରିଥିଲା ଫିଲ୍ମ ଭଳିଆ, ଏମିତି ମନେ ରଖିଦେବେ। କିଏ ନା ରାଜଗୋପାଳଚାରୀ, ରାଜଗୋପାଳଚାରୀ। ଆଉ କିଏ ନା ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ। ଆଉ କିଏ ପାଇଲେ ନା ସି.ଭି. ରମନ, ଯେଉଁଟା ଖାଲି ଆପଣ ରମନ ମନେ ରଖନ୍ତୁ, ଏମିତି ମନେ ରଖନ୍ତୁ ଟ୍ରିପଲ୍ ଆର୍ ସି ନହେଲେ RRC railway recruitment cell. ଆର୍ କିଏ ହେଲା ନା ରାଜଗୋପାଳଚାରୀ, ଏଇଟା କିଏ ହେଲା ନା ଆମର ଆଉ ଗୋଟେ ଆର୍ କିଏ ହେଲେ ନା ରାଧାକୃଷ୍ଣ, ଆଉ ସିରେ କିଏ ସି.ଭି. ରମନ ହେଲା। ବାସ୍, ଏଇ ତିନି ଜଣ ହେଇଥିଲେ କିଏ କି ନା ଫାଷ୍ଟ ଭାରତ ରତ୍ନ, ଇଣ୍ଡିଆର ଫାଷ୍ଟ ଭାରତ ରତ୍ନ ଯଦି ପଚାରିବେ କିଏ ପାଇଲେ, ଏଇ ତିନି ଜଣ। ଆପଣ ଯଦି ଟ୍ରିପଲ୍ ଆର୍ରେ ମନେ ରଖନ୍ତୁ ବା ଆର୍ ଆର୍ ସିରେ ମନେ ରଖନ୍ତୁ, ଆପଣଙ୍କ ଇଚ୍ଛା। ଆପଣ ଦୁଇଟି ସର୍ଟକଟ୍ ବତେଇଲି, ଆପଣ ଯାହା କରିବେ। ନେକ୍ସଟ ଦେଖିବା କେତେ ନା 88। 88, what is the chemical name of vitamin C? ଦେଖନ୍ତୁ, ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଭିଟାମିନ୍ର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣିବି। ବହୁତ ପିଲା କମେଣ୍ଟ କରୁଛନ୍ତି ଭିଟାମିନ୍ ଆଣିବା ପାଇଁ, ବ୍ୟସ୍ତ ହୁଅନ୍ତୁନି। ତାହା ପୂର୍ବରୁ ମୁଁ କହୁଛି, ଯଦି କ୍ଲାସ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ଆପଣ ସିଓର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେୟାର କଲେ ସିନା ସବସ୍କ୍ରାଇବ୍ ହେବ। ଆପଣ ନିଜେ ସବସ୍କ୍ରାଇବ୍ କରି ଯଦି ଖାଲି ଭିଡ଼ିଓଟା ଦେଖିଦେବେ, ଟିକେ ମାନେ ସେୟାର କରନ୍ତୁ। ସେୟାର କଲେ ସିନା ଅଧିକା ପିଲା ଆସିଲେ ମୋତେ ନିଜକୁ ମୋଟିଭେଟ୍ ଟିକେ ଲାଗିବ, ମୋତେ କ୍ଲାସ୍ କରିବା ଭଲ ଲାଗିବ। ଆପଣ ଯେମିତି କରୁଛନ୍ତି, ପୁରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପୁରା ବିନ୍ଦାସରେ କ୍ଲାସ୍। ମୁଁ ଆପଣଙ୍କ ପାଇଁ ଯେମିତି ପରିଶ୍ରମ କରୁଛି, ଟିକେ ଆପଣ ମୋ ପାଇଁ ପରିଶ୍ରମ କରନ୍ତୁ, ବାସ୍ ସରିଲା। ଦେଇଛି, what is the chemical name of vitamin C? Vitamin ସିର କେମିକାଲ ନେମ୍ କ'ଣ ନା କୁହନ୍ତୁ। ଭିଟାମିନ୍ ସିର କେମିକାଲ ନେମ୍ ହେଉଛି କ'ଣ ନା ଆସ୍କର୍ବିକ୍ କ'ଣ ଏସିଡ୍। ଆସ୍କର୍ବିକ୍ ଏସିଡ୍ ଲେଖିନି ଆପଣ ଲେଖିଦେବେ ଆସ୍କର୍ବିକ୍ ଏସିଡ୍। ଏଇଠି ଦେଖିଦେବା କ'ଣ ନା ଭିଟାମିନ୍ ସି କ'ଣ ନା ଫ୍ୟାଟ୍ ନା ୱାଟର ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ ହେଉଛି, ୱାଟର ଯେଉଁ ସଲ୍ୟୁବୁଲ୍ ହେଇଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍ କ'ଣ ନା ବି ସି। ଏଇ ଯେଉଁଠି ଦେଖିଦେବା, ଆଉ କିଛିଟା ଭିଟାମିନ୍ ଦେଖିବା, ତାର ଇମ୍ପୋର୍ଟାଣ୍ଟ ନା। ଗୋଟାଏ ହେଉଛି କ'ଣ ନା ବି ୱାନ୍। ବି ୱାନ୍ର କ'ଣ ନା ଥାଇମିନ୍। ବି ୱାନ୍ର ଭିଟାମିନ୍ କ'ଣ ନା ବି ୱାନ୍। ଏଇ ଯେଉଁ ବି ୱାନ୍କୁ ଆମେ କ'ଣ କହୁ? ତାର କେମିକାଲ ନେମ୍ କ'ଣ ନା ଥାଇମିନ୍। କ'ଣ? THYMIN, thiamine. ଏଇ ବି ଡେଫିସିଏନ୍ସି, ବିର ଅଭାବ ହେଲେ କ'ଣ ହେଲା? ବହୁତ ସମୟ ଏକ୍ଜାମ୍ ରାଇଜ୍ କ'ଣ ନା ବେରି ବେରି। ବି ଅଭାବ ହେଲେ କ'ଣ ହୁଏ ନା ବେରି ବେରି। ଆଉ ବି ଥ୍ରୀ, ବି ଥ୍ରୀରେ କ'ଣ କୁହେ? ଫ୍ଲାଇବୋ ଫ୍ଲେଭିନ୍। ତାପରେ ବି ଥ୍ରୀ, ବି ଥ୍ରୀ ପଳେଇଲା, ସରି, ଏଇଟା ବି ଟୁ ପଳେଇଲା। ବି ଟୁର କ'ଣ? ଫ୍ରାଇବୋଫ୍ଲାଭିନ୍। ତାପରୁ ଆସିଲା ଆମର କ'ଣ ନା ବି ଥ୍ରୀ। ଏଇ ଯେଉଁ ବି ଥ୍ରୀ କ'ଣ ହେଉଛି? ନିଆସିନ୍। ନିଆସିନ୍। ଏଇଟା ସବୁ କ'ଣ ମୁଁ ରଖୁଛି କେମିକାଲ ନେମ୍ କାହାର ନା ବି ଥ୍ରୀର ହେଲା ନିଆସିନ୍। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ କାହାର ହେଲା ନା ବି ସେଭେନ୍। ବି ସେଭେନ୍ କ'ଣ ହେଲା? ବାୟୋଟିନ୍, ବାସ୍। ଆଉ ଗୋଟେ ବି ନାଇନ୍ କ'ଣ ହେଲା ନା ମ୍ୟାଲିକ୍ ଏସିଡ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କହିଲି, ଆହୁରି ମଧ୍ୟ ଅଛି, ସେଟା କହିଲେ ସରିବନି। ମୁଁ ସେଥିପାଇଁ କ'ଣ ଅଛି ନା ଭିଟାମିନ୍ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଆପଣ ଆରାମରେ ପଚାରିବ, ବି ୱାନ୍ ଅଭାବ ହେଲେ କ'ଣ ହୁଏ? ବେରି ବେରି। ବି ୱାନ୍ର କେମିକାଲ ନେମ୍ କ'ଣ ନା ଥାଇମିନ୍। ବି ଟୁର କେମିକାଲ ନେମ୍ କ'ଣ ନା ଫାଇବ୍ରୋଜିମ୍। ବି ଥ୍ରୀର କେମିକାଲ ନେମ୍ କ'ଣ ନା ନିଆସିନ୍। ବି ସେଭେନ୍ର କେମିକାଲ ନେମ୍ କ'ଣ ନା ବାୟୋଟିନ୍। ବି ନାଇନ୍ର କେମିକାଲ ନେମ୍ କ'ଣ ନା ମାଲିକ୍ ଏସିଡ୍। ବାସ୍, କମ୍ପ୍ଲିଟ୍। ଛଅ ସାତଟି ଆପଣଙ୍କୁ କହିଦେଲି କେମିକାଲ ନେମ୍, ପୁରା କରିଦିଅନ୍ତୁ। ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି ନା ଆପଣ ଲେଖନ୍ତୁ। ନେକ୍ସଟ ଦେଖିବା, which of the following planet contain only one satellite? One satellite ୟାଙ୍କ ଭିତରୁ କାହାର ଅଛି ନା ଆର୍ଥ। ଏଇ ଯେଉଁ ଆର୍ଥକୁ ଆମେ କ'ଣ କହୁ ନା ବ୍ଲୁ ପ୍ଲାନେଟ୍। କ'ଣ କହୁ ନା ବ୍ଲୁ ପ୍ଲାନେଟ୍। ଆର୍ଥକୁ ଆମେ କ'ଣ କହୁ ନା ବ୍ଲୁ ପ୍ଲାନେଟ୍। କାହାକୁ ଆମେ କହୁ ନା ଆର୍ଥକୁ ଆମେ କହୁ। ଆଉ ସବୁଠାରୁ ବଡ଼ ଆମର ଯେଉଁ ପ୍ଲାନେଟ୍ ବା ଯେଉଁ ଆମର ସୋଲାର ସିଷ୍ଟମ୍ ଅଛି, ସେ କିଏ ନା ଜୁପିଟର। ଜୁପିଟର ଯେଉଁ ଅଛି, ସେଥିରେ ମଧ୍ୟ ଯେଉଁ ଅଛି କ'ଣ ଆମର ଯେଉଁ ସାଟେଲାଇଟ୍ ଅଛି, ତାକୁ ଆମେ କ'ଣ ଗୋଟେ ସାଟେଲାଇଟ୍ ଅଛି ଜୁପିଟର ଗୋଟେ, ଆପଣଙ୍କ ପାଇଁ ଏଇଟା ରହିଲା କମେଣ୍ଟ ୱାର୍କ। ଜୁପିଟର ଯେଉଁ ସାଟେଲାଇଟ୍ ଅଛି, ତାକୁ କେଉଁ ସାଟେଲାଇଟ୍ କହୁ? ସେ କ'ଣ ମ୍ୟାନ୍ ମେଡ଼୍ ନା କ'ଣ, ସେଇଟା ଟିକେ ମୋତେ ଆପଣ କହିବେ। ନେକ୍ସଟ ଦେଖିବା କ'ଣ ନା 90 ନବ 90 ଦେଇଛି କ'ଣ ନା କେଶରୀ। ଏଇ ଯେଉଁ କେଶରୀ ବହୁତ ଥର, ଏଇ ଯେଉଁ କେଶରୀ ନ୍ୟୁଜ୍ ପେପର ଆ ପୂର୍ବରୁ କେତେ ଥର କହିଛି ଏକ୍ଜାମ୍, ଏ ଯେଉଁ ପରୀକ୍ଷାରେ ବା ମୋ କ୍ଲାସ୍ରେ, ଆପଣ ସୀମା ନାହିଁ। ଏ କେଶରୀ କାର ନ୍ୟୁଜ୍ ପେପର? ଏଇଟା ଆପଣଙ୍କ ପାଇଁ କମେଣ୍ଟରେ ଖାଲି ଲେଖିଦେବେ ସାର୍, 90ର ଅପସନ୍ ବି କି ସି ଲେଖିଦେବେ, ବାସ୍ ଏତିକି। ଏଇ କେଶରୀ ଆନି ବେସାନ୍ତ ନେଇ ମୁଁ କେତେ ଥର କହିଛି, କେଶରୀ କାର, ଆନି ବେସାନ୍ତ କ'ଣ, କେଶରୀ ଆନି ବେସାନ୍ତ କ'ଣ ଲେଖିଦେଲେ। ହୋମ୍ ରୁଲ୍ ଲିଗ୍, ଏଇ ହୋମ୍ ରୁଲ୍ ଲିଗ୍ ଆଇଲା ମାନେ ଏଇ କେଶରୀ ୱାର୍ଡ଼ଟା ମୁଁ କେତେ ଥର କହି ତାର ସୀମା ନାହିଁ। ଯିଏ ପୂର୍ବ ଭିଡ଼ିଓ ଦେଖିଛନ୍ତି ଦେଖନ୍ତୁ, ନହେଲେ ଟୋଟାଲି ପ୍ଲେ ଲିଷ୍ଟ ସବୁତିକ ହିଷ୍ଟ୍ରି, ପଲିଟି ଯେତିକ ଯାକ ଅଛି ସବୁତିକ ପ୍ଲେ ଲିଷ୍ଟ ଦେଇଦେବି, ଆପଣ ଆରାମରେ ଯାଇ ଦେଖିକି ଜାଣିପାରିବେ। ନେକ୍ସଟ ଦେଖିବା କ'ଣ ନା ବଢ଼ିଆ କୋଶ୍ଚିନ୍, ପେଙ୍ଗଙ୍ଗ ଲେକ୍, ଲେକ୍ ମାନେ କ'ଣ? ହ୍ରଦ, is situated which state? ଏଇ ଯେଉଁ ପେଙ୍ଗଙ୍ଗ ଲେକ୍ ଅଛି, ଇଏ କେଉଁ ଷ୍ଟେଟ୍ରେ ସିଚୁଏଟେଡ୍ ଅଛି? ଷ୍ଟେଟ୍ ଦେଇଦେଇଛି, ଏଇଟା ଯିବ ଷ୍ଟେଟ୍ ବା ୟୁଟି ଦେଇଥାନ୍ତା, ଷ୍ଟେଟ୍ ବା ୟୁଟି। ଏ କେଉଁଠି ଅବସ୍ଥିତ ଅଛି ନା ଲଦାଖର ଅଛି। ଆଉ ଆମେ କ'ଣ କରିବା, କିଛିଟା ଇମ୍ପୋର୍ଟାଣ୍ଟ ଲେଖିଦେବା। ଉଲର ଲେକ୍, ଯେଉଁ ଉଲର, WULO, Wular, ଯେଉଁ ଉଲାର ଲେକ୍ ଅଛି, ଇଏ କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ପୁଲିତ, PULICT, Pulit କେଉଁଠି ନା ଆନ୍ଧ୍ରପ୍ରଦେଶ। ସର୍ଟ ଫର୍ମ ଲେଖିଦେଲି AP। ଆଉ ରହିଲା କ'ଣ ନା ଆମର ଯେଉଁ ଇନ୍ଦିରା ସାଗର ଲେକ୍, ଇନ୍ଦିରା ସାଗର ଲେକ୍ ଇଏ କେଉଁଠି ଅବସ୍ଥିତ ଅଛି ନା ଇନ୍ଦିରା ସାଗର ଲେକ୍ କେଉଁଠି ଅଛି ନା ଏମପିରେ ଅବସ୍ଥିତ ଅଛି। କିଏ ନା ଇନ୍ଦିରା ସାଗର ଅଛି। ଆଉ ଯେଉଁ ରହିଲା, ଆଉ ଗୋଟେ ଜାଣିଥିବେ ଡାଲ ଲେକ୍, ଡାଲ ଲେକ୍ କେଉଁଠି ଅଛି ନା ସିଏ ମଧ୍ୟ ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆଉ ଲଦାଖ ଏଠି ସବୁ ଟିକେ ବଷ୍ଟ ଆଉ ଫେମସ୍ ଅଛି। ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁଠି ଏଇଠି କ୍ଲିକ୍ ହୁଏ, କେଉଁଠି ଦେଖନ୍ତୁ, ଇଏ ଗୋଟେ ଉଲାର ଲେକ୍ ହଉ, ଡାଲ ଲେକ୍ ହଉ, ଏ ପୁଲିଟ ଲେକ୍ ହଉ, ଇନ୍ଦିରା ସାଗର, ଏଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେଙ୍ଗଙ୍ଗ, ଏ ପାଞ୍ଚଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଲେକ୍। ବହୁତ ସମୟ ଏକ୍ଜାମ୍ ରିପିଟ୍ ହେଇଛି। ଆପଣ କ'ଣ କରନ୍ତୁ, ମୁଁ ଯାହା କହିଲେ ଆଡ଼ିସନାଲ୍ ଲେଖିଦିଅନ୍ତୁ। ନେକ୍ସଟ ଦେଖିବା କେତେ? 92। ଏ ଯେଉଁ 92 ଦେଲା ଦେଇଛି, in which year NABARD was establishment? NABARD କେବେ ଏଷ୍ଟାବ୍ଲିଶ ହେଲା? ଆପଣ କେବେ ହେଇଥିଲା ନା 1982, 1982ରେ ନାବାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା। ଆଉ ବହୁତ ସମୟ ଏକ୍ଜାମ୍ରେ ହେଇଛି, ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି? ଆଖି ବୁଜି ଲେଖିଦେବେ କେଉଁଠି ନା ମୁମ୍ବାଇ। ନାବାର୍ଡ଼ ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ମୁମ୍ବାଇ। ବାସ୍, ନେକ୍ସଟ ସରିଲା। ତାପରେ ଦେଖିବା କେତେ? Munda is the main tribe of which state? ମାନେ ମୁଣ୍ଡା କାହାର ମୁଖ୍ୟ ଟ୍ରାଇବ୍, ମାନେ କ'ଣ, କାହାର ମୁଖ୍ୟ ପ୍ରଥା, ମାନେ ଜାତି। ଏ ଯେଉଁ ଆମର ଅଛି ଜାତି ଅଛି କାହାର, ଧର ମୁଣ୍ଡା ଅଛନ୍ତି, ସାନ୍ତାଳୀ ଅଛନ୍ତି, ଏ ଯେଉଁ ଆଦିବାସୀ ଯେଉଁ ଅଛନ୍ତି ତାଙ୍କର ସବୁ। ଏ ଦେଇଛି ମୁଣ୍ଡା ଯେଉଁ ଅଛି ସେ କାହାର, ମାନେ କେଉଁ ଷ୍ଟେଟ୍ରେ ଅଛି ଅଧିକ ପରିମାଣ ମୁଣ୍ଡା ବା ମେନ୍ ଟ୍ରାଇବ୍ କାହାର ନା ଝାଡ଼ଖଣ୍ଡର ଅଛି। କାହାର ନା ଝାଡ଼ଖଣ୍ଡ। ଅପସନ୍ ବି କ'ଣ ହେବ ନା ଝାଡ଼ଖଣ୍ଡ ହେଲା। ନେକ୍ସଟ ଦେଖିବା କେତେ ନା 94। 94 ଦେଇଛି, who was the chief in Akbar court? ଏ ଯେଉଁ who was the commander in chief Akbar court? ଆମର ଯେଉଁ ଆକବର କୋର୍ଟ ଥିଲେ, ତାଙ୍କର ଯେଉଁ ଥିଲେ ନଅ ଜଣ ଜୁଏଲ ଥିଲେ। ସେଥିପାଇଁ ଫାଷ୍ଟ ଆସିବ, ଆକବର କୋର୍ଟ କେତେ ଜଣ ଥିଲେ ନା ନଅ ଜଣ ଜୁଏଲ ଥିଲେ। ଏଇ ଯେଉଁ ଦେଇଛି ନଅ ଜଣ ଜୁଏଲଙ୍କ ମଧ୍ୟରୁ ତାଙ୍କର ଯିଏ ଯେଉଁ କମାଣ୍ଡର ଥିଲେ, ତାଙ୍କର ଯେଉଁ ଥିଲା କ'ଣ ଥିଲା, ଯେଉଁ ଆର୍ମି ଥିଲା ଯାହା ବି ଥାଉ, ସେ ଯେଉଁ ତାର କମାଣ୍ଡର କିଏ ଥିଲେ ନା ମାନସିଂ ଥିଲେ କମାଣ୍ଡର। କିଏ ଥିଲେ ନା ମାନସିଂ। ଆଉ ଜଣେ ଥିଲେ, କିଏ ଥିଲେ ନା ଯେଉଁ ତୋଡ଼ରମଲ। ତାହେଲେ ସିଏ କ'ଣ ଥିଲେ ନା ସିଏ ଥିଲେ କ'ଣ ହେଲା ଫାଇନାନ୍ସ ମିନିଷ୍ଟର, ମାନେ ପୁରା ଅର୍ଥମନ୍ତ୍ରୀ। ସେ ଯେଉଁ ଫାଇନାନ୍ସ, ଆକବରଙ୍କ ଯେତିକ ଫାଇନାନ୍ସ ଟଙ୍କା ପଇସା କାରବାର ଇଏ ବୁଝୁଥିଲେ। କିଏ ନା ତୋଡ଼ରମଲ। ଆଉ ବୀରବଲ କ'ଣ ନା ବୀରବଲ ଥିଲେ କ'ଣ ନା ଆଡ଼ମିନିଷ୍ଟ୍ରେଟର, ଆଡ଼ମିନିଷ୍ଟ୍ରେଟିଭରେ ଥିଲେ କିଏ ନା ବୀରବଲ। ଆଙ୍କୁ ଅନ୍ୟ ନାମରେ ଆମେ କ'ଣ କହୁ ନା ମହେଶ ଦାସ। ମହେଶ ଦାସ ମଧ୍ୟ କାହାକୁ କୁହାଯାଏ ନା ବୀରବଲକୁ କ'ଣ କୁହାଯାଏ ନା ମହେଶ ଦାସ। ଆଉ ଜଣେ ଫେମସ୍ ଥିଲେ କିଏ ନା ତାନସେନ। ତାନସେନ କ'ଣ ଥିଲେ ନା ମ୍ୟୁଜିସିଆନ୍। ମ୍ୟୁଜିସିଆନ୍ ଥିଲେ ତାନସେନ। ତାଙ୍କୁ ଅନ୍ୟ ନାମରେ କ'ଣ କହୁ? ରାମତନୁ ପାଣ୍ଡେ। ରାମତନୁ ପାଣ୍ଡେ। କ'ଣ? ରାମତନୁ ପାଣ୍ଡେ। ବାସ୍, ବୁଝିଗଲେ। ଏତିକି ଆଡ଼ିସନାଲ୍ ଇନଫର୍ମେସନ୍ ମାରିଲେ। ଆଜି ଟିକେ ମୋ ଭଏସ୍ ସ୍ଲୋ ହେଉଥିବ, ସେଥିପାଇଁ ଆପଣ ମ୍ୟାନେଜ୍ କରିଦେବେ। ଯେହେତୁ ମୁଁ ଟିକେ ଆଜି ଆମର ଏଠି ମାଇକ୍ ଫାଇକ୍ ଟିକେ ଅସୁବିଧା ଅଛି, ସେଥିପାଇଁ ଟିକେ ଆଜି ଭଏସ୍ କ୍ଲିୟର ମାନେ ସ୍ଲୋ କରୁଛି। ଆପଣ ଟିକେ ମ୍ୟାନେଜ୍ କରି ଆଜି କ୍ଲାସ୍ଟା ଦେଖିଦିଅନ୍ତୁ। ଦେଖିବା କେତେ? 95। 95 କ'ଣ ଦେଖିଛି ନା which article is known the soul of the constitution? ଆମର ଯେଉଁ କନଷ୍ଟିଟ୍ୟୁସନ୍ ସୋଲ୍ କେଉଁ ଆର୍ଟିକିଲ୍ ଏଇଟା କୁହାଯାଇଛି, ଡେସ୍କ୍ରାଇବ୍ କରାଯାଇଛି କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ କେତେ ନା 32। ଆର୍ଟିକିଲ୍ 32 ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ୍ ଏଇଟା ଆମର କୁହାଯାଇଛି, ତ କନଷ୍ଟିଟ୍ୟୁସନ୍ ସୋଲ୍ ଅଫ୍ ଯେଉଁ କୁହାଯାଇଛି କନଷ୍ଟିଟ୍ୟୁସନ୍। ଆଉ କିଏ କହିଛନ୍ତି ନା ବି ଆର୍ କ'ଣ ନା ଆମ୍ବେଦକର। ବି ଆର୍ କ'ଣ ନା ଆମ୍ବେଦକର ଆକୁ କହିଛନ୍ତି। କାହାକୁ ନା ଏଇ ଯେଉଁ ଆମର ଆର୍ଟିକିଲକୁ ସୋଲ୍ ଅଫ୍ କହିଛନ୍ତି। କିଏ କହିଛନ୍ତି? ବି ଆର୍ ଆମ୍ବେଦକର। ଆଉ ଏ 32 ଆମ ଜାଣିଛ ଯେଉଁ ରିଟ୍ସ ଅଛି, ରିଟ୍ ଯେଉଁ ପାଞ୍ଚଟା ବା ରିଟ୍ ଅଛି, ତାକୁ କ'ଣ ନା 32ରେ କିଏ ନା ସୁପ୍ରିମକୋର୍ଟ ରିଟ୍ସ ଲଗେଇ ପାରିବେ। ଆଉ ହାଇକୋର୍ଟ କେତେ ଲଗେଇ ପାରିବେ? ଆପଣଙ୍କ ପାଇଁ ହୋମୱାର୍କ ରହିଲା। ହାଇକୋର୍ଟ ଏ ଯେଉଁ ରିଟ୍ସ ରହିଲା ଯେଉଁ 32ରେ ଯଦି ସୁପ୍ରିମକୋର୍ଟ ଲଗେଇଲେ, ହାଇକୋର୍ଟ ଯେତେବେଳେ ରିଟ୍ସ ଲଗାଉଛନ୍ତି ସେଟା କେତେତମ ଆର୍ଟିକିଲରେ ଯାଉଛି? ବାସ୍, ଦେଖିଦିଅନ୍ତୁ। ନେକ୍ସଟ ଦେଖିବା 96। 96 ଦେଇଛି, which gas is use in chips packet? ଆମ ଯେଉଁ ଚିପ୍ସ ପ୍ୟାକେଟ୍ ଅଛି ସେଥିରେ କେଉଁ ଗ୍ୟାସ୍? ସେଥିରେ କେଉଁ ଗ୍ୟାସ୍ ନା ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। ଆଉ ଏଇ ଯେଉଁ ପ୍ରୋପେନ୍ ଆଉ ଏ ବ୍ୟୁଟେନ୍ ଏ କେଉଁଥିରେ ନା LPG। ଆମେ ଯେଉଁ ଗ୍ୟାସ୍ ଆମେ ଜାଳୁଛେ ସେଥିରେ କ'ଣ ନା ପ୍ରୋପେନ୍ ଆଉ ବ୍ୟୁଟେନ୍ ମିଶିକି LPG ଅଛି। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ କ'ଣ ନା ଚିପ୍ ପ୍ୟାକେଟ୍, ଯେଉଁ ଚିପ୍ସ ଆମେ ଯେଉଁ ଖାଉଛେ ସେଇ ପ୍ୟାକେଟ୍ରେ କ'ଣ ମ୍ୟାକ୍ସିମମ୍ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆହେଉଛି। ହେଲା, ସରିଲା। ନେକ୍ସଟ ଦେଖିବା କେତେ ନା 97। ଟିକେ ସ୍ପିଡ଼ କରିଦେଉଛି। Article 31 has been remove for fundamental right in which year? ଏ ଯେଉଁ ଆର୍ଟିକିଲ୍ 31 ଦେଇଛି, ଏ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା କେଉଁ ଇୟରୁ ଏଇଟା ରିମୁଭ୍ ହେଇଗଲା? କେଉଁ ଇୟରୁ କୁହନ୍ତୁ ଆପଣ ନା ଆର ଆନ୍ସର୍ କେଉଁ ଦେଖିଦିଅନ୍ତୁ। ଆର ଆନ୍ସର୍ ହେଉଛି କେତେ ନା 1978 ମସିହାରେ ଆମ ଯେଉଁ 31 ଆର୍ଟିକିଲଟା ରିମୁଭ୍ ହେଇଗଲା। କେଉଁ ନା ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ ହେଇଗଲା। ତାପରେ ଦେଇଛି ଏୟାରଫୋର୍ସ ଡେ। ଆମେ ଯେଉଁ Air Force Day, Army Day, Naval Day ଏସବୁ ପାଳୁଛୁ, ଡେରୁ ଗୋଟିଏ କ୍ୱେଶ୍ଚିନ୍ ପଡ଼ିବା କଥା ପଡ଼ିବ, ସେ ଯେକୌଣସି ଡେରୁ ପଡ଼ୁଛି ପଡ଼ୁ। ତେଣୁକରି ଯେଉଁ ଦେଇଛି ଏ ଯେଉଁ ଏୟାରଫୋର୍ସ ଡେ ଦେଇଛି, ଇଏ କେବେ ହେଇଛି? ଆପଣ କ'ଣ କରିବେ ନା 8 ଅକ୍ଟୋବରରେ ଏୟାରଫୋର୍ସ ଡେ। 8 ଅକ୍ଟୋବରରେ ଆମେ କ'ଣ କରେ ନା ଏୟାରଫୋର୍ସ ଡେ ପାଳୁ। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଲା, ପ୍ରେଜେଣ୍ଟ ଚିଫ୍ ମାନେ ବର୍ତ୍ତମାନ ଏୟାରଫୋର୍ସର ମୁଖ୍ୟ କିଏ ଅଛନ୍ତି? ଆପଣଙ୍କ ପାଇଁ ରହିଲା ହୋମୱାର୍କ। ବାସ୍, ଦେଖିବା ନା ନେକ୍ସଟ କେତେ ନା 99 ହେଇଛି। What is the ideal temperature of rice cultivation କେତେ? ଆର ଆନ୍ସର୍ କିଛି ପଢ଼ିବା ଦରକାର ନାହିଁ। Option B, 20 degree Celsius to 30 degree ସେଲସିୟସରେ ଆମର ରାଇସ୍ କ'ଣ ହେଉଛି ନା କଲ୍ଟିଭେସନ୍ ହେଉଛି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 100 ନମ୍ବର ଶେଷ କୋଶ୍ଚିନ୍। ଦେଖିଦେବା କ'ଣ ଦେଇଛି ନା highest contributor state in GDP। ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଦେଇଛି, ଏ ହାଏଷ୍ଟ ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍ ଅଧିକ ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛି? ଆର ଆନ୍ସର୍ ଆଖି ବୁଜିକି କରିଦେବ, ଅପସନ୍ ବି ମହାରାଷ୍ଟ୍ର। ଆଉ କିଛି ନାହିଁ, ବାସ୍ କମ୍ପ୍ଲିଟ୍ ହେଇଗଲା। ଟୋଟାଲି ପାଞ୍ଚଟି ପାର୍ଟରେ ଆପଣ 100ଟି MCQ, ବଛା ବଛା MCQ ମୁଁ କମ୍ପ୍ଲିଟ୍ କରେଇଦେଲି। ଦେଖନ୍ତୁ, ଯଦି ମୋର କ୍ଲାସ୍ ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଛି, ଆପଣ ସିଓର 100% ଆକୁ କ'ଣ କରନ୍ତୁ, ଆଗେ ସେୟାର କରନ୍ତୁ। ଆପଣ ଯଦି ମୋର ପୁରୁଣା ଷ୍ଟୁଡେଣ୍ଟ ଯଦି ସେୟାର କରନ୍ତୁ, ଯଦି ନ୍ୟୁ ଷ୍ଟୁଡେଣ୍ଟ, ନ୍ୟୁ ୟୁଜର୍ ଯିଏ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ନିଜେ ଆଗେ ସବସ୍କ୍ରାଇବ୍ କରି ତାପରେ ସେୟାର କରନ୍ତୁ। ବାସ୍, ଆଜି ଥିଲା ଏହି ପ୍ରକାର ପୁରା ଲାଟେଷ୍ଟ ଆପଣ ସବୁ ପ୍ରକାର ଇନଫର୍ମେସନ୍ ଯୋଗାଇବି ଆଉ ଟୋଟାଲ୍ ସବୁତିକ ସିଲାବସ୍ ଆମେ କମ୍ପ୍ଲିଟ୍ କରିବା। ବାସ୍, ଏତିକି ଥିଲା ଆଜିର video. Thank you, thanks for watching.